ମୁଁ ସ୍ୱାଗତ ଜଣାଉଛି ସୁନିତା ମ୍ୟାଡାମ, ଆଜିର ସ୍ପେଶାଲ ସେସନ, ପ୍ରଥମ ସେସନ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନମସ୍କାର, ନମସ୍କାର ମ୍ୟାଡାମ।
ଯାହା କିଛି ପାଇଛି ସାର୍, ଆପଣଙ୍କ ଆଶୀର୍ବାଦରୁ ସାର୍।
ସବୁ ସେଇ ଭଗବାନଙ୍କର ଇଚ୍ଛା ମ୍ୟାଡାମ, ଆପଣଙ୍କର ବିଶ୍ୱାସ ଭରସା ହିଁ ଏଇ ସବୁ ପାଇବାର ଆପଣଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ବ୍ଲେସିଂ ପାଇଛନ୍ତି। ମ୍ୟାଡାମ, ଆରମ୍ଭରୁ ଆମେ ଜାଣିବା ଆପଣଙ୍କର ପରିଚୟ। ଆମର ଦୁଇ ତିନି ଜଣ ବନ୍ଧୁଗଣ ଅଛନ୍ତି, ଆପଣଙ୍କ ପରିଚୟ ଜାଣିନାହାନ୍ତି। ଆପଣଙ୍କ ପରିଚୟ ଏବଂ ଆପଣ ଯାହା କିଛି ଇମ୍ପ୍ଲିମେଣ୍ଟ କରିଛନ୍ତି ତାର ରହସ୍ୟ ଆପଣ କହି ଚାଲନ୍ତୁ, ମୁଁ ମଧ୍ୟ ଶିଖୁଛି ଆପଣଙ୍କ ଠାରୁ ଆଜି।
ମୋ ନାଁ ସୁନିତା ପୃଷ୍ଟି, ଗଞ୍ଜାମ ବାଲିପଦରୁ। ରହସ୍ୟ ତ ପ୍ରଥମ କଥା ହେଲା, ମୁଁ ଯେତିକି ମୋ ପୁଅ ପାଇଁ ଟେନସନ ଥିଲି, ପ୍ରଥମ ହେଲା ଖୋଜିଲି ମାନେ ସବୁ ତା ପାଇଁ, ମାନେ ଯୋଉ ଟେନସନରେ ଥିଲି, ସେଥିପାଇଁ ସବୁ ପ୍ରକାର ମାନେ ଯେତେବେଳେ ଖୋଜିଲା ପରେ ମୋ ଦିବ୍ୟ ଶକ୍ତି ମୁଁ ଫେସବୁକରୁ ପାଇଥିଲି। ଦିବ୍ୟ ଶକ୍ତି ଯେତେବେଳେ ପାଇଲି, ଯୋଉ ପ୍ରାୟ ଆଜିକାଲି ସବୁ ପ୍ରକାର ଯେମିତି ଫେକ୍ ରେ ସବୁ ଆସୁଛି, ମୋର ସେଇଟା ବେଶୀ ଡର ଥିଲା। କାହିଁକି ନା 10,000 ଟଙ୍କା ସେତେବେଳକୁ ଥିଲା 6 ମାସ ପାଇଁ କୋର୍ସଟା ଆମର। 10,000 ଦିଦି କାଳେ ଏତେ ସବୁ ଡର ଥିଲା ସାରଙ୍କର, କାଳେ ସବୁ ଯୋଉ ଯାକ ମାନେ ଫେକ୍ ରେ ସବୁ ପଳଉଛି, ପଇସା ନେଇଯାଉଛନ୍ତି ସମସ୍ତେ। ବହୁତ ବେଶୀ ମୋବାଇଲ ଉପରେ ଏତେ ଜାଣିନଥିଲି, କିନ୍ତୁ ଯେତିକି ଜାଣିଛି ମୋବାଇଲରେ ସବୁ କାଳେ ନେଇଯାଉଛନ୍ତି ପଇସା ପତ୍ର। ସାରଙ୍କର ବହୁତ ଆକାଉଣ୍ଟ ଫେକାଉଣ୍ଟ ସବୁ ଯାକ ଅଛି, ତାଙ୍କ ମୋବାଇଲ ଯଦି ପଇସା ଛାଡିଦେଇ ତାହେଲେ ପଳେଇବ, ଏମିତି ପୁରା ନେଗେଟିଭ କଥା ବହୁତ ମୋ ମନରେ ଡର ଥିଲା। ଆପଣଙ୍କ ପାଖକୁ ମତେ ବହୁତ ଥର ଫୋନ କରିଥିଲି, ତାପରେ ମୋ ପାଖକୁ ଆଞ୍ଚଲ ମ୍ୟାଡାମ ମୋର ଥିଲେ, ତାଙ୍କ ପାଖକୁ ମତେ ବହୁତ ଥର ଫୋନ କରିଥିଲି। ସେମାନେ ସବୁ ଫୋନ କଲା, ମୋ ପାଖକୁ ମତେ ବାରମ୍ବାର ଫୋନ କଲେ, ମତେ ପଇସା ଦେବା ପାଇଁ ମତେ ଡର ଲାଗିଲା। ତାଙ୍କ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟରୁ ପଠେଇଲି ଭାବି ମ୍ୟାଡାମ ମତେ ବୁଝେଇଥିଲେ ଯେ ଯଦି ତମେ ଅନ୍ୟ ଆକାଉଣ୍ଟରୁ ପଠେଇବ, ତମେ ସେଇଟା ତମକୁ ଆଉଥରେ କାର ହେଲେ ସେଇଟା ଫେକ୍ ହବ ନା ନାଇଁ। ତାପରେ ଭାଇଙ୍କୁ ହେଲେ ମଧ୍ୟ ଇନକ୍ୱାରି ପାଇଁ ପଠେଇଥିଲି ଜୟପୁରରେ ସେଠି ଦେଖିବା ପାଇଁ। ଭାଇ କହିଲେ ଯେ ଏଇ ଜାଗାରେ ତାଙ୍କେ ଏବେ ଗୋଟେ ବର୍ଷେ ହେଲା କରିଛନ୍ତି। ମୁଁ କହିଲି ତାଙ୍କେ ତ କହୁଛନ୍ତି 2-3 ବର୍ଷ ହେଲା ଆମର ହେଲାଣି ଏଇଠି, କିନ୍ତୁ ବର୍ଷେ କଣ କହୁଛନ୍ତି? ହେଲେ ତାଙ୍କେ ସେଇଠି ହେଲେ ମଧ୍ୟ ମତେ ରେଜଲ୍ଟ ପୁରା 100% ମିଳିଲାନି। ତଥାପି ଡର ଭୟରେ ହେଇକିରି ବହୁତ କଷ୍ଟରେ ଗୋଟେ ମାସେ ପୁରା ଇନକ୍ୱାରି ପରେ ମୁଁ ଦିବ୍ୟ ଶକ୍ତିରେ ଜଏନ୍ କରିଥିଲି ମୋ ପୁଅକୁ। ଦିବ୍ୟ ଶକ୍ତି ପରେ ତାପରେ ଯେତେବେଳେ ଜାଣିଲି କି ମନି ମିରାକେଲ ହଉଛି, ମନି ମ୍ୟାଜିକ ହଉଛି ସବୁ ଜାଗାରେ, ମନି ମ୍ୟାଜିକ ଫାଷ୍ଟ ଆଟେଣ୍ଡ କଲି, ତାପରେ ମନି ମିରାକେଲରେ ଆଟେଣ୍ଡ କଲି। ତାପରେ ଯେତେବେଳେ ଜାଣିଲି ଯେ ମନି ମିରାକେଲ ଆଟେଣ୍ଡ କଲା ପରେ ସାର୍ ଆପଣଙ୍କ ପାଖକୁ ମଧ୍ୟ ବାରମ୍ବାର ଫୋନ କଲି ଯେ ମୋ ପୁଅର ଯଦି ଚେଞ୍ଜ ହେଇଯିବ ନା, ମୋ ପୁଅ ଯୋଉ ପ୍ରକାର ମାନେ ଗୋଟେ ଅନ୍ୟ ସାଇଡରେ ସେ ପଳେଇଥିଲା, ମାନେ ଫ୍ରି ଫାୟାର ଯୋଉ ଗେମ୍ ଖେଳିକି ବହୁତ ମାନେ ଲୋ ପୁରା ହେଇଯାଇଥିଲା, ପୁରା ଏମିତି ମାଇଣ୍ଡ ତାର ଗୋଟେ ଡିଷ୍ଟର୍ବାନ୍ସ ବେଶୀ ହେଇଥିଲା, ତା ଲାଗି ମତେ ବହୁତ ଟେନସନ ହେଇଯାଇଥିଲା। ତାପରେ ଆପଣଙ୍କୁ ପଚାରିଲି, କେବଳ ମନି ପାଇଁ ଯେତିକି ମୁଁ ଯାଇଥିଲି, ସେଥିପାଇଁ ମୋ ପୁଅ ଲାଗି ମୁଁ ବେଶୀ ଯାଇଥିଲି। 100 ଟୁ 100% ମୋ ପୁଅ ପାଇଁ ଯିବାର ମୋର ବେଶୀ ଇଚ୍ଛା ଥିଲା। କାହିଁକିନା ପାଠ ତ ଯୋଉ ପ୍ରକାର ଡାଉନ ତ ହେଇଥିଲା ହେଇଥିଲା, ପୁଣି ତାର ମାଇଣ୍ଡରେ ଡିଷ୍ଟର୍ବାନ୍ସ ବେଶୀ ହେଇଗଲା। ଆଉଟ ସାଇଡରେ ପଇସା ମାନେ ପଇସା ଏଇଠି ଅନ୍ୟ ଖର୍ଚ୍ଚ ସେ ବହୁତ କରିଛି, ପ୍ରାୟ ଲକ୍ଷେ ଟଙ୍କା ପାଖାପାଖି ସେ କରିଛି। ସେଇଟା ସେଠି ସେ ଫ୍ରି ଫାୟାର ଲାଗିଲେ ମତେ ଆଉ ଟିକେ ବେଶୀ ଟେନସନ ଥିଲା। ସେଇଠିକି ଆସିଲା ପରେ ଯେତେବେଳେ ଗଲି ହେରି ସେଠି ଯିବା ପାଇଁ ମଧ୍ୟ ସାରଙ୍କୁ ମାନେ ଗୋଟେ ଥର ମୁଁ କ୍ୟାନସେଲ କରିଥିଲି ଯିବାଟା। ସେକେଣ୍ଡରେ ଆଉ ଥରେ କଣ ହେଇଛି ନା, ଯିବା ପାଇଁ ଯେତେବେଳେ ବାହାରିଲୁ, ଶ୍ୱଶୁରଙ୍କ ବର୍ଷିକିଆ ଯିବା 2 ଦିନ ପରେ ଯିବା ନାହିଁ କଲେ, ଘରେ ଗେଷ୍ଟ ଅଛନ୍ତି, ସାର୍ ମତେ ମନା କଲେ। ମୁଁ ଯିବାର ଅଛି ମାନେ ଯିବି, ଆଉ କିଛି ମତେ ଆଉ ଟେନସନ ନେବା, ଯିବାର ଅଛି ଆମକୁ। ସାରଙ୍କୁ ମନା କଲା ପରେ ମୁଁ କହିଲି ପୁଅକୁ ହଷ୍ଟେଲ ଛାଡିଥାନ୍ତ ତାହେଲେ ସେତିକି ପଇସା ଖର୍ଚ୍ଚ ହେଇଥାନ୍ତା ନା, ତମେ ଯିବାରେ ଗୋଟେ ଥର କେବଳ ମୋ କଥା ଶୁଣିକି ଚାଲ, ମତେ ଆଉ ତମକୁ କେବେ ମୁଁ ପ୍ରେସ୍ କରିନି ଯେ ତମକୁ ଆଉ ଯିବା ପାଇଁ କେବେ। ସାର୍ ଟୋଟାଲି ମତେ ମନା କରିଥିଲେ ଯିବା ପାଇଁ। ତାଙ୍କୁ ଗୋଟେ କେବଳ ରିଲେ କରିଥିଲି, ମୁଁ କହିଲି ଭାଇ ତ ସେଇଠି ଅଛନ୍ତି, ତମେ ଚାଲ, ବାଧ୍ୟତାମୂଳକ ହିଁ ଯିବା ପାଇଁ। ଏତେ ପ୍ରେସ୍ କରିକି ନେବା ପର୍ଯ୍ୟନ୍ତ ସାର୍ ଯେ ମାନେ ଆପଣ ମତେ ଡରିଥିଲେ ନା, ଆଉ ଗୋଟେ କୋଉ ମ୍ୟାଡମ ଟା ଗୋଟେ ଯାଇଥିଲେ, ତାଙ୍କ ହଜବେଣ୍ଡ ସେଠୁ ହ୍ୟାଣ୍ଡସେକ୍ ନ କରିକି ଫେରି ପଳେଇ ଆସିଲେ। ମୋ ମାଇଣ୍ଡରେ ସେ ଗୋଟେ ଜିନିଷ ବି ରହିଯାଇଥିଲା, କାଳେ ସାର୍ ଯିବେ ପଳେଇ ଆସିବେ କୁଆଡେ। ତ ସାର୍ କେମିତି ଯିବାଟା ମାନେ ପୁରା ମାନେ ଭଗବାନଙ୍କୁ ଏତିକି ଡାକୁଥିଲି, ତାଙ୍କେ ସାର୍ ଯାଇକି ହାତ ସାରଙ୍କ ସହିତ ମିଶେଇ ଦିଅନ୍ତୁ, ବାସ୍ ମୋର ସେତିକି ଡର ଭୟ ଛାଡିଯିବ। ତାପରେ ଆପଣଙ୍କ ସହିତ ଯେତେବେଳେ ହାତ ମିଶେଇଲେ, ସେ ଫାଷ୍ଟ ଦିନ କ୍ଲାସରେ ଟିକେ ବି ଆମର ଦି ଜଣ ଜାଗାର ମାନେ ସାରଙ୍କ ତ ଟୋଟାଲି କିଛି ହିଁ ନଥିଲା, ବିଶ୍ୱାସ ହିଁ ନଥିଲା। ସାର୍ ଯାଇଛନ୍ତି କେବଳ ଯାଇଛନ୍ତି, ଫାଷ୍ଟ ଦିନ ବିଶ୍ୱାସ ହିଁ ନଥିଲା। ସେକେଣ୍ଡ ଦିନ ଯୋଉ ବିଶ୍ୱାସରେ ବସିଲେ, ତାଙ୍କର ମନି ଉପରେ ଯୋଉ କନେକ୍ସନ ହେଲା, ସେଇଠୁ ସାରଙ୍କର ଯେହେତୁ ଆସିଲା ପୁରା ଆପଣଙ୍କ ଉପରେ ବିଶ୍ୱାସ ପଳେଇ ଆସିଲା ତାଙ୍କର। ମୋର ତ ପୁରା ଫାଷ୍ଟ ଦିନରୁ ହିଁ ଆପଣଙ୍କ ଉପରେ ବିଶ୍ୱାସ, ଯେତେବେଳେ ମନି ମିରାକଲ ପଳେଇଲି ନା, ମୋର ପୁରା ଫାଷ୍ଟ ଦିନରୁ ହିଁ ବିଶ୍ୱାସ ପଳେଇ ଆସିଲା। ସେଠୁ ଆସିଲା ପରେ ବି ମଧ୍ୟ ପୁଅର କିନ୍ତୁ ଯେତିକି ଚେଞ୍ଜ ଦେଖିନଥିଲି କି ସାରଙ୍କ ବି ଚେଞ୍ଜ ଦେଖିନଥିଲି। ଯାହା ଯାହା ଶିଖିକି ସେଇଠୁ ଆସିଲି ସେମାନଙ୍କ ପାଇଁ ସେତିକି ୟୁନିଭର୍ସ ପାଖରେ ମୁଁ ସେ ଜଣେଇଲି ସେମାନଙ୍କ ପାଇଁ। ଆପଣଙ୍କ ସହିତ ମଧ୍ୟ ପର୍ସନାଲ ମଧ୍ୟ ବହୁତ ଥର ସାରଙ୍କ ଉପରେ ବହୁତ କମ୍ପ୍ଲେନ କରିଛି। ସାର୍ ଏଇନି ମୋ କଥା ଶୁଣୁନାହାନ୍ତି, ସାର୍ ଏମିତି କମ୍ପ୍ଲେନ କରୁଛନ୍ତି, ସବୁ ଯାହା ନେଗେଟିଭ କଥା କରୁଛନ୍ତି, ବାରମ୍ବାର ଫୋନ କରିବାରେ ମଧ୍ୟ। ସେଇଠୁ ଆସିଲା ପରେ ଏତିକି ଯେତେବେଳେ ସାରଙ୍କ କହିଲେ, ସାରଙ୍କୁ କିନ୍ତୁ ଏତିକି ଡର ଥିଲା ଯେ ଆପଣଙ୍କ ଉପରେ କିନ୍ତୁ ଡର ଥିଲା ତାଙ୍କର ସାରଙ୍କର। ଆପଣ ଯଦି ଫୋନ କରିଦେଇ କୋଉଟା କହିଦି, ତାଙ୍କର ଏଇଟା କିନ୍ତୁ ଗୋଟେ ଡର ଭୟ ଥିଲା ସାରଙ୍କର। ଯିନି ବାପା ଥିଲା ସମୟରେ ତାଙ୍କେ ଯିନି ଡରନ୍ତି, ବାପା ଗଲା ପରେ ଯିନି ଡର ଭୟ ଛାଡିଗଲା, ସେମିତି ଆପଣଙ୍କ ଉପରେ ତାଙ୍କେ ସବୁବେଳେ ଡର ଭୟ ତାଙ୍କର ଥିଲା। କିନ୍ତୁ ୟୁନିଭର୍ସକୁ ମୁଁ ଯୋଉ ଦିନ ଜାଣିଲି ୟୁନିଭର୍ସ ଏତେ ବିଶ୍ୱ ଶକ୍ତି, ଯିଏ ଯୋଉଟା କି ସେଠୁ ଶିଖିକି ଆସିଲା ପରେ ସେଇଟା ବିଶ୍ୱାସ ମୋର ଏତେ ଆହୁରି ବଢିଗଲା। ସବୁବେଳେ ମାନେ ୟୁନିଭର୍ସକୁ ଜଣାଏ ଯେ ଯୋଉଟା ମୋର ମାନେ ୱିଶ ପୂରଣ ହେବା ପାଇଁ, ପ୍ରଥମ ୱିଶ ପୂରଣ ହେବା ପାଇଁ ସେଇଠୁ ଆସିଲା। ସେଇଟା ହିଁ ମୁଁ ଆପଣଙ୍କୁ ଭଲ ଇଏ କରିଥିଲି। ଆପଣ ମତେ ମନା କରିଥିଲେ ସ୍ମାର୍ଟ କୋର୍ସ କରିବା ପାଇଁ। ଯୋଉଦିନ ମନି ମିରାକଲ କଲି, ମୁଁ ଫାଷ୍ଟ ଦିନ ହିଁ ଆପଣଙ୍କ ସାଙ୍ଗେ କଥା ହେଇଥିଲି ଇଏ କରି ସ୍ମାର୍ଟ କୋର୍ସ କରିବା ପାଇଁ। ଆପଣ ମତେ ମନା କରିଦେଇଥିଲେ, ସ୍ମାର୍ଟ କୋର୍ସ ହେଇପାରିବନି। ତ ମୁଁ କହିଲି, ସାର୍, କୋଉ ଉପାୟରେ ହେଇପାରିବ ତ ତାହେଲେ ମୋ ପୁଅକୁ ଜଏନ କରନ୍ତୁ, କାହିଁକି ନା ସେ ତାର ଯୋଉ ପାଠ ପଢା ଯୋଉ ଖରାପ ହେଇଯାଇଛି, ସେଇଟା ପାଇଁ ମତେ ବେଶୀ ଇଚ୍ଛା ଥିଲା। ହେଲେ ଆପଣ କହିଲେ, ଯଦି ଗୋଟେ ଉପାୟ ଅଛି, ଯଦି 10 ଜଣ ପିଲାକୁ ତମେ କରିପାରିବ, ତାହେଲେ ଆଉ ଏକ୍ସଟ୍ରା ଗ୍ରୁପ କରିବାର ଅଛି। କାହିଁକି ଦେଢ ମାସ ହେଲା ଆମର ସ୍ମାର୍ଟ କୋର୍ସ ଆରମ୍ଭ ହେଇସାରିଲାଣି, ଆଉ ହେଇପାରିବନି, ମନା କରିଥିଲେ। କିନ୍ତୁ ଯେତେବେଳେ ୟୁନିଭର୍ସ ପାଖରେ ଯେତେବେଳେ ଶିଖିକି ସେଇଠୁ ଆସିଲି, ସେଇଟା ପ୍ରଥମେ ୟୁନିଭର୍ସ ପାଖରେ ମୁଁ ଜାଣିଲି ଯେ ମୋ ପୁଅ ସ୍ମାର୍ଟ କୋର୍ସ କରିବ, ସ୍ମାର୍ଟ କୋର୍ସ କରିବ। ତାପରେ ଡେଟ୍ ବି ଦେଇ ଦେଇଥିଲି, ସେଠି 11 ତାରିଖରେ ଡେଟ୍ ଦେଇଥିଲି, ସେ ଡେଟ୍ ରେ ହିଁ ସେ କରିବ ବୋଲି ସ୍ମାର୍ଟ କୋର୍ସ। ଯିଏ ୟୁନିଭର୍ସକୁ ଜଣେଇଥିଲି, ହୁଏତ ଆଉ ଗୋଟେ 15 ଦିନ ଲେଟ୍ ହେଇଗଲା, କିନ୍ତୁ ସେ ସ୍ମାର୍ଟ କୋର୍ସ କଲା। ଆପଣ ସେଇଟା ରାଜି ହଁ କରିଲେ। ତାପରେ ପୁଣି ଆପଣ 10ଟା ପିଲା ହେଲେନି, ଆମେ ସେଇଠି ମୁଁ ସାରଙ୍କ ସହିତ, ଆଶୁତୋଷ ସାର୍ ଆଉ ରାମକୃଷ୍ଣ ସାରଙ୍କ ସହିତ କଥା ହେଇକିରି ସେ ସବୁ ସେଇଠି ଯେତିକି କରିଥିଲୁ। ତାପରେ ଆସିଲା ପରେ ସେମାନେ ସବୁ ରାଜି ହେଲେ। ସ୍ମାର୍ଟ କୋର୍ସ ହିଁ ପ୍ରଥମେ ହେଲା ଯେତେବେଳେ ମୁଁ ଖୁସି ହେଇଗଲି ପୁରା, ଯାହା ହଉ ସ୍ମାର୍ଟ କୋର୍ସରେ ମତେ ଆଡମିସନ ମିଳିଲା ବୋଲି। ଆପଣ ଦିଥର ତିନିଥର ଲାଗି ପଚାରିଲି, ମନା କରିଦେଇଥିଲେ ମତେ ସ୍ମାର୍ଟ କୋର୍ସ ପାଇଁ। ମାନେ ସିଲେକ୍ସନ ହେଇଥିଲା ପୁଅ, ସେ ସମୟରେ ମୁଁ କରିନଥିଲି, କାହିଁକିନା ମୋ ସେ ସମୟ ଟାଇମ ନଥିଲା, ମୁଁ କରିପାରିନଥିଲି। ଯେତେବେଳେ ମତେ ସମୟ ହେଲା, ଯେତେବେଳେ ଜାଣିପାରିଲି ସବୁ ବିଷୟରେ, ପୁଅ ପାଇଁ ସେଟା ଯେତେବେଳେ ଫାର୍ଷ୍ଟ ଟାଇମ ପାଇଁ ଅଳ୍ପ ଦିନ ଭିତରେ, ଗୋଟେ ମାସେ ବି ମାସ ଭିତରେ ପୁଅ ସ୍ମାର୍ଟ କୋର୍ସ କରିପାରିଲା। ସେକେଣ୍ଡରେ କଲି ଗାଡି ପାଇଁ ଫାଷ୍ଟ, ତାପରେ କଲି ସେକେଣ୍ଡରେ। ଯେତେବେଳେ ଗାଡି ପାଇଁ କଲି, ଗାଡି ପାଇଁ କଲା ସମୟରେ ମୁଁ ଯେତେବେଳେ କିଛି ଡେଟ୍ ଦେଇନଥିଲି କି କୌଣସି, ମାନେ ଖାଲି କେବଳ ଗାଡି ମାଗିଛି ୟୁନିଭର୍ସକୁ, କୌଣସି ଡେଟ୍ ଦେଇନଥିଲି ଫାର୍ଷ୍ଟ ଟାଇମ। ହେଲେ କିନ୍ତୁ ସେଇଟା ବି ସକ୍ସେସଫୁଲ ନ ହେବା ଲାଗି ମତେ ବହୁତ ମନରେ କଷ୍ଟ ହେଇଥିଲା, 4 ମାସ ଲାଗିଲା ମତେ। କିନ୍ତୁ ୟୁନିଭର୍ସକୁ ଆଉ ଗୋଟେ ଜିନିଷ ଜଣେଇଥିଲି ଯେ ଯୋଉ ଗାଡି ଆସେ ନା, ସାରଙ୍କର ବେଶୀ ମତେ ଦରକାର, ତାଙ୍କର ଇଣ୍ଟରେଷ୍ଟ ଥିବାର ଅଛି, ତାଙ୍କେ ନିଜେ ମତେ ଆସିକି କହିବାକୁ ପଡିବ। ସବୁବେଳେ ମାନେ କଣ୍ଟିନ୍ୟୁ 3 ମାସ ମତେ ପୁରା କଣ୍ଟିନ୍ୟୁ ୟୁନିଭର୍ସକୁ ଜଣେଇଥିଲି, ମତେ ଯୋଉ ମାନେ ଗାଡି ଯୋଉ ଆସିବ, ସାରଙ୍କର ପୁରା ଇଣ୍ଟରେଷ୍ଟ ଥିବାର ଅଛି ସେ ଗାଡି ଉପରେ। ସାର୍ ଆସିକି ମତେ ଜଣେଇବେ ଯେ ସେ ଗାଡି ମୁଁ ଆମକୁ ଆଣିବାର ଅଛି, ଆମେ ଆଣିବା ସେ ଗାଡି, ଏମିତି ସବୁ ଜଣେଇବେ। କିନ୍ତୁ ସାରଙ୍କର 3 ମାସ ପର୍ଯ୍ୟନ୍ତ କୌଣସି ଇମ୍ପ୍ରୁଭ ଦେଖିଲିନି ତ ମତେ ଟିକେ ମନ କଷ୍ଟ ହେଇଥିଲା। ମୁଁ ଆଉ କହିଲି ଆଉ ୟୁନିଭର୍ସକୁ ଜଣେଇବାର ନାହିଁ। ତାପରେ ଗୋଟେ ଦିନ ପରେ ମୁଁ କହିଲି ନାଇଁ, ମୁଁ ଜଣେଇବାର ଅଛି ମାନେ ଜଣେଇବି, ମୁଁ ଯେମିତି ହଉଛି ମତେ ସକ୍ସେସଫୁଲ କାମ ଦରକାର ମତେ ଅଛି। ହେଲେ 2 ଦିନ ଖଣ୍ଡେ ମଝିରେ କରିନଥିଲି, ପୁଣି ୟୁନିଭର୍ସକୁ ଜଣେଇ ନଥିଲି ମନ ଖରାପରେ। ପୁଣି କହିଲି କି ମୋ ଦରକାର ଅଛି ୟୁନିଭର୍ସକୁ, ମତେ ୟୁନିଭର୍ସ ହଉଛନ୍ତି ମୋର ବାପା, ସିଏ ମତେ ଦେବାର ଅଛି ମାନେ ଦେବେ ବାଧ୍ୟ। ଯେତେବେଳେ ଜଣେଇଲି, ତାପରେ 3 ମାସ ପରେ ଗୋଟିଏ କ୍ଲାରିଟି ମିଳିଲା ଯେ ସାରଙ୍କର ମାନେ ଇଚ୍ଛା ଶକ୍ତି ଥିଲା ଗୋଟେ ପୁରୁଣା ଗାଡି ଆଣିବି, ମୋର କିନ୍ତୁ ଆରମ୍ଭରୁ ଇଚ୍ଛା ଅଛି ନୂଆ ଗାଡି ଆଣିବାର। କଣ ପାଇଁ ସାରଙ୍କୁ ନୂଆ ଗାଡି ଆଣିବାକୁ ଇଚ୍ଛା ନଥିଲା? ତାଙ୍କର ସେ ମାନେ ସବୁବେଳେ ଗାଡି ଖରାପ ହିଁ, ଆମର ଯୋଉ ନୂଆ ଗାଡି ଆସିଛି ସେ ପୁରା ଆରମ୍ଭରୁ ହିଁ ଖରାପ ଚାଲିଛି ଗାଡି। ଖାଲି ଆମର ନାହିଁ ଯେ ଗଞ୍ଜାମ ଜିଲ୍ଲାର ଯେତିକି ଲୋକ ଆଣିଛନ୍ତି ସେ ଗାଡିକି ସମସ୍ତେ ଖରାପ ବୋଲି ପ୍ରୋଗ୍ରାମିଂ କରିଛନ୍ତି। ସାର୍ ମଧ୍ୟ ସେ ପ୍ରୋଗ୍ରାମିଂ କରିଛନ୍ତି। ସାରଙ୍କୁ ମୁଁ ବୁଝି ସାରିଲି ଯେ ତମେ ତାକୁ ଯଦି ଭଲ ପାଇବ, ଯଦି ଭଲ, ତାହେଲେ ସେ ସେଇଟା ତମକୁ ଭଲ ଲାଗିବ, ଭଲ ଜିନିଷ। ଏମିତି ସାରଙ୍କୁ ପ୍ରତିଦିନ ମାନେ ବୁଝେଇ ବୁଝେଇ ଲାଷ୍ଟକୁ ସାର୍ କଣ କଲେ, ଯେତେବେଳେ ଆମର ଗାଡି ଖରାପ ହେଲା, ସାର୍ ନିଜେ ଗ୍ୟାରେଜ କି ଯାଇକି ତାଙ୍କୁ ପଚାରିଲେ ଯେ ସେ ଗାଡିର କଣ ସବୁ ମାନେ ସବୁଠୁ ଇଜି ପଏଣ୍ଟ, ଗୋଟେ ଗୋଟେ ପଏଣ୍ଟ ଲାଗି କୌଣସି ଓଡିଶା ଗଞ୍ଜାମ ସାରା ଲୋକ କେହି ବି ସେ ଗାଡି ଖରାପ ବୋଲି ସମସ୍ତେ ପ୍ରୋଗ୍ରାମିଂ କରିଛନ୍ତି। ଯେତେବେଳେ ସାର୍ ଯାଇକି ଆସିଲେ ସେଠୁ, ମାନେ ମୁଁ 3 ମାସ ପରେ ସାରଙ୍କ କ୍ଲାରିଟି ମିଳିଲା ଯେ ସାର୍ ନିଜେ ଯେତେବେଳେ ଗ୍ୟାରେଜ କି ଗଲେ, ଯେତେବେଳେ ସେ ଏମିତି କହିଲା, ସାରଙ୍କ ସେଇଠୁ ଇଣ୍ଟରେଷ୍ଟ ବଢିଲା ଯେ ଗାଡି ଆଣିବେ। ତାପରେ ସାର୍ ସେଠି ସମସ୍ତଙ୍କୁ, ତାପରେ ଆସିଲା ପରେ ଗାଡି ତିଆରି ହେଇକି ଆସିଲା, ସମସ୍ତେ ଯେତିକି ଆମ ଦିଅରଙ୍କୁ କହିଲେ ସେ ବିଷୟରେ, ଗାଡି କୋଉ ପ୍ରକାର କେମିତି ଚାଲିବା ପାଇଁ। ଗୋଟିଏ ପଏଣ୍ଟରେ, କିନ୍ତୁ ଗୋଟିଏ ପଏଣ୍ଟରେ ସେ ଗାଡି ଏତେ ଇଜି, ବହୁତ ବଢିଆ ସେ ଗାଡି। ତାପରେ ଆମ ଦିଅରଙ୍କୁ କହିଲେ, ଦିଅର ତା ବାସି ଦିନ ସବୁ ଶୁଣିଲା ପରେ ଯୋଉ ସେଦିନ ମାର୍କେଟ ଯାଇଛନ୍ତି, ସେଦିନ ଜଣଙ୍କର ଗାଡି ସେଇ ହେଇଛି, ସେ ଗାଡି ଗଲା, ସାହୁକାର ଦେଖନ୍ତୁ ଏମିତି ହେଇଛି, ସାହୁକାର ରଖିନି ମୁଁ ଗାଡି କରିବେ। ଆମେ କହିଲେ କିଛି ନାହିଁ ରେ, ସେ ଗାଡିଟା ଏମିତି କରେ ଠିକ ହେଇଯିବ, କିଛି ନାହିଁ ବୋଲେ ଯୋଉ ଷ୍ଟାର୍ଟରେ ରଖୁନୁ କରୁନୁ, ତାକୁ ଯୋଉ ପ୍ରକାର ଟେକ୍ନିକ ବତା ହେଇଥିଲା ସେ ସବୁ କଲା ସବୁଠୁ। ତାପରେ ଗଞ୍ଜାମରେ ଏବେ ଇମ୍ପ୍ରୁଭ ହେଲା ପରେ, ଆମର ଗାଡି ଆସିଲା ପରେ କିଛି ନାହିଁ, ମାନେ 10ଟା ବସ୍ ଏବେ ଆସିଲାଣି ଗଞ୍ଜାମରେ ଆମର ଏବେ। ମାନେ ଏତେ ବଢିଆ ଇଜିରେ ସବୁଠୁ ଯୋଉ ପ୍ରୋଗ୍ରାମ ୟୁନିଭର୍ସକୁ ମୁଁ କରିଥିଲି, ମତେ ଦରକାର ଅଛି ସବୁଠୁ ମାନେ ଭଲ, ମୋ ସ୍ଵାମୀ ଯେମିତି ମତେ ଆସିକି ସିଏ କହିବେ ଯେ ସେ ଗାଡି ସବୁଠୁ ବେଷ୍ଟ ଗାଡି, ଆଉ ସେ ଗାଡି ଆଣିବାର ଅଛି, ଆଉ ଆଣିବା ନୂଆ ଗାଡି ହିଁ ଆମେ ଆଣିବା। ତ ସେଇଠି ବେଶୀ ଖୁସି ଲାଗିଲା। ସାର୍ ନିଜେ ଆସିକି ତାପରେ ମତେ କହିଲେ, ତାପରେ ସେ ଗାଡି ଆସିଲା, ଆମର ଫାଷ୍ଟ ଗାଡି ଆସିଥିଲା।
ଆପଣ ମାନେ କେବେଠୁ ଗାଡି ଲାଇନରେ ଅଛନ୍ତି ମ୍ୟାଡାମ, ଆପଣଙ୍କ ହଜବେଣ୍ଡ କିମ୍ବା ଆପଣଙ୍କ ଶ୍ୱଶୁର?
ମୁଁ ତ ମ୍ୟାରେଜ ପୂର୍ବରୁ ହିଁ ତାଙ୍କର ଅଛି ଗାଡି।
କେତେଟା ଗାଡି ଥିଲା ମ୍ୟାଡାମ ମ୍ୟାରେଜ ପୂର୍ବରୁ?
ବର୍ଷ ହେଲାଣି ମ୍ୟାରେଜ ହେବାର 18 ବର୍ଷ, ତା ପୂର୍ବରୁ ତାଙ୍କର 10-15 ବର୍ଷ ପୂର୍ବରୁ ଆହୁରି ଅଛି ଗାଡି ତାଙ୍କର। ମ୍ୟାରେଜ ପୂର୍ବରୁ।
2021 ପୂର୍ବରୁ, 2021 ଛାଡନ୍ତୁ, 2022 ଆପଣ ମନି ମିରାକେଲରେ ଯୋଗ ଦେବା ପୂର୍ବରୁ କେତେଟା ଗାଡି ଥିଲା?
ସେତେବେଳୁ ଆମର ସାର୍ 6ଟା 7ଟା ବସ୍ ଥିଲା ସାର୍।
7ଟା ବସ୍ ଥିଲା, ମାନେ 1984 ରୁ ଷ୍ଟାର୍ଟ କରିଥିଲେ ବୋଧେ ଆପଣଙ୍କ ହଜବେଣ୍ଡ କହିଥିଲେ ଆଗରୁ। ତ 84 ରୁ 2021 ଭିତରେ 7ଟା ବସ୍ ଥିଲା। ଆପଣ ମନି ମିରାକେଲ ରୁ ଯୋଗ ଦେଇକି ଗଲା ପରେ ବସ୍ ସଂଖ୍ୟା ବଢିଲା କିଛି?
3ଟି ବସ୍ ସାର୍ ବଢିଲାଣି ସାର୍। ତାପରେ ପର୍ସନାଲ ସାର୍ 2ଟା ଆମର ହେଇଛି।
ୟେସ୍, ପର୍ସନାଲ ବସ୍ ଦୁଇଟା, ପୁଣି ପର୍ସନାଲ ନଥିଲା ନା ଆଗରୁ?
ନାଇଁ ସାର୍, ପର୍ସନାଲ ବି ଇଚ୍ଛା ଥିଲା କିନ୍ତୁ ହେଇନଥିଲା, କିନ୍ତୁ ଫାଷ୍ଟ ଟାଇମ ପର୍ସନାଲ ପାଇଁ 2ଟା ବସ୍ ହେଇଛି ସାର୍।
ତ ଟେକ୍ନିକ ଯାହା ସବୁ ଶିଖିଥିଲେ ଆପ୍ଲାଏ କଲେ?
ନିହାତି ସାର୍, ସେଇଟା ଟେକ୍ନିକ ତ ଆପ୍ଲାଏ କରିବା ଲାଗି ଫାଷ୍ଟରେ ଯୋଉ 4 ମାସ ଯୋଉ ସାରଙ୍କ ପାଇଁ ଲାଗିଥିଲି, 4 ମାସରେ ସେଇଟା ପୁରା କ୍ଲିୟର ହେଇଥିଲା, କିନ୍ତୁ ସାରଙ୍କ ପାଖରେ କ୍ଲିୟରିଟି ମିଳିଯାଇଥିଲା ସେଇଟା। ସାର୍ ଏତେ ବଢିଆ ସେ ତାପରେ ଇଜିରେ ବଢିଆ ମାନେ ଏତେ ଗାଡି ମଧ୍ୟ ବଢିଆ ଚାଲିଛି ଏବେ ପୁରା। ସେକେଣ୍ଡ ଗାଡି ପାଇଁ ଯେତେବେଳେ ଡେଟ୍ ଦେଇଦେଲି, ସେ ଏତେ ଶୀଘ୍ର ବି ହେଇଛି, ମାନେ କହିଲେ ବି ହବନି। ମାନେ ଡେଟ୍ ଯେତେବେଳେ ଦେଲି, ଗୋଟିଏ ମାସ ପାଇଁ ମୁଁ କେବଳ ଡେଟ୍ ଦେଇଥିଲି, ସେ ମାସରେ ହିଁ ସେଇ ତାରିଖରେ ସେ ଗାଡି ସେମ୍ ଟାଇମରେ ହିଁ ପୂଜା ହେଇଛି। ସାର୍ କଣ କଲେ, ଗାଡି ହେଲା ଏତେ ଶୀଘ୍ର ତ ହେଇଗଲା ଗାଡି, ତାପରେ ବାହାରି ପଡିବ, କିନ୍ତୁ ମୋର ବ୍ୟାଙ୍କ ଖାତା ହିଁ ନଥିଲା। ପ୍ରଥମ କଥା ହେଲା ବ୍ୟାଙ୍କ ଖାତା, ତାପରେ ଇନକମ ଟ୍ୟାକ୍ସ ଫାଇଲ ସବୁ ହେଇକି ଗୋଟେ ମାସ ଭିତରେ ଗାଡି ମଧ୍ୟ ବାହାରି ପଡିଲା। ଆସିଛି ଗାଡି ମୋ ସେକେଣ୍ଡ ଟାଇମ ମୋ ନାଁରେ ମଧ୍ୟ ସେ ଗାଡି ହେଇଛି ଏବେ।
ପ୍ରଥମ ଗାଡି କେବେ ଆଣିଲେ ଆଉ ଦ୍ୱିତୀୟ ଗାଡି କେବେ ଆଣିଲେ ମ୍ୟାଡାମ?
ଗୋଟେ ମାସ ଦେଢ ମାସ ଡିଫରେନ୍ସ ସାର୍। ମୋର ଗୋଟେ ଥିଲା ଗୋଲ ଥିଲା ଯେ ଗୋଟେ ମାସରେ 2ଟା ବସ୍ ଆସିବାର, କିନ୍ତୁ ଦେଢ ମାସରେ 2ଟା ବସ୍ ଆସିଛି।
Very good. Yes, କୁହନ୍ତୁ।
ଯେତେବେଳେ ସେ ଫାଷ୍ଟ ଗାଡି ତ ଆସିଲା, କିନ୍ତୁ ଚାଲିଥିଲା ଭଲ ବେପାର ଚାଲିଛି। ମୋର ୟୁନିଭର୍ସ ପାଖରେ ଏତିକି ଥିଲା ଯେ ମୁଁ ଯୋଉ ଗାଡି ଆସିବ ସମସ୍ତେ କେବଳ ସ୍ମାର୍ଟ ବସ୍, ଯେତେବେଳେ ନାଁ ଦିଆହେଲା ସ୍ମାର୍ଟ ବସ୍ ନାଁରେ ସମସ୍ତେ ମାଗନ୍ତୁ ବୋଲି ଚାହୁଁଥିଲି ମୁଁ। କିନ୍ତୁ ଯୋଉ ପ୍ରକାର ହେଇଯାଇଥିଲା ଗୋଟେ ସାର୍ ମାନେ କୌଣସି ଗାଡି ଦାୟିତ୍ୱ ବୁଝୁନଥିଲେ ଏତେ, ସବୁ ଦିଅର ବୁଝନ୍ତି ଆଉ ସବୁ ଭଡା ଯାହା ଆସିବ ଆମ ଦିଅରଙ୍କୁ ଯାଇ ଫୋନ କରିଦେଇଛନ୍ତି। ମୁଁ ଯେତେବେଳେ ଆଣିଥିଲି ଗାଡି ସିନା ମତେ କିନ୍ତୁ ଡର ଲାଗିଥିଲା ଯେ ଆଙ୍କେ ସାର୍ ଯୋଉ ଫୋନ ମାନେ ସାରଙ୍କ ପାଖକୁ କାର ବି ଆସୁନି, ମାନେ ଭଡା ପାଇଁ ସାରଙ୍କ ପାଖକୁ ଆସୁନି, କାଳେ ଯୋଉ ଭଡା ଗାଡି ଆମେ ଆସୁଛୁ କେମିତି ହବ। କିନ୍ତୁ ୟୁନିଭର୍ସ ପାଖରେ ନିଜର ଡର ଥାଇକି ମଧ୍ୟ ୟୁନିଭର୍ସକୁ ଜଣେଇଥିଲି ଯେ ଯୋଉ ଗାଡି ଆସିବ ସମସ୍ତେ କେବଳ ସ୍ମାର୍ଟ ବସ୍ ନାଁରେ ହିଁ ମାଗନ୍ତୁ, ଆଉ ସେ ବସ୍ ଟାକୁ ସମସ୍ତେ ମାଗିବେ, ଆଉ ଭଲ ପ୍ରତିଦିନ ମୋର 10,000 ଟଙ୍କା ସେ ଗାଡିରେ ଯେମିତି ବଳକା ହବ। ଏତିକି ଯେତିକି ୟୁନିଭର୍ସ ପାଖରେ ଜଣେଇଥିଲି, ସତରେ ସକ୍ସେସଫୁଲ ହିଁ ହେଇଛି। 7,500 ଟଙ୍କା ପର୍ଯ୍ୟନ୍ତ ବି ହେଇଛି ମଧ୍ୟ। ଯୋଉ ଗାଡିରେ ଆମେ 3,000 5,000 ଅଧିକ ଆଜି ପର୍ଯ୍ୟନ୍ତ ହେଇନି ପ୍ରଫିଟ, ସେ ଗାଡିରେ ଆଜି 7,500 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ ଯାଇଛି ଆଜି। ଆଉ ଭଲ ମଧ୍ୟ ଚାଲିଛି, ଯୋଉଟା କି ବ୍ରହ୍ମପୁରରେ ଚାଲୁଥିଲା, ଆମେ ଭାବୁଥିଲୁ ବ୍ରହ୍ମପୁର ଏତେ ଭଲରେ ମାନେ ବଢିଆ ଚାଲିଛି ଭଡା, ଆମର ଏପଟେ କମ ରେ ଚାଲିଛି, କିନ୍ତୁ ଆମ ଗାଡି ପୁରା ବଢିଆ ଚାଲିଛି ଏବେ। ଆମ ଦିଅର ନିଜେ ଦେଖିକିରି ତାଙ୍କେ ମାନେ ଟାଟକା ବି ହଉଛନ୍ତି, କହୁଛନ୍ତି ଏତେ ବଢିଆ ପ୍ରଫିଟ ରେ ତମ ଗାଡି ଚାଲିଛି। ତାଙ୍କେ ଯୋଉଟା ତାଙ୍କେ 5,000 ଯାଇଥିଲେ ପ୍ରଫିଟ ରେ, ଆମର ସେଟା 14,000 ପ୍ରଫିଟ ଆମର ହେଇଛି ସେ ଗାଡି।
ଆଶ୍ଚର୍ଯ୍ୟ ହେବା ନିହାତି।
ଯାହା ୟୁନିଭର୍ସକୁ ଜଣେଇଥିଲି ତାହା ହିଁ ହଉଛି ପୁରା ପଏଣ୍ଟ ବାଇ ପଏଣ୍ଟ। ଯେମିତି ୟୁନିଭର୍ସକୁ ଜଣେଇଛି ମୋର 10,000 ଟଙ୍କା ପୁରା ଦରକାର ଗୋଟିଏ ଗାଡିରେ, ଇନକମ ମୋର ପ୍ରତିଦିନ 10,000 ଟଙ୍କା ହଉଥିବ, ବାସ୍ ସେ 10,000 ଟଙ୍କା ହଉଛି। ଲୋକ ମଧ୍ୟ କେବଳ ସ୍ମାର୍ଟ ବସ୍। ଦିଅର ନିଜେ ଖୋଲିକି କହିଲେ ଯେ ତମେ ଗାଡି ଆଣିଲା ପରେ ମୋ ଗାଡି ଟିକେ ଡାଉନ ହେଇଛି, କିନ୍ତୁ ମୋର ଯୋଉ ଡର ଥିଲା ସେ ଡର ପୁରା ଛାଡିଗଲା ଯେ ଯାହା ହଉ ସେ ଗାଡି ମାନେ ଲୋକ ଏତେ ମାଗୁଛନ୍ତି, ମାର୍କେଟରେ ଏତେ ଡିମାଣ୍ଡ ହେଇଛି ପୁରା। ସେ ସ୍ମାର୍ଟ ବସ୍, ସେ ହ୍ୱାଇଟ କଲର ବସ୍, ସେ ବସ୍ ହିଁ ଆମକୁ ଦରକାର। ଯାହା ୟୁନିଭର୍ସ ପାଖରେ ମାଗିଥିଲି ତାହା ହିଁ ମୋର ହେଇଛି। ସେକେଣ୍ଡ ଗାଡି ଆଣିବା ସମୟରେ ସାର୍ ମତେ କହିଥିଲେ କି, ମୁଁ କିନ୍ତୁ ୟୁନିଭର୍ସକୁ ଜଣେଇଛି ଯେ ମୋର ମକର ସଂକ୍ରାନ୍ତି ଦିନ ଗାଡି ପୂଜା ହବ ବୋଲି, ସଂକ୍ରାନ୍ତିରେ ନୂଆ ବର୍ଷରେ। ସାର୍ କହିଲେ କି ଜଲ୍ଦି ଗାଡି ବାହାରିଲେ ଜଲ୍ଦି ପୂଜା ହେଇଯିବ ଗାଡି, ତାପରେ ଚାଲିବ ଆଉ। କିନ୍ତୁ ୟୁନିଭର୍ସକୁ ତ ମୁଁ ଆଗରୁ ଜଣେଇ ଦେଇଛି। ହେଲେ ସାର୍ ମତେ କହିଲେ କଣ ଏତେ ଲେଟ୍ ହଉଛି ଏଥର ଖାଲି ଗାଡି? ମୁଁ କହିଲି କି ଲେଟ୍ ହଉଛି ମାନେ ମୁଁ ତ ଜଣେଇଛି ୟୁନିଭର୍ସକୁ ସଂକ୍ରାନ୍ତି ଦିନ ପୂଜା ହବ। ହେଲେ 10 ତାରିଖ ଦିନ ଗାଡି ବାହାରିଲା, 2 ଦିନରେ କାମ ହେଲା। ସେ ଲୋକ କହିଲା 12 ତାରିଖ ଦିନ ଗାଡି ତିଆରି କରିଦେଇଥିବେ। 2 ଦିନରେ ସାର୍ ଗାଡି କାମ, ସେ ଲୋକ ସତରେ 2 ଦିନରେ କାମ କଲା। ଆହୁରି ଗାଡି ଗ୍ୟାରେଜରେ 2 ଦିନ ଆହୁରି ରହିଲା। ଆହୁରି 14 ତାରିଖ ଦିନ ସଂକ୍ରାନ୍ତି ପୂଜା ହେଲା, ଗାଡି ଓପେନ ହେଇଗଲା। ବଢିଆ ଚାଲିଛି ଏବେ ଗାଡି ମଧ୍ୟ, ଭଲ ପ୍ରଫିଟ ମଧ୍ୟ ହଉଛି ଏବେ।
ମ୍ୟାଡାମ, ଆ ସହିତ ଆଉ କଣ କଣ ସବୁ ଆଚିଭ କରିଛନ୍ତି? ଆପଣଙ୍କର କଣ ସବୁ ଗୋଲ ଆଚିଭ ହେଇଛି?
ମେନ୍ ହେଲା ଫ୍ୟାମିଲିରେ, ଫ୍ୟାମିଲି ତ ମେନ୍। ମୋ ପୁଅର ଯୋଉ ଥିଲା, ତାର ଯୋଉ ଡର ଭୟ ଥିଲା, ତା ଲାଗି ସିଏ ପୁରା ଏବେ ବହୁତ ବଢିଆ, ମାନେ ଶାନ୍ତ ଯେ ଶାନ୍ତ ପୁରା ହେଇଗଲାଣି। ତାପରେ ସେ ମୋବାଇଲରେ ସେ ସବୁ ଫ୍ରି ଫାୟାର ଉପରେ ଟୋଟାଲି ନୁହଁ, ଯୋଉଗୁଡା ବି ଦେଖୁଛି ଭଲ ଜିନିଷ ପାଇଁ ସିଏ ଏବେ ମୋ ଆଗରେ ଦେଖିବ କି ଯିଏ ଥାଉ ଥାଉ ଦେଖିବ, ଆଉ ଯୋଉଟା ବି ଦେଖୁଛି ଇମ୍ପ୍ଲିମେଣ୍ଟ କରୁଛି ସେ ଦେଖିକିରି। ଆଉ ପୁରା ଶାନ୍ତ, ମାନେ ଆଗେ ପ୍ରକାର କଥା କଥାରେ ଚିଡଚିଡା ହେବାର, ରାଗ ରୁଷା ଏ ସବୁ ପ୍ରକାର ଥିଲା, ଏବେ ତାର କୌଣସି ନର୍ମାଲରେ ପୁରା ନର୍ମାଲ ହେଇଗଲାଣି, ପୁରା ବଢିଆ। ସିଏ ଏବେ ସମସ୍ତଙ୍କୁ ସୁନା ପିଲା ଭଳି କହିଲେ ଚଳେ। ସାର୍ ବି ତ ତାଠୁ ଆହୁରି ବଢିଆ, 100 100 ସାର୍ ଏବେ ପୁରା। ସାରଙ୍କ ଲାଗି ଯେତିକି ଚିନ୍ତାଧାରା ଥିଲା, ପ୍ରଥମ କଥା ହେଲା ସ୍ୱାମୀ ଯଦି ରୋଜଗାର ଅଛି ତାହେଲେ ସ୍ତ୍ରୀର ସବୁବେଳେ ସମ୍ମାନ ବଢିବ। ତାଙ୍କ ଲାଗି ଯୋଉଠି ସବୁ ଯେତିକି ସମ୍ମାନ ମୁଁ ହାରିଥିଲି, ସେତିକି ସମ୍ମାନ ମୁଁ ଏବେ ପାଉଛି, ତାଠୁ ଅଧିକା ସମ୍ମାନ ଆହୁରି ପାଉଛି ଏବେ। ସାର୍ ଆସି କହିଲେ କି ଜାନୁଆରୀ 26 ଦିନ ମତେ ମାନେ ଆଙ୍କେ ଯାଇନଥିଲେ ବହୁତ ଦିନ ହେଲା ଭଞ୍ଜନଗର। ଭଞ୍ଜନଗର ତାଙ୍କୁ ଏଥର ପୁରା ସବୁଆଡୁ ଇନଭାଇଟ ଆସିଥିଲା ସାରଙ୍କୁ, ମାନେ ଯୋଉଠୁ ଗାଡି କିଣିଥିଲୁ ସେମାନେ ବାଧ୍ୟତା କରିଥିଲେ। ଆଉ ଭଞ୍ଜନଗରରେ ଗାଡି ଏତେ ଆମର ଫାଷ୍ଟ ଟାଇମ ପାଇଁ ଏତେ ଶୀଘ୍ର ଏତେ ସବୁ, ମାନେ ଲକଡାଉନ ପରଠୁ କେହି ବି ଗାଡି ଆଜି ପର୍ଯ୍ୟନ୍ତ ଭଲସେ ଆଣିନାହାନ୍ତି କି ତିଆରି କରିପାରୁନାହାନ୍ତି। ସେ ସମୟରେ ଆମର ଗାଡି ଉପରେ ଗାଡି ପକା ଚାଲିଛି ବୋଲି ସମସ୍ତଙ୍କର ଆହୁରି ଖୁସି, ସାରଙ୍କୁ ଦେଖିକି ସମସ୍ତଙ୍କର ଆହୁରି ଖୁସି। ସାର୍ କହିଲେ ମତେ ଏତେ ଖୁସି, ଏତେ ସମ୍ମାନ ଏବେ ମିଳୁଛି, ତାଙ୍କେ ବି ମାନେ କହିପାରୁନାହାନ୍ତି ଏମିତି। ମତେ ବି ସବୁ ଜାଗାରେ ସେମିତି ସମ୍ମାନ, ସେଇ ଖୁସି, ଯୋଉ ଖୁସି କି ମୁଁ ଏତେ ବର୍ଷ ହେଲା ହରେଇ ବସିଥିଲି, ସେ ଖୁସି ମୁଁ ଆଜି ପାଉଛି। ଆଜି ପରିବାରରେ, ମୋ ବାପାର ପରିବାର ହଉ କି ମୋ ଶାଶୁଘର ପରିବାର ହଉ, ଯୋଉଠି ବି ଠିଆ ହେବି କେବଳ ସମସ୍ତଙ୍କ ମୁହଁରେ ସେ ଗୋଟିଏ ଖୁସି ଏବେ। ସେଇଟା ତ ମୋର ପ୍ରଥମ ସମ୍ମାନ ପାଇଛି ମୁଁ, ସେଇଟା ହିଁ ମୋ ଯୋଉଟା ସମସ୍ତଙ୍କ ଲାଇଫରେ ଦରକାର, ପ୍ରଥମ ଲାଇଫରେ ଦରକାର।
ଆଉ ଗୋଟେ ପ୍ରଶ୍ନ ମ୍ୟାଡାମ, ଆପଣଙ୍କ ହଜବେଣ୍ଡ ପୃଷ୍ଟି ସାର୍ ଆମର ମନି ମିରାକଲ ରିପୋର୍ଟ ଯେତେବେଳେ ଦେଇଥିଲେ, ଡେଲି କେତେ ଘଣ୍ଟା ଶୋଉଥିଲେ ମ୍ୟାଡାମ?
ସାର୍ 18 ଘଣ୍ଟା ଶୋଉଥିଲେ, କିନ୍ତୁ ଏବେ ସାର୍ କହିବି କାଲିର କଥା କହୁଛି, ସାର୍ କେବଳ 2 ଘଣ୍ଟା ଶୋଇଛନ୍ତି। କାଲି 2:30ରେ ଆସିଲେ, ଗୋଟେ ପାର୍ଟି ଥିଲା, ପାର୍ଟିରୁ 2ଟା ଅଧେ 3ଟା ହେଲାଣି ଆସିଲେ। ଆସିକି ଠିକ 5ଟା ହେଲା ଆସିକି ତାଙ୍କେ ପୁଣି ଜଣେ ଗାଡିରେ କିଏ ଫୋନ କରିଦେଲା, ସିଏ ଆସିଲାନି ସାର୍ ଗାଡି କଣ ବୋଲି ଫୋନ କଲା, ସାର୍ ଉଠିକି ପଳେଇଲେ। ଦିନ ସାରା ଶୋଇନାହାନ୍ତି। ମୁଁ ସାରଙ୍କୁ ପୁଣି ଫୋନ କଲି ଯେ ମୁଁ ଟିକେ ଆସିକି ରେଷ୍ଟ ନେଇକି ଯାଅ। ତାଙ୍କେ କହିଲେ 11ଟା ଅଧେ ପର୍ଯ୍ୟନ୍ତ ମତେ ରେଷ୍ଟ ନାହିଁ। ପୁଣି କୋଉ ଗାଡି ଖରାପ ହେଲା, ଦିନ ସାରା ତାଙ୍କୁ ରେଷ୍ଟ ନାହିଁ ପୁଣି। ହେଲେ ମଧ୍ୟ ପୁଣି ସାର୍ ଆପଣ ଯେମିତି କହୁଛନ୍ତି ମୁଁ ପୁରା ଆକ୍ଟିଭ ଅଛି, ତାଙ୍କର ବି ସେ ପୁରା ଆକ୍ଟିଭ ଅଛନ୍ତି ପୁରା ଦିନ ସାରା।
ମାଇଣ୍ଡ ଆକ୍ଟିଭ, ମାନେ 18 ଘଣ୍ଟା ଶୋଉଥିଲେ ବନ୍ଧୁଗଣ। ମାନେ ଆପଣ ଷ୍ଟାର୍ଟିଂ ରେ କହିଥିଲି ନା, ଆପଣ ଯେତିକି ଶୋଉଛନ୍ତି ସେ ଅଧିକା ଶୁଅନ୍ତି, ସବୁ ତାଙ୍କର ଅଧିକା ଥିଲା। ନେଗେଟିଭିଟି ମ୍ୟାଡାମ ଯେମିତି କହିଲେ, ମୋର ବହୁତ କିଛି ଥିଲା, ମୁଁ ବହୁତ କିଛି ଇନକ୍ୱାରି କରିଥିଲି, ଡର ମୋ ମନରେ ମଧ୍ୟ କାଳେ ପଇସା ବୁଡିଯିବ, ବହୁତ ଫ୍ରଡ ହଉଛି, ବହୁତ ଡର, ସବୁ କିଛି ଅଧିକା ଥିଲା। ଶୋଇଲେ ମଧ୍ୟ ଏବେ ସାର୍ ଆମର 18 ଘଣ୍ଟା ଶୋଉଥିଲେ, ଲକ୍ଷ ଦେଢ ଲକ୍ଷ ଆସୁଥିଲା କି ନାଇଁ ମ୍ୟାଡାମ? ଆସୁଥିବ। ଆପଣ ମାନେ ଶୋଇଲେ ଆସୁଛି କି ନାଇଁ ନିଜକୁ ପ୍ରଶ୍ନ କରନ୍ତୁ। 18 ଘଣ୍ଟା ଶୋଉଥିଲେ, ଯେତେବେଳେ ମୁଁ ରିପୋର୍ଟ ଦେଖିଲି ସାରଙ୍କର 18 ଘଣ୍ଟା ଶୋଉଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଏବେ ସାରଙ୍କର ଦର୍ଶନ ମିଳୁନି ସକାଳେ।
ନାଇଁ ସାର୍।
4ଟା ରାତିରେ ଉଠିକି କେତେବେଳେ ପଳେଇ ଯାଉଛନ୍ତି, ରାତିରେ ଫେରିଲା ବେଳକୁ ପୁଣି 8ଟା 9ଟାକୁ ଫେରୁଛନ୍ତି, କାମ ଫାମ ସାରିକି ପୁଣି 10ଟା 11ଟା ବେଳକୁ ଶୋଇପଡୁଛନ୍ତି। 2 ଘଣ୍ଟା 4 ଘଣ୍ଟା ଶୋଇଲେ ମଧ୍ୟ ପୁରା ଏନର୍ଜେଟିକ ନା?
ପୁରା ଟୋଟାଲି ଶୋଇବାକୁ ହିଁ ତାଙ୍କୁ ଟାଇମ ମିଳୁନି ଏବେ ଆଉ, କି ତାଙ୍କେ କେବେ ଶୋଇବି ମଧ୍ୟ ଥିଲେ ମଧ୍ୟ ଶୋଇବି ନାହିଁ ଟୋଟାଲି। ତାଙ୍କର ଫୋନ ହିଁ ତାଙ୍କୁ ରେଷ୍ଟ ନାହିଁ ଏବେ ଆଉ। ଯୋଉ ଡର ଥିଲା ମୋ ସେ ଡର ପାଇଁ ଗଲି ସେତେ ବି ଯୋଉ ପୁରା ଛାଡିଗଲା, ସେଇଟା ବି ୟୁନିଭର୍ସ ପାଖରେ ସାର୍, ଆପଣ ପାଖରେ ତ ପୁରା ବେଶୀ ବେଶୀ ମାନେ ଧନ୍ୟବାଦ। ଏତେ ମାନେ ଏତେ ବଢିଆ ସେ ଗାଡି ଚାଲିଛି ଏବେ, ସବୁଠୁ ପ୍ରଫିଟ ମାନେ ନମ୍ବର ୱାନ ପ୍ରଫିଟ ରେ ଏବେ ଚାଲିଛି ପୁରା। ଯାହା ମାନେ ସାଇଟ ରେ ଯେତିକି ଆମେ ଲୋନ ବି ଥିଲୁ, ଏବେ ଯେତିକି ଆଣିଥିଲୁ ନୂଆ ଗାଡି ପାଇଁ ଲୋନ ଆଣିଥିଲୁ, ପର୍ସନାଲ ଲୋନ, ମାନେ ନିଜ ଲୋକଠୁ ଦେଖିବାକୁ ଗଲେ ନିଜ ଲୋକଠୁ ସେତେ କିଛି କରାହେଇନି, ଯୋଉ କିଛି କିଛି ଲୋକଙ୍କ ପାଖରୁ କରାହେଇଥିଲା, ପ୍ରାୟ ସମସ୍ତ ପାଖରେ ସୁଝି ଆସିଲାଣି। ଭଲ ଯୋଉ ମାନେ ଗୋଟେ ଗାଡିରେ ଯୋଉ ସାର୍ ଭାବୁଥିଲେ, ଦିଟା ଗାଡି ଆଣିଲା ପରେ ସାର୍ ପୁଣି ସାର୍ ଆଉ ଗୋଟେ ବି ଆଚିଭମେଣ୍ଟ ଅଛି, ଫେବୃଆରୀ 25ରେ ତିନୋଟି ଗାଡି ଏକାଥରେ ସାର୍ ଆଣିବାର।
Very good. ଫେବୃଆରୀ 25ରେ ଆହୁରି ଗାଡି ଆସୁଛି ବନ୍ଧୁଗଣ, ଆହୁରି ଗାଡି ଆସୁଛି।
ଦିଟା ସ୍ଲିପର ଆଉ ଗୋଟେ ସାର୍ ଇଏର ଅଲ୍ଟ୍ରାର ଗୋଟେ ଇଏ ଆସିବ, ମାନେ 44 ସିଟର ର ଗୋଟେ, ମାର୍କୋ ପୋଲର 44 ସିଟର ଗୋଟେ।
ଆନାଉନ୍ସମେଣ୍ଟ ମଧ୍ୟ ହେଇଗଲାଣି, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ। ସେ ବସ୍ ଆସିଲା ପରେ ମ୍ୟାଡାମ ପୁଣି ଥରେ ଆମର ଆଚିଭର୍ସ କ୍ଲବରେ ପୋଷ୍ଟ କରିବେ, ସମସ୍ତେ ଦେଖିବେ। ଏସବୁ କେମିତି ସମ୍ଭବ ଜାଣିପାରୁଛନ୍ତି ନା ବନ୍ଧୁଗଣ? ନିଜକୁ ପ୍ରଶ୍ନ
ସାର୍, ନୂଆରେ କରିଥିଲି, କିନ୍ତୁ ଏଇଟା ପୁରୁଣା ପାଇଁ ସାର୍ ୟୁନିଭର୍ସକୁ ଜଣେଇଛି। ଏଇଟା ପୁରୁଣା ଗାଡି ତିନିଟା ଜଣା ହେଇଛି ୟୁନିଭର୍ସକୁ, କାହିଁକି ନା ଆମ ନାଁରେ କୌଣସି ପ୍ରପର୍ଟି ନାହିଁ ନା, ସେଥିପାଇଁ ଆମର କୌଣସି ହେଇପାରିବନି। ଦିଟା ହେଇଗଲା, ସ୍ୱାମୀ ସ୍ତ୍ରୀ ନାଁରେ ଦିଟା ହେଇଗଲା, ଆଉ ହେଇପାରିବନି। ତେଣୁକରି ଏଇ ତିନିଟା ଯୋଉ ହଉଛି ସାର୍, ମାନେ ଇଏ ପାଇଁ, ମାନେ ପୁରୁଣା ଗାଡି ପାଇଁ କରାହେଇଛି। 7 ବର୍ଷିଆ ଦିଟା ଗାଡି, ଗୋଟିଏ 5 ବର୍ଷିଆ ଗାଡି ଗୋଟେ କରାହେଇଛି। ୟୁନିଭର୍ସକୁ ଜଣା ହେଇଛି ତିନିଟା ଗାଡି ଆମକୁ ମିଳିବାର ଅଛି ତ ମିଳିବ।
100% ମିଳିବ ମ୍ୟାଡାମ, 100% ମିଳିବ। ଆପଣମାନେ ନିଜକୁ ପ୍ରଶ୍ନ କରନ୍ତୁ, ଆପଣମାନଙ୍କ ମନରେ ଯେତିକି ଡାଉଟ ନା, ମ୍ୟାଡାମଙ୍କ ମନରେ ତ ଆହୁରି ଅଧିକା ଡାଉଟ, ବୁଝିପାରୁଛନ୍ତି ତ? ସେଇ ଯୋଉ ନେଗେଟିଭିଟିରୁ ମ୍ୟାଡାମ କହିଲେ ଆଞ୍ଚଲ ବୋଲି, ସେତେବେଳେ ଆକ୍ଚୁଆଲି ଆମର ପ୍ରତିଭା ମ୍ୟାଡାମ ଥିଲେ। ୟେସ୍, ପ୍ରତିଭା ମ୍ୟାଡାମ କହିଲେ, "ସାର୍, ମୁଁ ଆଉ ସୁନିତା ମ୍ୟାଡାମଙ୍କ ସହିତ କଥା ହବାକୁ ମତେ ଇଚ୍ଛା ହଉନି, ଏତେ ଡାଉଟ କି ସାର୍, ଏତେ ଡାଉଟ, ଏତେ ବୁଝିଲା ପରେ ମଧ୍ୟ ଏତେ ଡାଉଟ, ତାଙ୍କ ଭାଇକୁ ପଠଉଛନ୍ତି, ଇନକ୍ୱାରି କରୁଛନ୍ତି।" ମାନେ ମତେ କହିଲେ, ମୁଁ କଥା ହେବିନି। ମୁଁ ଆମର ପ୍ରତିଭାଙ୍କୁ କହିଥିଲି, ଆରେ ବିଶ୍ୱାସ ରଖ, ସେ ନମ୍ବର ୱାନ ହେବେ, ନମ୍ବର ୱାନ ହେବେ, ଦିନେ ନା ଦିନେ ସେ ନମ୍ବର ୱାନ ହେବେ, ଦେଖ। ଆଉ ସେଇ ନମ୍ବର ୱାନ ଆଜି ଆମର ଫାଷ୍ଟ ସେସନ ହଉଛି ନା, ତ ଫାଷ୍ଟ ସେସନରେ କିଏ ଆସିଲେ? ସୁନିତା ମ୍ୟାଡାମ ହିଁ ଆସିଲେ। ବୁଝିପାରୁଛନ୍ତି ନା? କାହିଁକି ଦେଖନ୍ତୁ, ଯାହା ମନରେ ଯେତେ ଅଧିକା ନେଗେଟିଭିଟି ନା, ସେ ସେତେ ଫିଲ୍ଟର କରିବେ ନା, ସେତେ ଅଧିକା ଜାଣିବେ କଣ ସବୁ ଅଛି କଣ ନାହିଁ, ସେତେ ଅଧିକା ଇନକ୍ୱାରି କରିବେ। ତ ସେ ଯେତେବେଳେ ଭଲ ଜାଗାରେ ପହଞ୍ଚିଯିବେ, ତାଙ୍କର ବିଶ୍ୱାସଟା ସେତେ ଅଧିକା ଷ୍ଟ୍ରଙ୍ଗ ହେଇଯିବ। ଅଧିକା ନେଗେଟିଭିଟି ଅଛି ନା, ତ ଅଧିକା ନେଗେଟିଭିଟି ଥିଲେ ଡରିବାର କୌଣସି କାରଣ ନାହିଁ। ଆଉ କିଏ ହେଲେ ଡରିଥାନ୍ତେ। ମୁଁ ଜାଣିଛି ଆକ୍ଚୁଆଲି ନେଗେଟିଭିଟିକୁ କେମିତି ହଟିବା କଥା, ପଜିଟିଭିଟି କେମିତି ଇନଷ୍ଟଲ କରିବା କଥା, ସେ ବିଦ୍ୟା ଅଛି। ମ୍ୟାଡାମ ଆସିବେ, ମ୍ୟାଡାମ ଆସିବେ, ଧୈର୍ଯ୍ୟ ଧରେ, ତୁମେ ଖାଲି କଥା ହୁଅ, ହେଲା। ସେ 100% ଆସିବେ, ଦିନେ ନା ଦିନେ ଆସିବେ। ମୁଁ କହିଥିଲି ପ୍ରତିଭାଙ୍କୁ, ଅନେକ ଥର ମଧ୍ୟ ସେସନରେ କହିଛି। ତ ଯୋଉ ନେଗେଟିଭିଟି ଥିଲା, ସେ ନେଗେଟିଭିଟି ଯେତେବେଳେ ହଟିଲା, ବର୍ତ୍ତମାନ ଯୋଉ ବିଲିଫ ସିଷ୍ଟମ ମ୍ୟାଡାମଙ୍କର କାମ କରୁଛି, ସେଇ ବିଲିଫ ସିଷ୍ଟମକୁ ସମସ୍ତେ ବୁଝନ୍ତୁ ବନ୍ଧୁଗଣ। ମୁଁ ସବୁବେଳେ ତିନିଟା କଥା କହେ, ଆପଣଙ୍କର ବିଲିଫ ସିଷ୍ଟମ, ଆପଣଙ୍କର ଇମୋସନ, ଆପଣଙ୍କର ଫିଲିଙ୍ଗସ, ଏ ତିନିଟା ନିହାତି ଦରକାର ଆମର। ଆପଣ ଯେକୌଣସି ପ୍ରୋଗ୍ରାମରେ ଯୋଗ ଦିଅନ୍ତୁ, ମାନେ Miracle Advance Money Miracle, Smart Course, ଦିବ୍ୟ ଶକ୍ତି, ଏ ତିନିଟା ଜିନିଷ ନିହାତି ଭାବେ ଦରକାର। ମନି ସହିତ କନେକ୍ଟ ହବାର ଅଛି ମାନେ ଏ ତିନିଟା ଜିନିଷ ଥିଲେ ହିଁ ଆପଣ ମାନେ କନେକ୍ଟ ହେଇପାରିବେ। ଆଉ ଏଇ ତିନିଟା ଜିନିଷ ମ୍ୟାଡାମଙ୍କର କେତେ ବଢିଆ ଡେଭଲପ ହେଇଛି। ୟେସ୍ ମ୍ୟାଡାମ, କୁହନ୍ତୁ।
ଯେତେବେଳେ ଫାଷ୍ଟ ଟାଇମ ମନି ମିରାକଲ ଆସିଲା ପରେ ତ ସ୍ମାର୍ଟ କୋର୍ସ ପାଇଁ ଯେତେବେଳେ ପ୍ରୋଗ୍ରାମିଂ କରିଥିଲି, ସ୍ମାର୍ଟ କୋର୍ସ ଯେତେବେଳେ ହେଇଗଲା, ତାପରେ ମନରେ ଆଉ ଟିକେ ଇଣ୍ଟରେଷ୍ଟ ବଢିଗଲା। ତାପରେ ସେଭେନ ଚାକ୍ରାସ ଆମର ଚାଲିଥିଲା। ସେଭେନ ଚାକ୍ରା ସମୟରେ ଆମର ଗୋଟେ ଗାଡି ମାନେ ଆକ୍ସିଡେଣ୍ଟ ହେଇଯାଇଛି। ସେ ଗାଡି ଆଜି ପର୍ଯ୍ୟନ୍ତ ଆମର ଇନ୍ସୁରାନ୍ସ ମିଳିନି। ତାପରେ ସେକେଣ୍ଡରେ ଯେତେବେଳେ ଆସିଲା ପରେ ସାର୍ ଚଲାଉଥିଲେ ଗାଡି, ମନି ମିରାକଲ ଆସିଲା ପରେ ସାର୍ ଗାଡି ଚଲାଉଥିଲେ। ଗାଡି ଚଲେଇବା ସମୟରେ ଗୋଟେ କାଚ ଭାଙ୍ଗିଗଲା। ସେ କାଚଟା ହଉଛି ଆମର 15,000 30,000 ଟଙ୍କା ସେଟାର ଓରିଜିନାଲ କାଚଟା, କିନ୍ତୁ ଆମେ ଡୁପ୍ଲିକେଟ କାଚଟା ପକେଇଥିଲୁ ତାର 4,000 ଟଙ୍କାରେ ସେଟା। ତାପରେ ପୁଣି ଅନ୍ୟ ଖର୍ଚ୍ଚ ହିଁ ନେଇକି 5-6 ହଜାର ଟଙ୍କା ଖଣ୍ଡେ, 6,000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିଲା। ଆଉ 4,000 ଟଙ୍କା ପାଇଁ ଘରେ ଆମର ମନା କଲେ ଯେ ଇନ୍ସୁରାନ୍ସ କରିବା ପାଇଁ। ଇନ୍ସୁରାନ୍ସ କ୍ଲେମ କଲେ ଆଉ ଆମକୁ ସେ ମିଳିଥାନ୍ତା ସେ 30,000 ଟଙ୍କା ମିଳିଗଲି। ସାର୍ କହିବାରୁ ଘରେ ସମସ୍ତେ ମନା କଲେ, ଆଗକୁ ତ ହେଇଛି, ଆମକୁ ମିଳିନି, କିଛି କରିବା ଦରକାର ନାହିଁ। କିନ୍ତୁ ସେଭେନ ଚାକ୍ରା ସମୟରେ, କ୍ଲାସ ସମୟରେ ହିଁ ସାର୍ ଯେତେବେଳେ ମତେ କହିଲେ, ଗୋଟେ କାମ କର, ଆମର ପର୍ସନାଲ ପଇସା ନେଇକିରି ଦେଇଦିଅ, ଘରେ କରିଦିଅ ସେଟା, ଆସିଲା ପରେ ଆମେ ସେ ପଇସା କାଟିଦବା, ଆମେ ରଖିଦବା ପଇସା, ଆଉ କଣ ହଉଛି, କିଛି ଡରିବା ଦରକାର ନାହିଁ। ସାର୍ କହିଲେ କରିବା, ମୁଁ କହିଲି ହଁ କର। ତ ଯେତେବେଳେ ଏମିତି କନଫିଡେନ୍ସ ଲେଭେଲ ଉପରେ ସାର୍ ଯେତେବେଳେ କହିଲି, ସାର୍ କିନ୍ତୁ ସେ ଡର ଭୟ ଛାଡିକି କିନ୍ତୁ ପଇସା ନେଇକିରି କରିଥିଲେ ଆମର। ତାପରେ ସେ ସାର୍ ସେମ୍ ଟାଇମ ରେ ହିଁ ସେ ଓକିଲ ଫୋନ କଲା ଯେ କାଲି ଗୋଟେ ଦିନରେ କରନ୍ତୁ, ଆପଣଙ୍କ ପଇସା ପଳେଇ ଆସିବ, କାଲି ଲାଷ୍ଟ ଡେଟ୍ ଅଛି। ତ କାଲି ସେ ଲାଷ୍ଟ ଡେଟ୍ ରେ ହିଁ ତାଙ୍କ ପାଖକୁ କରାହେଲା। ଗୋଟିଏ ଦିନରେ ସାର୍ ଫାଷ୍ଟ ଆଜି ଗାଡି ପକେଇଲା ପର୍ଯ୍ୟନ୍ତ ସାର୍ କହିଲେ ଯେ ମୁଁ ତ ଜାଣିନି ଯେତିକି, ସେ ତାଙ୍କେ ହିଁ ଜାଣନ୍ତି। କହିଲେ ଯେ ଗାଡି ପକେଇଲା ଭିତରେ କେବେ ବି ଆମକୁ ଗୋଟିଏ ଦିନରେ କେବେ ଇନ୍ସୁରାନ୍ସ ଆମକୁ ଏନି ମିଳିନଥିଲା, 30,000 ଟଙ୍କା ଆମର ଇନ୍ସୁରାନ୍ସ ପଳେଇ ଆସିଲା। ମାନେ 4,000 ଟଙ୍କା, ଆମେ 6,000 ଟଙ୍କା, 7,000 ଟଙ୍କା ଖଣ୍ଡେ ପାଖାପାଖି ଆମର ଖର୍ଚ୍ଚ ହେଇଥିଲା, ଆଉ 4,000 ଟଙ୍କା ଆମର 11,000 ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ଅରିଜିନାଲ କାଚ 30,000, 30,000 ଆମ ପାଖକୁ ପଳେଇ ଆସିଲା ଗୋଟିଏ ଦିନରେ ସାର୍। କେବଳ ମାନେ ଆମର ଶନି ଶୁକ୍ରବାର ଦିନ କରାହେଲା, ଶନି ରବି ଛୁଟି ପଡିଗଲା, ସୋମବାର ଦିନ ଆମ ପାଖକୁ ପଇସା ପଳେଇ ଆସିଲା। ତ ସମସ୍ତଙ୍କର ଘରେ ସେଟା ମୁଁ କହିଲି ସବୁ ପ୍ରଫିଟ ହେଲା, ମତେ ଦେଇଦିଅ ଘରେ ବୋଲି ମାଗିଲି। ତାପରେ ଖୁସି ହେଲେ ସମସ୍ତେ, ସବୁ ଜାଗା ଶୁଣିକି ତାପରେ ଖୁସି ହେଲେ। ତାପରେ ସାରଙ୍କର ତ ସ୍ୱାସ୍ଥ୍ୟ ଉପରେ, ସାରଙ୍କର ଯେତେବେଳେ ଲକଡାଉନ ହେଲା ସମୟରେ ସାରଙ୍କୁ ଜର ହେଇଥିଲା। ତାପରେ ଗାଡିରେ ଯିବା ଲାଗି ତାଙ୍କୁ ଡକ୍ଟର କହିଲେ କି ତମକୁ ବେଶୀ ମାନେ ଧୂଳି ଫୁଳି ଯୋଉ ବାଜୁଛି, ତମର ସବୁ ଇନଫେକ୍ସନ ବେଶୀ ହଉଛି। ତାଙ୍କୁ ଲଙ୍ଗସ ବି ସାରଙ୍କର ବାହାରି ପଡିଥିଲା ବହୁତ। ମାନେ ଇଏ କଲା ପରେ ସାର୍ ସେ ଡକ୍ଟର କହିଲେ କି ତମେ ସବୁବେଳେ ମାନେ ମେଡିସିନ ୟୁଜ କରିବାକୁ ପଡିବ, ମେଡିସିନ ଛାଡିବା ହବନି। ତାଙ୍କୁ ଟିବି ହେଇଥିଲା। ଟିବି କିନ୍ତୁ ଆମେ ଜାଣିବା ପୂର୍ବରୁ ତାଙ୍କ ଟିବି ଭଲ ହେଇସାରିଲାଣି, ମାନେ ଅନ୍ୟ ମେଡିସିନ ଖାଇକି, ଥଣ୍ଡା ମେଡିସିନ ହାଇ ପାୱାର ଯାକ ତାଙ୍କର ଭଲ ହେଇଯାଇଥିଲା। କିନ୍ତୁ ଡକ୍ଟର ଜାଣିଲା ପରେ କହିଲେ କି ସେଇଆ ସବୁ ହେଇଯାଇଛି, ଟିବି ହେଇକିରି ମାନେ ଭିତରେ ତାର ସେ ଭଲ ହେଇଯାଇଛି, ଆଉ ଲଙ୍ଗସ ଥିଲା, ତମକୁ ଇନଫେକ୍ସନ ବେଶୀ ଧରୁଛି, ସେଥିପାଇଁ ବୋଲି ତମେ ସବୁ ମାନେ ମେଡିସିନ ୟୁଜ କରିବା ପରେ ଲାଇଫରେ ସବୁବେଳେ। କିନ୍ତୁ ସାର୍ ମନି ମିରାକଲ ଆସିଲା ପରେ ଟୋଟାଲି ସେ ମେଡିସିନ ଯେତିକି ଥିଲା ବାସ୍ ସେତିକି, ତାପରେ ପୁରା ବନ୍ଦ ଆଜି ପର୍ଯ୍ୟନ୍ତ, ଟୋଟାଲି ଗୋଟିଏ ବି ମେଡିସିନ ନାହିଁ ତାଙ୍କର।
ଆପଣ ଡେଲି ବସରେ ଯାଉଛନ୍ତି?
ହଁ, ନାଇଁ, ଡେଲି ବସରେ ତ ଏବେ ଆଉ ଟାଇମ ମିଳୁନି ଯିବା ପାଇଁ ଟୋଟାଲି। ଏବେ ମାସେ ହେଲା କଣ୍ଟିନ୍ୟୁଅସ ଏତେ ଭଡା ଆସିଛି ଯେ ତାଙ୍କର ଫୋନ ହିଁ ତାଙ୍କୁ ବିଜି ପୁରା ଟୋଟାଲି, ଫୋନ ହିଁ ତାଙ୍କେ ରିସିଭ କରିପାରିବେନି। ପ୍ରତି ଟାଇମରେ ତାଙ୍କର ଚାର୍ଜ ବସେଇଥିବେ, ଏପଟେ ଫୋନ ଚାଲିଥିବ। ଘରକୁ ଆସିଲା ମାନେ ମୋବାଇଲ ଚାର୍ଜ।
ଆଉ ମାସେ ହେଲା ଯାଉନାହାନ୍ତି ଏବେ?
ନାଇଁ ସାର୍, ମାସେ ହେଲା ଯାଉନାହାନ୍ତି। ମାନେ ଦିଅରଙ୍କ ଶ୍ୱଶୁର ମରିଗଲେ ନା, ସେପଟେ ତାଙ୍କେ ପଡିଲେ 15 ଦିନ।
ହୁଁ ହୁଁ
ସାରଙ୍କ ଉପରେ ବହୁତ ପ୍ରେସର ପଡିଗଲା ଏବେ ଆହୁରି।
ମଝିରେ ତ ପୁରା ମାନେ ଯାଉଥିଲେ ନା, ପ୍ରାୟ 4-5 ମାସ ଗଲେ।
ଗାଡିରେ ଯିବାର 5ଟା ସବୁବେଳେ ଯିବାର। ଏବେ ଦିଅର ଗୋଟେ ଯୋଉ ପଳେଇଲେ ତାଙ୍କେ, ତାପରେ ଗାଡି ଦିଟା ଯୋଉ ଆସିଲା, ପ୍ରବଳ ଭଡା ଏବେ ଆସିଲା। ମାନେ ଏପଟେ ଭଡା ଧରିବା ପାଇଁ ମଧ୍ୟ ସାରଙ୍କୁ ମାନେ ସବୁ ଲୋକ ଚିହ୍ନି ନଥିଲେ ସାରଙ୍କୁ ଏତେ, ଦିଅରଙ୍କୁ ସବୁ ସାର୍ ମାନେ ଆଜି ପର୍ଯ୍ୟନ୍ତ ସବୁ ନମ୍ବର ଦେଇଦେଲେ, କିଛି ମାନେ ରିସ୍କ ବୁଝିବାର ନାହିଁ, ଖାଲି କେବଳ ମୁଁ ଗାଡିରେ ଯାଉଛି ତ ଭଲ। ତାପରେ ସାରଙ୍କୁ ଯେତେବେଳେ ମୁଁ କହିଲି, ତମେ ସବୁ ଜିନିଷ ଦେଇଦେଲା ପରେ ଏବେ କେମିତି ଆମର ଚାଲେ, ତମେ ଭାବ, ସବୁ ପ୍ରକାର ଯୋଉ ଡର ଥିଲା। ସାର୍ ଏବେ ଯୋଉ ଗାଡିରେ ରହିଲେ, ମାର୍କେଟରେ ଠିଆ ହେଲେ, ସବୁଠୁ ଭଲ ଡେଭଲପମେଣ୍ଟ, ଭଲ ପ୍ରଫିଟ ରେ ଚାଲିଛି ଏବେ। ମାନେ ତାଙ୍କେ ବି ଗାଲରେ ହାତ ଦେଇ ଦଉଛନ୍ତି ଯେ ଏତେ ବଢିଆ ମାନେ ପ୍ରଫିଟ ରେ ଚାଲିଛି। ତାଙ୍କେ ଯୋଉ ଜାଗାରେ 5,000 ଟଙ୍କା ଯାଇଥିଲେ, ସେ ଜାଗାରେ ଆମର 14,000 ଟଙ୍କା ପ୍ରଫିଟ ହେଇଛି। ଯୋଉଟା ୟୁନିଭର୍ସକୁ ଜଣେଇଥିଲି, ସେ ପାଖାପାଖି ହିଁ ଆମକୁ ମିଳିଛି। 10,000 ଟଙ୍କା ଜଣେଇଥିଲି, 7,500 ଟଙ୍କା ଏବେ ମଧ୍ୟ ହେଇଛି ଆମର ଖାତାରେ ମଧ୍ୟ। ଦେଖିଲେ ମଧ୍ୟ କହିବି, ଖାତାରେ ମଧ୍ୟ ଆମର ଅଛି ସେତିକି।
ଆପଣ କେମିତି ସବୁ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି ମ୍ୟାଡାମ? ଦେଖନ୍ତୁ, ସକାଳେ ସୁଖ ନିଦ୍ରା ତ୍ୟାଗ କରିବା ସହଜ କଥା ନୁହେଁ।
କେବଳ
ଆମେ ଦେଖି ଆସୁଛୁ ଯେ ଆପଣ ଆମର ପ୍ରତ୍ୟେକ ଦିନର ସେସନରେ ଥାଆନ୍ତି, 5ଟା 15 ସେସନରେ ଥାଆନ୍ତି। ପୁଣି ରାତିରେ ସ୍ମାର୍ଟ କୋର୍ସ ସରିଲା ବେଳକୁ 11:30, 12 ମଧ୍ୟ ହେଇଯାଏ, 12ଟା ପରେ ଶୁଅନ୍ତି। ପୁଣି କେମିତି ମ୍ୟାନେଜ କରନ୍ତି?
ମ୍ୟାନେଜ ତ ବହୁତ କରିବାକୁ ପଡୁଛି। କଷ୍ଟ କଲେ ହିଁ ତ କୃଷ୍ଣ ମିଳେ, ଯେମିତି କଥାରେ ଅଛି ସେମିତି। ତ ୟୁନିଭର୍ସକୁ କେବଳ ଜଣେଇବାର ଅଛି, ଖାଲି ଗୋଟିଏ କେବଳ ଇମ୍ପ୍ଲିମେଣ୍ଟ ହଉଛି ୟୁନିଭର୍ସ। ମୋର କେବଳ ଗୋଟିଏ ଭରସା, କେବଳ ୟୁନିଭର୍ସ ହିଁ ଯାହା ଦରକାର ମୁଁ କେବଳ ୟୁନିଭର୍ସକୁ ହିଁ ଜଣାଯିବି। କେବଳ ମୋର ଫ୍ୟାମିଲିରେ କଣ ହେଲେ ମଧ୍ୟ ୟୁନିଭର୍ସକୁ ଜଣେଇବାଟା। ଏବେ ବାପା ମାଙ୍କର ମଧ୍ୟ ଆପଣଙ୍କୁ ଜଣେଇଥିଲି, ବାପା ମା ମଧ୍ୟ ଦି ଜଣ ଭାଇଙ୍କ ପାଖରୁ ସବୁବେଳେ ଶୁଣୁଛି, ବାପା ମା କେମିତି ଅଛନ୍ତି, ଭଲ କଥାବାର୍ତ୍ତା ଆଗ ଅପେକ୍ଷା। ଭାଇ ଭଉଣୀ ଦି ଜଣ ଯାକ ତ ଆଉ କିଛି କରିପାରୁନୁ। ମୁଁ ତ ଯିବାଟା ବି ଅସମ୍ଭବ ବାପା ଘରକୁ ଏବେ ମଧ୍ୟ, କାହିଁକିନା ଶାଶୁ ଯୋଉ ପ୍ରକାର ଅବସ୍ଥାରେ ମୋର ଏବେ ଅଛନ୍ତି, ତାଙ୍କୁ ମୁଁ ଛାଡିକି ଯିବା ମୁମେଣ୍ଟରେ ହିଁ ନାହିଁ କୁଆଡେ ହେଲେ। ତେଣୁକରି ବାପା ମାଙ୍କ ଭିତରେ ଯୋଉ ଝଗଡା ଝାଣ୍ଟି ଲାଗିଥିଲା, ସେଇଟା ମଧ୍ୟ ମାନେ ତାଙ୍କେ ସବୁ ଯୋଉ ବାପା ଏବେ ଘର ବନଉଛନ୍ତି, ସେ ଘରେ ବାପା ବି ଏମିତି ନଥିଲେ। ଯୋଉ ଘର ଆପଣ କୁହନ୍ତି ଯୋଉ କ୍ଲାରିଟି ତାଙ୍କର ନାହିଁ, କେତେ ଟଙ୍କାରେ ମୁଁ ଘର ବନେଇବି। ବାପା ଆଜି ପର୍ଯ୍ୟନ୍ତ 40 ଲକ୍ଷ ଟଙ୍କା ଦେଇ ସେ ଘରଟା ଯୋଉ ବନଉଛନ୍ତି, ତାଙ୍କ ଭିତରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ଚାଲିଛି ପୁଣି। ତ ସେଇଟାକୁ କେମିତି ବନ୍ଦ କରିବା ପାଇଁ ଗଲେ ତ ତାଙ୍କୁ କଣ ଟାସ୍କ ଯେତିକି ଦେଇଛନ୍ତି ଆପଣ, ମୁଁ ସେଇଟା କରିପାରିଥାନ୍ତି। ଗୋଟେ ସପ୍ତାହ ରହିଲେ ଯାହାହେଲେ ବାପା ସାଥିରେ ଭଲ ମନ୍ଦ କଥାବାର୍ତ୍ତା ହେଇକି ଦିନେ ଦି ଦିନ ରହିଲେ ବି କଣ କରିପାରିବି। କିନ୍ତୁ ଏଠି ଗୋଟିଏ ଦିନ ରହିବା ପାଇଁ ବି ମୋ ପାଇଁ, ରାତିରେ ଯଦି ରହିବି ମଧ୍ୟ ହେଇପାରିବ, କିନ୍ତୁ ରାତିରେ ରହିବା ମୋ ପାଇଁ ଅସମ୍ଭବ ଯୋଉଟା। ତାପରେ ଭାଇ ଭଉଣୀ ମିଶିକି ଡିସ୍କସନ କଲୁ। ଭାଇକି ଜଣେଇଲେ, ତୁ ଗୋଟେ କାମ କରେ, କେବଳ ୟୁନିଭର୍ସକୁ ଜଣା ଯେ ବାପା ମା ବହୁତ ଭଲ ଭାବରେ କଥା ହଉଛନ୍ତି, ସେମାନେ ବାପାଙ୍କ କଥା ମା ଶୁଣୁଛନ୍ତି, ମାଙ୍କ କଥା ବାପା ଶୁଣୁଛନ୍ତି। ପୁଣି ମୁଁ ଏପଟେ ୟୁନିଭର୍ସକୁ ଜଣେଇଲି ଯେ ମୋ ବାପା ମା ଦି ଜଣ ଯାକ ବାପାଙ୍କ କଥା ମା ଶୁଣୁଛନ୍ତି, ମାଙ୍କ କଥା ବାପା ଶୁଣୁଛନ୍ତି। ଦୁଇ ଭାଇ ଭଉଣୀ ଯାକ ଗୋଟେ କାମ କଲା ପରେ ଗୋଟେ ସପ୍ତାହଟେ ପରେ ବାପା ମା ବହୁତ ବଢିଆ ଖୁସିରେ ତାଙ୍କେ ଦି ଜଣ କଥାବାର୍ତ୍ତା ଏବେ ହଉଛନ୍ତି।
ଟେକ୍ନିକ ଇମ୍ପ୍ଲିମେଣ୍ଟ କରନ୍ତୁ ବନ୍ଧୁଗଣ, ପ୍ରତ୍ୟେକ ଟେକ୍ନିକ ଇମ୍ପ୍ଲିମେଣ୍ଟ କରନ୍ତୁ। ମ୍ୟାଡାମ ଯାହା କହୁଛନ୍ତି, ମ୍ୟାଡାମ ସବୁ ଟେକ୍ନିକ ଇମ୍ପ୍ଲିମେଣ୍ଟ କରୁଛନ୍ତି। Yes or no, madam?
Yes sir. ଯେତିକି ସାର୍ ଶିଖିନଥିଲି, ତାପରେ ଆସିଲା ପରେ ଆମର ଗଜେନ୍ଦ୍ର ସାର୍ ଥାଆନ୍ତି, ମାନେ କୋଉଟା କଣ ମୁଁ ସବୁ ଭୁଲି ଯାଇଥିଲି। ମାନେ ମନି ରିଚୁଆଲ କେମିତି କରାଯାଏ କଣ ସବୁ, ମାନେ କ୍ଲାସରେ ମୁଁ ସେଇଠି ସାର୍ କିଛି ନା ମାଇଣ୍ଡରେ ସବୁ କିଛି ମୋର ନଥିଲା, କେବଳ ଗୋଟିଏ ଥିଲା ୟୁନିଭର୍ସ ଖାଲି ଜଣେଇବାଟା ଶିଖିଥିଲି ସେଠି। ତାପରେ କ୍ଲାସରେ ଯେତେବେଳେ ସବୁବେଳେ ରହିଲି, ସବୁବେଳେ କିଏ କଣ ଶିଖିଲା, କିଏ କଣ କଲା, ସବୁବେଳେ ଏଇଟା ଗୋଟେ ପ୍ରକାର ସମସ୍ତେ କୁହନ୍ତି, ଗଜେନ୍ଦ୍ର ସାର୍ ହଉ, ରଶ୍ମି ସାର୍ ହଉ, ନହେଲେ ଅନ୍ୟମାନେ ଯୋଉ ଅଛନ୍ତି, ସମସ୍ତେ ଟିକେ ଟିକେ କହନ୍ତି ସବୁ କ୍ଲାସରେ, ଏଇଟା ଏମିତି ହେଲା, ସେଟା ସେମିତି ସବୁ କହିଲା ପରେ ସେଇଟାକୁ ସାର୍ ମୁଁ ମନେ ପକେଇ ପକେଇକିରି ସବୁ ପ୍ରକାର ମନି ରିଚୁଆଲ ଟା ମଧ୍ୟ ମୋର ପାଖରେ ସାର୍ ମନେ ହିଁ ନଥିଲା। ସେଇଟା ଯାହା ମାନେ କରାହେଇଥିଲା ସେଇଟା ଆସିଲା ପରେ ସାର୍ ସେଇଟା ସବୁ ମୋର କ୍ଲାସରେ ହିଁ ଶିଖିଛି, ସେଇଠି କିଛି ମାନେ ମନେ ନଥିଲା ମୋର ସବୁ। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାର୍ କେବେ ବି ଭଲ ସମ୍ପର୍କ ନଥିଲା। ବଢିଆ ଏବେ ପୁରା ବହୁତ ବଢିଆ, ମାନେ ଏତେ ଭଲ ଯେ ମାନେ ପୁରା କହି ପାରିବନି, 100 100, ମାନେ ପ୍ରତି ମୋମେଣ୍ଟରେ ପୁରା ଖୁସି ଆମ ଦି ଜଣଙ୍କ ଭିତରେ, ପିଲାଙ୍କ ଭିତରେ ସବୁ। ସାର୍ ମାନେ ବାପା ପୁଅ ଭିତରେ ବି ଭଲ ପଡୁନଥିଲେ, ମାନେ ବାପାଙ୍କ କଥା ପୁଅ ଶୁଣିବେନି କି ପୁଅ କଥା ବାପା ଶୁଣିବେନି। ପିଲାମାନେ ମୋ କଥା ଶୁଣିବେ, କିନ୍ତୁ ସାରଙ୍କୁ ସବୁବେଳେ ବୁଝେଇବି, ତମେ କୋଉଟା ରାଗନି, ତାଙ୍କୁ ଧୀରେ ଧୀରେ କୁହ, ସେମାନେ ଶୁଣିବେ ସବୁ ଜିନିଷ। ତାଙ୍କେ ବି ଶୁଣିବାର ନାହିଁ ତାଙ୍କ କଥା। ତେଣୁକରି ଏବେ କିନ୍ତୁ ପିଲାମାନେ ବାପାଙ୍କ କଥା ଶୁଣୁଛନ୍ତି, ବାପା ପିଲାଙ୍କ କଥା ଶୁଣୁଛନ୍ତି।
ବହୁତ ବଢିଆ।
ସେମାନେ ବି ଯାଇଥିଲେ ନା, ସେମାନେ ବି ଶିଖିକି ଆସିଲେ ସବୁ। ଆଉ ବାପାଙ୍କୁ ସେ ବାପାଙ୍କୁ କୋଉ ପ୍ରକାର ମାନେ ଟେକ୍ନିକ ୟୁଜ କଲେ ବାପା ଭଲ ପାଏ ସେମାନଙ୍କୁ, ସେମାନେ ବି ସେ ଟେକ୍ନିକ ୟୁଜ କଲେ।
ସବୁଠୁ ବଡ ପ୍ଲସ ପଏଣ୍ଟ ହେଲା ଫ୍ୟାମିଲି ନେଇକି ଆସିଥିଲା। ଆମେ ସବୁବେଳେ କହୁ ପରିବାରକୁ ନେଇକି ଆସନ୍ତୁ, ଯାହା ଫଳରେ କି ଆପଣ ଜଣେ ଆସିଲେ 1, ଆଉ ଜଣେ ଆସିଲେ 112 ନୁହେଁ, 1 1 11। ଆପଣ 100% ନେଇକି ଯିବେ। ଯଦି ଉଭୟ ଆସିଲେ 100 ଆଉ 100, 1 ଲାଖ 100% ନେଇକି ଯିବେ। ଫ୍ୟାମିଲି ନେଇକି ଆସିଲେ ପୁରା ଫ୍ୟାମିଲି, ଯେତେବେଳେ ପିଲାମାନେ ଶିଖିଲେ, ୱାଇଫ ଶିଖିଲେ, ହଜବେଣ୍ଡ ଶିଖିଲେ, ତ ବେନିଫିଟ ଅଧିକା କି ନାହିଁ ମ୍ୟାଡାମ?
ନିହାତି ସାର୍, ଯିଏ ତ ଯିବ, ମୁଁ ତ ସାର୍ ପ୍ରଥମେ କହୁଛି, ଯଦି ଯିବାର ଅଛି ତ ଫ୍ୟାମିଲି ନେଇକି ଯାଅ। ଆଜି ପର୍ଯ୍ୟନ୍ତ ସାର୍ ମୋର 8ଟା ଗୋଲ ପୂରଣ ହେଇସାରିଲାଣି।
ରେଡି, 8ଟା ଗୋଲ ଆଚିଭ କରିସାରିଲେଣି ମ୍ୟାଡାମ। ଆଉ ଗୋଲ ଜାଣିଲେ ନା, ଛୋଟିଆ ଛୋଟିଆ ଗୋଲ, ହଁ କି ନାହିଁ? 8ଟା ଗୋଲ ଭିତରେ କଣ କଣ ଥିବ ମ୍ୟାଡାମ?
ସାର୍, ଗୋଟେ ହେଲା, ପ୍ରଥମ ହେଲା ସ୍ମାର୍ଟ କୋର୍ସ। ସେକେଣ୍ଡ ହେଲା ସାର୍, ମୁଁ ଯୋଉ ଗୋଲ୍ଡ ଆଣିବା ପାଇଁ ମୋର ଇଚ୍ଛା ଥିଲା, ସେ ଗୋଲ୍ଡ ଆଣି ପାରୁନଥିଲି। ଏକାଥରକେ ସାର୍ ପ୍ରାୟ ଆଣିଛି ମୁଁ ଗୋଟେ 50 ଗ୍ରାମ ସୁନା ଆଣିଥିଲି। ମାନେ ନୂଆ ସୁନା, ମାନେ ପୁରୁଣା ସୁନା ବିକିକି ନୂଆ ସୁନା ହିଁ 50 ଗ୍ରାମ ପକେଇଥିଲି, ମୁଁ ଆଣିଥିଲି। ଯୋଉ 30 ଗ୍ରାମର ସୁନା ହିଁ ସେ ମତେ ବାକିରେ ହିଁ ଦେଇଥିଲେ, କାହିଁକିନା ମୁଁ ତାଙ୍କୁ ଇଚ୍ଛା ଥିଲା। ମୁଁ କହିଲି ହଁ, ପଇସା ପଛେ କରିବା। ସେ ଲୋକ କହିଲେ କଣ ତମର ପଇସା ଖାଇଦବ କଣ, ତମେ ନେଇକି ଯାଅ, ଅଦିନେ ନେଇକି ଯାଅ। ସେ ରିକ୍ୱେଷ୍ଟ କଲେ। ମୁଁ କହିଲି ନାଇଁ, ତମେ ମତେ ପଇସା ମାଗିବନି କେବେ ହେଲେ ବି ହେଲା, ମୁଁ ଯେବେ ଇଚ୍ଛା ମୁଁ ଦେବି ମାତ୍ରେ। ସାର୍ ଏବେ ଦେଖ, ମୁଁ ତାଙ୍କୁ ଆହୁରି 50 ଟଙ୍କା ଅଛି, ମୁଁ କହିଲି ତମକୁ 10 20 କରି ମୁଁ ଦେବାର ନାହିଁ, ମୁଁ 50 ଦେବି। ତ ତାଙ୍କୁ ମୁଁ କହିଲି କି 50 ଗୋଟେ ମାସେ ଗୋଟେ ମଝିରେ ଗେପ୍ ଥିଲା, ତା ପୂର୍ବରୁ ଗୋଟେ 50 ଦେଇଥିଲି। ଏବେ ତାଙ୍କ 4 ତାରିଖ ଡେଟ୍ ବି ସମସ୍ତେ ସାର୍ ଠିକ ସମୟ ଡେଟ୍ ହିଁ ସମସ୍ତଙ୍କୁ ଦେଇଦିଏ। ତାଙ୍କୁ ବି ଦେଇଛି ଫେବୃଆରୀ 4, ତମର 50,000 ଟଙ୍କା ତମ ଫେବୃଆରୀ 4ରେ ମୁଁ ଦେବି, ତମେ ସେ ଭିତରେ ମତେ ଗୋଟେ ବି ଫୋନ କଲ୍ କରିବନି। ତାଙ୍କେ ବି
8ଟା ଗୋଲ ମ୍ୟାଡାମ କେତେ ମାସ ଭିତରେ ପୂରଣ ହେଇଥିବ 8ଟା ଗୋଲ?
ସାର୍ ଏବେ ତ ଗୋଟେ ସବୁ ମୁଁ ଆସିବାର ସାର୍, ଆମେ ତ ଯାଇଥିଲୁ ଜୁନ ମାସରେ, ଏପ୍ରିଲ ମାସରେ ଆମେ ଯାଇଥିଲୁ, ଏପ୍ରିଲ ମାସରେ ଆମେ ଯାଇଥିଲୁ। ଏପ୍ରିଲ ମାସଠୁ ସାର୍ ଆଜି ପର୍ଯ୍ୟନ୍ତ ସେଠି 8ଟା ଗୋଲ ପୂରଣ ହେଇଛି।
ଏପ୍ରିଲ, ଆପଣ ଜୁନ ବ୍ୟାଚରେ ଥିଲେ ବୋଧେ ନା ଏପ୍ରିଲରେ ଥିଲେ?
ଏପ୍ରିଲ ବୋଧେ ସାର୍ ଥିଲେ, ମୋର ବି ସାର୍ ମନେ ନାହିଁ।
ଏପ୍ରିଲ ମିସ୍ ହେଇଯାଇଥିଲା ଆପଣଙ୍କର, ଜୁନରେ ଆସିଲେ ନା କଣ?
ହଁ, ରଶ୍ମି ସାର୍ ଥିଲେ ଯୋଉ ବେଚରେ, ସେଟା ଥିଲେ, ସେଟା ମିସ୍ ହେଇଥିଲା, ତାପର ବେଚରେ ଆମେ ଥିଲୁ।
Yes, June batch ମାନେ June, July, August, September, October, November, December, ମାନେ 8 ମାସ ବି ହେଇନି।
ହଁ ସାର୍।
8 ମାସ ହେଇନି, 8ଟା ଗୋଲ ଆଚିଭ କରିସାରିଲେଣି। ମାନେ ସୁନା ଗହଣା କଥା କହିଲେ, ବସ୍ କଥା କହିଲେ। ଚିନ୍ତା କରନ୍ତୁ ବନ୍ଧୁ, ଚିନ୍ତା କରନ୍ତୁ, ଏଇ ସବୁ କାହିଁକି ସମ୍ଭବ ହେଇପାରୁଛି? ଇମୋସନାଲି କନେକ୍ଟେଡ, ତାଙ୍କର ଫିଲିଙ୍ଗସ ଅଛି ଆଉ ତାଙ୍କର ବିଲିଫ ଅଛି। ଏଇ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ, ଏଇ ତିନିଟା ଜିନିଷ important. Yes or no, madam?
Yes sir.
ଆଉ ଯାହା ସେ ଶିଖୁଛନ୍ତି ଇମ୍ପ୍ଲିମେଣ୍ଟ କରୁଛନ୍ତି, ଇମ୍ପ୍ଲିମେଣ୍ଟ କରୁଛନ୍ତି। ଦେଖନ୍ତୁ, ସକାଳେ ଉଠିବା ପାଇଁ କୁହା ହେଇଛି, ସକାଳେ ସେ ପ୍ରତ୍ୟେକ ଦିନ ଉଠୁଛନ୍ତି, ପ୍ରତ୍ୟେକ ଦିନ ଉଠୁଛନ୍ତି। ଯଦି କୌଣସି ଦେହ ଖରାପ କାରଣରୁ ଆମର ବାଇଚାନ୍ସ ଗୋଟେ ଦିଟା ସେସନ ମିସ୍ କଲେ ମଧ୍ୟ ସେ ସକାଳେ ଉଠିଥାଉଛନ୍ତି, ତାଙ୍କର ସେଲଫି ଆସିଥାଉଛି। ଆମର ସ୍ମାର୍ଟ କୋର୍ସ ସରିଗଲାଣି 3-4 ଦିନ, ତଥାପି ମୋର ବିଶ୍ୱାସ ଆଜି ବି ସେଲଫି ଥାଇପାରେ ମ୍ୟାଡାମଙ୍କର।
ଅଛି ସାର୍।
ଅଛି ମ୍ୟାଡାମ, ପଠେଇଛନ୍ତି। ୟେସ୍, ଆମେ ଆଜାଦ କରିଦେଲୁ। ଆମର ସ୍ମାର୍ଟ କୋର୍ସରେ ରୁଲ ଅଛି ଯେ 4:30 ବେଳକୁ ସେଲଫି ପଠେଇବେ ସମସ୍ତେ ଉଠିକି। ଓକେ, ଯଦି ଶୋଇବାର ଅଛି 7ଟା ପରେ ଆଉଥରେ ଶୋଇପଡିବେ, କିଛି ଅସୁବିଧା ନାହିଁ। ଅନ୍ୟମାନେ ହୁଏତ ବନ୍ଦ କରିଦେଇ ଥାଇପାରନ୍ତି, ମୁଁ ଦେଖିଲେ କହିପାରିବି, ଦେଖିନି। କିନ୍ତୁ ମ୍ୟାଡାମଙ୍କର ଆଉ ସବିତଙ୍କର ଡେଲି ସକାଳ ସେଇ ସେଲଫି ଗ୍ରୁପରେ ନିଶ୍ଚିତ ଭାବରେ ସେଲଫି ଥିବ, ନିଶ୍ଚିତ ଭାବରେ ସେଲଫି ଥିବ। ସେ ତ ଚାହିଁଲେ ଆରାମରେ ଶୋଇପାରିଥାନ୍ତେ ନା। ଦେଖନ୍ତୁ, 10ଟା ବସ୍ ହେଲାଣି, ଶୋଇଲେ ମଧ୍ୟ ପଇସା ଆସିବ କି ନାହିଁ? ଆସିବ କି ନାହିଁ ମ୍ୟାଡାମ?
ଆସିବ ସାର୍।
ସାର୍ ମଧ୍ୟ ଶୋଇଲେ ପଇସା ଆସିବ, ଆପଣ ମଧ୍ୟ ଶୋଇଲେ ପଇସା ଆସିବ, ପିଲାମାନେ ମଧ୍ୟ ଶୋଇଲେ ପଇସା ଆସିବ। 10ଟା ବସ୍ କରିଦେଇଛନ୍ତି, କଣ୍ଡକ୍ଟର ଗଲେ, ଡ୍ରାଇଭର ଗଲେ, ହେଲ୍ପର ଗଲେ, କାମ କଲେ, ପଇସା ଆଣିକି ଦେଲେ ଘରେ, ଅଟୋମେଟିକ ପଇସା ଆସିବ। ଘରେ ରହିକି ଘଣ୍ଟାଟେ କାମ କଲେ ସରି, କୋଉଠୁ କଣ ଅର୍ଡର ଆସିଲା, କୋଉଠି ବସ୍ ପଠେଇବ, ସରିଲା। କିନ୍ତୁ କାହିଁକି ମାନେ ସକାଳୁ ଉଠୁଥିଲେ? ଏବେ ବି ଦେଖନ୍ତୁ ସାର୍ ଦେଖାଯାଉନାହାନ୍ତି, କାହିଁକି? ବୁଝିପାରୁଛନ୍ତି ନା? ଯଦି ଏତେ ସବୁ ତାଙ୍କ ପାଖରେ ଥାଇକି ଯଦି ସେ ସକାଳେ ଉଠି ପାରୁଛନ୍ତି, ଆପଣ ମାନେ ନିଜକୁ ପ୍ରଶ୍ନ କରନ୍ତୁ, ନିଜକୁ ପ୍ରଶ୍ନ କରନ୍ତୁ, ଆପଣ ସକାଳୁ ଉଠିବା ଜରୁରୀ କି ନାହିଁ? ଆପଣ କାମ କରିବା ଜରୁରୀ କି ନାହିଁ? ଆପଣ ଯେଉଁ ସବୁ ଟେକ୍ନିକ ଶିଖିଲେ ସେ ସବୁ ଟେକ୍ନିକ ଇମ୍ପ୍ଲିମେଣ୍ଟ କରିବା ଜରୁରୀ କି ନାହିଁ? ଆପଣ କୋଉ ସଙ୍ଗତରେ ରହୁଛନ୍ତି? ପ୍ରଶ୍ନ କରନ୍ତୁ ନିଜକୁ। କଣ ଆଡଭାଇସ ରହିବ ମ୍ୟାଡାମ, ଯେଉଁମାନେ ସକାଳେ ଉଠିବାରେ କଷ୍ଟ ହଉଛି? ଉଠିବାଟା କଣ ସତରେ କଷ୍ଟ?
ଶୋଇପାରେ, କିଛି କଷ୍ଟ ନାହିଁ ସାର୍। ଜଲ୍ଦି ଶୋଇ ପଡନ୍ତୁ, ଜଲ୍ଦି ଶୋଇବେ, ଜଲ୍ଦି ଉଠିବେ। ତ ଏଇଟା ନିୟମ ପ୍ରତ୍ୟେକ ପୁରାଣ ଶାସ୍ତ୍ରରେ ଆପଣ ଶୁଣନ୍ତୁ, ପ୍ରତ୍ୟେକ ଦିନ ସମସ୍ତେ ସକାଳୁ ଉଠିବା ନିହାତି ଦରକାର। 4ଟାରେ ଆମର ପ୍ରକୃତ ଗୋଟେ ଓମ ଶାନ୍ତିରେ ଆମର ଅଛି, 4ଟାରୁ 4:45 ହଉଛି ଆମର ଅମୃତ ବେଳା। ସେଇଟାରେ ଭଗବାନ ପୁରା 100%, 4ରୁ 4:45 ତମେ ଯାହା ବି ଭଗବାନ ମାଗିବ, ତମେ ସେଇଟା 100% ତମକୁ ମିଳିବ। ଆମର ଅମୃତ ବେଳା ସମୟ 3ଟାରୁ 2ଟାରୁ ମାନେ ସାଇଲେନ୍ସ ହେଇଯାଉଛି ନା 12ଟା ରାତି ପରେ, ତମେ ସେଇଟାରେ ତମେ ଭଗବାନ ମାଗିବ ଯେତିକି ମିଳିବ।
କିନ୍ତୁ 4ରୁ 4:45, ମୁଁ ସମସ୍ତଙ୍କୁ କହୁଛି, 4ରୁ 4:45 ହଉଛି ଆମର ଅମୃତ ବେଳା। ସେ ଅମୃତ ବେଳାରେ 100% ସମସ୍ତ ସକ୍ସେସଫୁଲ ହେଇପାରିବେ। ସେତିକି ସମୟଟା ପୁରା ସେ 45 ମିନିଟ ପୁରା ଆମର ଓମ୍ ଶାନ୍ତିରେ ସେଇଟା ସବୁଠୁ ମାନେ ପରଫେକ୍ଟ ଟାଇମ ସେଇଟା ହଉଛି। ଯୋଉମାନେ ଉଠି ପାରୁନାହାନ୍ତି, କରିପାରୁନାହାନ୍ତି, 4ରୁ 4:45 ହଉଛି, ନିହାତି ସେମାନେ ଉଠନ୍ତୁ ଆଉ ୟୁନିଭର୍ସକୁ କେବଳ ହିଁ ଖୁସି ଜଣାନ୍ତୁ। ମାନେ ନିଜର ଶରୀର ଅସୁସ୍ଥ ଥିଲେ ମଧ୍ୟ ମୋର ସୁସ୍ଥ ଅଛି କହିକିନା ଖୁସି ହୁଅନ୍ତୁ। ପାଖରେ ଯାହା ବି ଆଚିଭମେଣ୍ଟ କରିବା, ପୂରଣ କରିବା ଅଛି, କେବଳ ଡେଟ୍ ହେଲା ମଧ୍ୟ ମେଇନ। ଫାଷ୍ଟ ଗାଡି ଆଣିଲା ସମୟରେ ମୋ ପାଖରେ ଏତିକି ନଥିଲା, ମୁଁ ଡେଟ୍ ଦେଇନଥିଲି। କିନ୍ତୁ ସେକେଣ୍ଡ ଗାଡି ସମୟରେ ମୁଁ ଡେଟ୍ ଯେମିତି ଦେଲି, ଡେଟ୍ ରେ ହିଁ ମୋର ଆସିଛି ଗାଡି।
ସବୁ ଜିନିଷ ମ୍ୟାଡାମ ରହସ୍ୟ ଖୋଲିଲେଣି, ମନି ମିରାକଲ ର ରହସ୍ୟ ଗୋଟେ ଗୋଟେ ଖୋଲିଲେଣି। ମୁଁ କହିଥିଲି ଆରମ୍ଭରୁ, ଯାହା ବି ମ୍ୟାଡାମ କହୁଛନ୍ତି ସେ ସବୁ ଟେକ୍ନିକ ଇମ୍ପ୍ଲିମେଣ୍ଟ କରନ୍ତୁ, ଆପଣ ମାନଙ୍କର ମଧ୍ୟ ସମସ୍ତ ପ୍ରକାର ଇଚ୍ଛା ନିଶ୍ଚିତ ରୂପେ ପୂରଣ ହବ, ନିଶ୍ଚିତ ରୂପେ ପୂରଣ ହବ। ବୁଝିପାରୁଛନ୍ତି ନା? ଆଉ ମ୍ୟାଡାମଙ୍କ ବିଲିଫ ସିଷ୍ଟମ ଦେଖୁଛନ୍ତି ନା? ବୁଝିପାରୁଛନ୍ତି ମ୍ୟାଡାମଙ୍କର ବିଲିଫ ସିଷ୍ଟମ କେତେ ଷ୍ଟ୍ରଙ୍ଗ ଅଛି ବର୍ତ୍ତମାନ, କେତେ ଇମୋସନାଲି କନେକ୍ଟେଡ, କେତେ ଭରସା ୟୁନିଭର୍ସ ଉପରେ। ପୁରା ଟେକ୍ନିକ, ଯାହା ଟେକ୍ନିକ ସେ ପାଇଲେ। ମ୍ୟାଡାମ, ଆମର ଯୋଉ ମର୍ଣ୍ଣିଂ ସେସନ ସକାଳ ହଉଛି, ଆମେ ଗୋଟେ କାହାଣୀ ଶୁଣୁଛେ, କାହାଣୀ ଉପରେ ଆଲୋଚନା କରୁଛେ। କାହାଣୀ ତ ଆମେ ବହୁତ ଶୁଣିଛେ, ୟୁଟ୍ୟୁବରେ ବହୁତ କାହାଣୀ ବାହାରିବ, ଗୁଗଲରେ ବହୁତ କାହାଣୀ ବାହାରିବ। ତ ସକାଳେ କାହିଁକି ଆପଣ ଉଠିକି ଆଟେଣ୍ଡ କରୁଛନ୍ତି?
ସାର୍, ନୂଆ ନୂଆ ଜିନିଷ ମତେ ଶିଖିବାକୁ ମିଳୁଛି। ତାପରେ ମାଇଣ୍ଡ ପ୍ରୋଗ୍ରାମ ମେନ୍ ହେଲା ସାର୍, ପଜିଟିଭ ଚିନ୍ତାଧାରା ରହୁଛି। ଯଦି ନ ବସିବେ ମଧ୍ୟ ସାର୍, ପୁରା ନେଗେଟିଭ ଚିନ୍ତାଧାରା ପଳେଇ, ଦିନେ ଦି ଦିନ ମଧ୍ୟ ମୁଁ ଟ୍ରାକ ରେ ପଳେଇଥାଉଛି। ପୁଣି ନିଜକୁ ନିଜେ କରିବାର ଅଛି ଯେ ନାଇଁ ନାଇଁ, ତ ନିଜେ ଆହୁରି ପୁଣି ନେଗେଟିଭ ଚିନ୍ତାଧାରା ପଳେଇ ଆସୁଛି। ଦିନେ ଦି ଦିନ ଟିକେ ଅଳସୁଆ ହେଇଯାଉଛି। ଅଳସୁଆ ହେଇଗଲା ପରେ ତାପରେ ନିଜ ମାଇଣ୍ଡ କି ନିଜେ ପ୍ରୋଗ୍ରାମିଂ କରିବାର ଅଛି, ନାଇଁ ହେବାର ନାହିଁ ମୋ ହାତରେ। ପୁଣି ସାର୍ ଯୋଉ କନେକ୍ସନ ରହିବାର ଅଛି, କନେକ୍ଟ ରହିଯାଉଛି ପୁରା। ପୁଣି ମୁଁ ଯଦି ନଥିଲେ ହେଲେ ମଧ୍ୟ ମୋର ଅନ୍ୟ ସାର୍ ପିଲାମାନେ ଏବେ ସବୁ ମାନେ ଦିବ୍ୟ ଶକ୍ତି କ୍ଲାସ ଯୋଉ କରୁଛନ୍ତି, ସେମାନଙ୍କର ମେଡିଟେସନ ଚାଲିଥାଉଛି, ମୁଁ ବି ମେଡିଟେସନ ମୋର ଚାଲିଥାଉଛି। ଏଇ ପ୍ରକାର ୟୁନିଭର୍ସକୁ ମୋର ଜଣେଇବାର ଅଛି, ମାନେ ଆଜି କଣ ସ୍ୱାସ୍ଥ୍ୟ ଲାଗି ନହେଲେ କୌଣସି ବେଶୀ ମାନେ କାମ ଘରେ ରହିଗଲା, ଯଦି କିଛି କରିପାରିଲିନି, ତ ସେଇଟା ସେ ସମୟଟା ମୁଁ ସକାଳ ବେଳା କ୍ଲାସ ମିସ୍ କରିବାକୁ ପଡୁଛି ଟିକେ ସମୟ, ସେଇଟା କରିବା ପାଇଁ ମତେ ବାଧ୍ୟ। ଯେତେବେଳେ ବି ମୁଁ ଉଠିବି, ମୋର ଗୋଟେ 10 ମିନିଟ ୟୁନିଭର୍ସ ପାଖରେ ଗୋଟେ ପ୍ରୋଗ୍ରାମିଂ ହେବାଟା ବାଧ୍ୟତା ୟୁନିଭର୍ସ ପାଖରେ।
ଆପଣ ମାନେ ମଧ୍ୟ କରନ୍ତୁ ବନ୍ଧୁଗଣ, ମ୍ୟାଡାମ ଯୋଉଟା କହୁଛନ୍ତି ନା, ଆପଣ ମାନେ ମଧ୍ୟ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ, ନିଶ୍ଚିତ ଭାବରେ ସଫଳତା ପାଇବେ। ପାଇବେ କି ନାଇଁ ମ୍ୟାଡାମ?
ୟେସ୍ ସାର୍, 100%, ଗୋଟେ 1% ବି କମ ନାହିଁ, ପୁରା 100ରୁ 100%।
ଆଜି ସବୁ ସିକ୍ରେଟ ଖୋଲାଗଲା ଆପଣ ମାନଙ୍କ ସାମ୍ନାରେ, ସବୁ ସିକ୍ରେଟ, ମନି ମିରାକଲ ର ଅରିଜିନାଲ ସିକ୍ରେଟ ଖୋଲିଦେଲେ ମ୍ୟାଡାମ, ଅରିଜିନାଲ ସିକ୍ରେଟ ମ୍ୟାଡାମ ଖୋଲିଦେଲେ। ମାନେ ଇମ୍ପ୍ଲିମେଣ୍ଟ କରନ୍ତୁ, ଇମ୍ପ୍ଲିମେଣ୍ଟ କରନ୍ତୁ, ନିହାତି ଭାବରେ ସଫଳତା ପାଇବେ, ନିହାତି ଭାବରେ ସଫଳତା ପାଇବେ। ଏଇଟା କୌଣସି ମାର୍କେଟିଂ ସେସନ ନୁହେଁ ବନ୍ଧୁଗଣ, କୌଣସି ଏଇଟା ମାର୍କେଟିଂ ସେସନ ନୁହେଁ। ଆମେ କହୁନୁ ଯେ ଆପଣ ମନି ମିରାକଲକୁ ଆସନ୍ତୁ କି ମନି ମ୍ୟାଜିକ କରନ୍ତୁ। ବାସ୍ ଆଜିର ସେସନରେ ଯାହା କିଛି ବି ଶିଖିଲେ ନା, ତାକୁ ବି ଇମ୍ପ୍ଲିମେଣ୍ଟ କରନ୍ତୁ, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଅଛନ୍ତି, ଓକେ, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରନ୍ତୁ, ନିହାତି ଭାବରେ ଆପଣ ସକ୍ସେସ ହେଇଯିବେ, ନିହାତି ଭାବରେ ସକ୍ସେସ ହେଇଯିବେ। ସକ୍ସେସ ଅର୍ଥାତ ଆପଣଙ୍କର ଯାହା ବି ଗୋଲ ଅଛି, ସେ ଗୋଲ ଆପଣ ଆଚିଭ କରିପାରିବେ। ଏବେ ମ୍ୟାଡାମ ଯେମିତି କହିଲେ, ମୁଁ ମଧ୍ୟ ଲେଖିଥିଲି ମତେ ଡିସେମ୍ବର 2022ରେ କାର ଦରକାର। ଓକେ, ମୁଁ ଲେଖିଥିଲି ୱାଗନାର କାର ଡିସେମ୍ବର 2022। ମୋର ସୁଇଫ୍ଟ କାର ଆସିଗଲା ଜାନୁଆରୀ 2023ରେ, ମାନେ ହାର୍ଡଲି 15-17 ଦିନ ଡିଫରେନ୍ସରେ ବେଟର ଜିନିଷ ବି ଆସିଲା, ବେଟର ଜିନିଷ ବି ଆସିଲା। ପୁଣି 15-17 ଦିନ ଡିଫରେନ୍ସରେ ପଳେଇ ଆସିଲା। ମୋର 32ଟା ଗୋଲ ଆଚିଭ ହେଇସାରିଲାଣି, 32ଟା ଗୋଲ ଆନାଉନ୍ସ କରିଥିଲି ଆଚିଭର୍ସ କ୍ଲବରେ। ମୋ ବିଷୟରେ ତ ଆପଣମାନେ ଜାଣିଛନ୍ତି, କିନ୍ତୁ ଆମର ଅତିଥିଙ୍କ ବିଷୟରେ ଯଦି ଜାଣିବେ, ତାହେଲେ ଆପଣମାନଙ୍କର ବିଲିଫ ସିଷ୍ଟମ ଆହୁରି ଷ୍ଟ୍ରଙ୍ଗ ହେଇପାରିବ, ଆହୁରି ଷ୍ଟ୍ରଙ୍ଗ ହେଇପାରିବ। ବୁଝିପାରୁଛନ୍ତି? ଆହୁରି ଷ୍ଟ୍ରଙ୍ଗ ହେଇପାରିବ। ଆରେ ସାରଙ୍କର ତ ହେଇଯିବ, ସାର୍ ତ ବହୁତ କିଛି ଜାଣିଛନ୍ତି, 25 ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି, ସେ ତ କରିବେ। କିନ୍ତୁ ମ୍ୟାଡାମ ତ 25 ଲକ୍ଷ କରିନାହାନ୍ତି ନା? କେତେ ଟଙ୍କା କରିଛନ୍ତି ମ୍ୟାଡାମ ଇନଭେଷ୍ଟମେଣ୍ଟ?
ସାର୍, ପାଖାପାଖି ସେ 10 ପାଖାପାଖି କରିଛି ସାର୍ ଇନଭେଷ୍ଟ, 10 ଲକ୍ଷ ଟଙ୍କା।
ନାଇଁ, ଆମର ମନି ମିରାକଲରେ।
ମନି ମିରାକଲ ସାର୍ 30,000 ଟଙ୍କା ସାର୍।
30,000। ପୁରା ପରିବାର ଆସିଥିଲେ ସେତେବେଳେ 30,000। ଏବେ ପୁରା ପରିବାର ଆସିଲେ କେତେ ହବ ମ୍ୟାଡାମ?
ଏବେ ତାର ଡବଲ ହେଇଯିବ।
ହାର୍ଡଲି ଡବଲ ହବ, 60,000 ଟଙ୍କା ଇନଭେଷ୍ଟମେଣ୍ଟ। ଏବେ ମାନେ 30,000 ଇନଭେଷ୍ଟମେଣ୍ଟ କରିକି ଆପଣ କେତେ ଟଙ୍କାର, ମାନେ ଯଦି ଟଙ୍କାର ଭ୍ୟାଲୁ ଦେଖିବେ, କେତେ ଟଙ୍କାର ରିଟର୍ନ ପାଇଥିବେ ଏଇ 8 ମାସ ଭିତରେ?
ସାର୍, ବହୁତ କିଛି ଭାଇ, ତାର ସୀମା ହିଁ ନାହିଁ ତାର କହିବାଟା। ପ୍ରଥମ କଥା ହେଲା ତ ମୋର ମେନ୍ ହେଲା ମୋର ପରିବାର ତ ସାହାଯ୍ୟ ତ ମୋର ପୁରା ଇଏ ହେଇଗଲା ନା।
ପରିବାର।
ତାପରେ ହେଲା ଯୋଉ ଗାଡି ମୋର ଇଚ୍ଛା ଥିଲା, ସାରଙ୍କ ଲାଗି ଯୋଉଟା ମୁଁ ସମ୍ମାନ ଯୋଉ ହାରୁଥିଲି, ସାର୍ ମାନେ ଏତେ ଅଳସୁଆ, ସମସ୍ତଙ୍କ ପାଖରୁ ମୁଁ ଶୁଣିବାକୁ ମିଳୁଥିଲା ଖରାପ ମାନେ ନେଗେଟିଭ କଥା ବହୁତ ଶୁଣିବାକୁ ମିଳୁଥିଲା। ତାଙ୍କ ଲାଗି ମୁଁ ସମସ୍ତଙ୍କ ପାଖରେ ଚୁପ୍ ରହିବା ପାଇଁ ମୁଁ ବାଧ୍ୟ ହଉଥିଲି। ମାନେ କୌଣସି ମୁଁ ସମସ୍ତଙ୍କୁ ଗୋଟେ ଆମ ପରିବାର ଭିତରେ ମୁଁ ବଡ, ସମସ୍ତ ଚାରି ନଣନ୍ଦ ଯା ସମସ୍ତଙ୍କ ପାଖରେ ମୁଁ ବଡ, କିନ୍ତୁ ସମସ୍ତଙ୍କ ପାଖରେ ମୋର ଔକାତ କେବଳ ଥିଲା ଛୋଟର ଔକାତ ଥିଲା। କାହିଁକିନା ସାର୍ କୌଣସି ସାର୍ ନଣନ୍ଦ ମାନେ ପାଖରେ ହଉ କି ପରିବାର ପାଖରେ ଯାହା ପାଖରେ ବି ହଉଛି, ସମସ୍ତେ କାରଣ କେବଳ ମୋ ହିସାବରେ ହିଁ ମୁଁ ଚଳୁଥିଲି ସବୁବେଳେ। ଯିଏ ଯାହା କୁହନ୍ତି ସବୁ କଥାକୁ ଚୁପ୍ ରହେ, ସବୁ ମାନେ ସବୁ ତାଙ୍କ ଭାଇଙ୍କ ବିଷୟରେ ସମସ୍ତେ ଖରାପ କଥା କୁହନ୍ତି, କହିଲେ ଯୋଉଟା କି ମତେ ଖରାପ ଲାଗେ। ତ ସେଥିପାଇଁ ମୁଁ ସବୁବେଳେ ତୁନି ପଡି ରହେ ସବୁ କଥାକୁ।
ଏବେ କେମିତି ମ୍ୟାଡାମ?
ଏବେ ମୋର ସାର୍ ବହୁତ ବଢିଆ ସମ୍ମାନ ବଢିଯାଇଛି। ସବୁ କଥାରେ କରେ କାମ, କିନ୍ତୁ ସବୁ ଇମ୍ପ୍ଲିମେଣ୍ଟ ସବୁ କରେ, ସମସ୍ତଙ୍କ ଶୁଣେ କି ରେସପେକ୍ଟ ସମସ୍ତେ ବହୁତ ଭଲ ଦିଅନ୍ତି। ଏବେ ସାର୍ ତ ନିଜେ ଆସି କହୁଛନ୍ତି, ତାଙ୍କ ମାଆଙ୍କୁ ଆସି କହିଲେ କି ମୋର ବଢିଆ ସମସ୍ତେ ଏତେ ପ୍ରଶଂସା କରୁଛନ୍ତି, ଏତେ ସମ୍ମାନ ଦଉଛନ୍ତି। ଏବେ ପୁରା ପରିବା ଦୋକାନଠୁ ଆରମ୍ଭ କରିକି ଯେ ସାହୁକାର ମାନେ ସମସ୍ତେ ମାନେ ସବୁ ମାନେ ଏବେ ଯୋଉ ଜାଗାକୁ ଯିବ ସମସ୍ତେ କେବଳ ଏତେ ପୁରା ଖୁସି ଯେ ଖୁସି କହିବା ଦରକାର ନାହିଁ। ତ ସେ ସମ୍ମାନଟା ଯୋଉଟା ମୁଁ ଚାହୁଁଥିଲି ଆଜି ପର୍ଯ୍ୟନ୍ତ ବାହାଘର 18 ବର୍ଷ ଭିତରେ ଯୋଉଟା ମୁଁ ଆଜି ପାଇନଥିଲି, ସେଇଟା ଆଜି ପାଇଛି ସେ ସମ୍ମାନ ଆଜି।
ଏଭ୍ରିଥିଙ୍ଗ ପସିବଲ ବନ୍ଧୁଗଣ, ଏଭ୍ରିଥିଙ୍ଗ ପସିବଲ। ଟ୍ରେନିଂ ମାଧ୍ୟମରେ ମାନେ ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ଆମକୁ କଣ ପକେଟରୁ ପଇସା ବାହାର କରିବା ପାଇଁ ଲୋଭ ଲାଗେ, ପକେଟରୁ ପଇସା ବାହାର କରିବା ପାଇଁ ଲୋଭ ଲାଗେ, ଯାହା ଫଳରେ ଆମେ କୌଣସି ଟ୍ରେନିଂ ଆଟେଣ୍ଡ କରିପାରୁନୁ। ନହେଲେ ଟ୍ରେନିଂ ମାଧ୍ୟମରେ ବହୁତ କିଛି କରିପାରିବେ। ଆପଣ ଯୋଉଠୁ ଟ୍ରେନିଂ ନେବେ ନିଅନ୍ତୁ, ଯାହା କିଛି ଶିଖିବେ ଶିଖନ୍ତୁ। ଆମେ ମାନେ ଏଇ ପ୍ରୋଗ୍ରାମ ଏଇଆ ନୁହେଁ ଯେ ଆପଣଙ୍କୁ ମନି ମିରାକଲକୁ ଇନଭାଇଟ କରିବା ପାଇଁ ପ୍ରୋଗ୍ରାମ କରାଯାଇଛି କି ମନି ମ୍ୟାଜିକରେ ଯୋଗ ଦେବା ପାଇଁ ପ୍ରୋଗ୍ରାମ, ଜମାରୁ ନୁହେଁ। ସେୟା ଜମାରୁ ଭାବନ୍ତୁ ନାହିଁ। ଆପଣଙ୍କୁ ଇଚ୍ଛା ହବ ଆପଣ ଯୋଗ ଦେବା ପାଇଁ ଚାହିଁବେ, ନହେଲେ ନାହିଁ। ଭଗବାନଙ୍କ ପାଖରେ ପହଞ୍ଚିବା ଯେତିକି ସହଜ, ମନି ମିରାକଲରେ ପହଞ୍ଚିବା ସେତିକି ସହଜ। ଓକେ, ତ ଆମେ ଆମର ପ୍ରୋଗ୍ରାମ ତ ସମସ୍ତଙ୍କ ପାଇଁ ଖୋଲା ଅଛି। ପ୍ରୋଗ୍ରାମରେ ତ ଚାର୍ଜେସ୍ ଅଛି, ଚାର୍ଜେସ୍ ଯାହା ଥିବ ସେ ତ କିଛି ନୁହେଁ, ମ୍ୟାଡାମ କହିସାରିଲେଣି ଅଲରେଡି। ସେତେବେଳେ ସେ ଜୁନ ମାସରେ ପୁରା ପରିବାର ଆସିଥିଲେ 30,000, ଏବେ ହାର୍ଡଲି କେତେ 60-70 ହଜାର ଥିବ ଯଦି ପରିବାର ପୁରା ଆସିବେ। ଯଦି ପୁରା ପରିବାର ଆସିବେ ତ ଯାହା କିଛି ବି ଇନଭେଷ୍ଟମେଣ୍ଟ କରିବେ, ନିଜ ଉପରେ ଇନଭେଷ୍ଟମେଣ୍ଟ କରିବେ, ନିଜ ଉପରେ ଇନଭେଷ୍ଟମେଣ୍ଟ କରିବେ। ତ ଭାବନ୍ତୁ ନାହିଁ ଯେ ଆମେ ଆପଣଙ୍କୁ ମନି ମିରାକଲ ଇନଭାଇଟ କରିବା ପାଇଁ ଆପଣଙ୍କୁ ଡାକିଛୁ, ଜମାରୁ ନୁହେଁ। ଆପଣଙ୍କୁ ଏଇଥିପାଇଁ ଡକା ହେଇଛି ଯେ ମ୍ୟାଡାମଙ୍କର ବିଲିଫ ସିଷ୍ଟମ, ଆପଣଙ୍କ ମନରେ ଯେତିକି ପ୍ରଶ୍ନ ତାଠୁ ଅଧିକା ପ୍ରଶ୍ନ ମ୍ୟାଡାମଙ୍କ ମନରେ ଥିଲା। ଆପଣ ଯେତେ ନେଗେଟିଭିଟି, ମ୍ୟାଡାମ ତ ଅଧିକା ଥିଲେ। ଆପଣଙ୍କ ମନରେ ଯେତିକି ଡର, ମ୍ୟାଡାମଙ୍କ ପାଖରେ ତାଠୁ ଅଧିକା ଡର। ଆପଣ ଯେତିକି ସମୟ ଶୋଉଛନ୍ତି, ସାର୍ ତ ସେଥିରେ PhD କରିଥିଲେ। ଆପଣ 6-7 ଘଣ୍ଟା ଶୋଉଥିଲେ, ସେ ତ 18 ଘଣ୍ଟା ଶୋଉଥିଲେ। ସତ କଥା ବନ୍ଧୁଗଣ, ମୋ ପାଖରେ ଏବେ ବି ରିପୋର୍ଟ ଥିବ, ଆପଣମାନେ ମନି ମିରାକଲରେ ଯୋଗ ଦେଲେ ଜାଣିପାରିବେ। ସମସ୍ତଙ୍କର ରିପୋର୍ଟ ମାଗେ ମୁଁ ରିପୋର୍ଟ।
ସାର୍ ସମସ୍ତେ ହସିଥିଲେ ତାଙ୍କର ଶୋଇବା ଦେଖିକିରି।
ହଁ, 18 ଘଣ୍ଟା ଶୋଉଥିଲେ, ଏବେ 18 ଘଣ୍ଟା ଡ୍ୟୁଟି କରୁଛନ୍ତି, ହୁଏତ ତାଠୁ ଅଧିକା ବି ହଉଥିବ।
ହଁ ସାର୍, ସେମିତି ହିଁ ହଉଛି ଏବେ। ମାନେ ଭଡା ଯୋଉ ପ୍ରକାର ଏବେ ଆସୁଛି, ସେ ପ୍ରକାର ହିସାବରେ ଶୋଇବାଟା ହିଁ ଭୁଲି ଯାଇଛନ୍ତି ପୁରା। ତାପରେ ବହୁତ
ତା ବାଦ ବି ଆକ୍ଟିଭ, ତା ବାଦ ବି ଆକ୍ଟିଭ।
ପୁରା ଆକ୍ଟିଭ ଅଛନ୍ତି।
ଆକ୍ଟିଭ। କେବଳ ଦିମାଗରେ ଭରି ଦିଆଯାଇଛି 8 ଘଣ୍ଟା ଶୋଇବାର ଅଛି, କଚରା ଭରି ଦିଆଯାଇଛି ଦିମାଗରେ 8 ଘଣ୍ଟା ଶୋଇବାର ଅଛି, ସେଇଟାକୁ ଆମେ ଜଲ୍ଦି ଆକ୍ସେପ୍ଟ କରିଦବା।
କାଲି ଯେ ତ ମତେ କଷ୍ଟ ଲାଗିଲା ଯେ ମୁଁ କହିଲି କି ଏତେ ପିଲାଟା ରାତି ସାରା ଶୋଇନାହାନ୍ତି, ପୁଣି ସକାଳୁକୁ ପୁଣି ତାକୁ ଫୋନ ବି ଆସିଲା 4ଟା, କାଲି କଲ୍ ଆସିଛି, ମୁଁ ତାଙ୍କୁ ଦେଇନି, ନିଜେ ବି ସେଟାକୁ ମ୍ୟାନେଜମେଣ୍ଟ କଲି। ତାପରେ ଦିଅର କଣ କଲେ, ମୋ ମୋବାଇଲ କଲ୍ କରିଦେଲେ। ତାଙ୍କେ ସାର୍ ଶୋଇଥିଲେ ସେଠି, ତାଙ୍କେ ମୋ ମୋବାଇଲ ରିସିଭ କରିଦେଲେ। ତାପରେ ମୁଁ କହିଲି ତାଙ୍କ ନିଦ ଭାଙ୍ଗିଗଲା, ଗୋଟେ 10 ମିନିଟ୍ ପାଇଁ ବି ଶୋଇନଥିବେ ଭଲସେ, ସେତିକି ମୋବାଇଲ ତାଙ୍କୁ ଦେଇନଥିଲି, ସେତିକି ଯେ ରଖିଥିଲି ବଡ କଷ୍ଟ। ତାପରେ ମୁଁ କହିଲି ନିଅ ତମ ମୋବାଇଲ, ତମେ ସମ୍ଭାଳ ପୁରା ତ।
ତ ସେସନକୁ ଏଣ୍ଡ କରିବା ପୂର୍ବରୁ ମ୍ୟାଡାମ, ଆପଣଙ୍କର ଆଡଭାଇସ କଣ ରହିବ ଯେଉଁମାନେ ଆମର ମନି ମିରାକଲ ୱାର୍କସପରେ ଅଲରେଡି ଯୋଗ ଦେଇ ସାରିଛନ୍ତି ଆଉ ଯେଉଁମାନେ ଯୋଗ ଦେଇନାହାନ୍ତି, ସେମାନଙ୍କ ପାଇଁ କଣ ଆଡଭାଇସ ରହିବ? ଦେଖନ୍ତୁ, ଅନେକ ଲୋକ ଆମର ଅଛନ୍ତି ମନି ମିରାକଲରେ ଯୋଗ ଦେଇଛନ୍ତି କିନ୍ତୁ ସୁଖ ନିଦ୍ରା ତ୍ୟାଗ କରିପାରୁନାହାନ୍ତି। ମତେ ଜଣେ ଦି ଜଣ ପଚାରିଥିଲେ ଯେ ସାର୍, ଆଗରୁ ଏଇ ସାର୍ ଆସୁଥିଲେ, ସେଇ ସାର୍ ଆସୁଥିଲେ, ସେମାନେ କାହିଁକି ବର୍ତ୍ତମାନ ଦେଖା ଯାଉନାହାନ୍ତି? ଦେଖନ୍ତୁ, ତାର ଆନ୍ସର ମଧ୍ୟ ମୁଁ କରିଦିଏ। ଦେଖନ୍ତୁ, ଆଜି ସକାଳେ ମୁଁ ଗାଧେଇଲା ବେଳେ ଗୋଟେ ଗୀତ ଗାଉଥିଲି, ଓକେ, ସେଇ ଦୀପ ଅଛି, ସେଇ ଫୁଲ ଅଛି। କହିବାର ଉଦ୍ଦେଶ୍ୟ ହେଲା ସେଇ ସ୍କୁଲ ଅଛି, ସେଇ ଟିଚର୍ସ ଅଛନ୍ତି, କିନ୍ତୁ ଷ୍ଟୁଡେଣ୍ଟ ଆସୁଛନ୍ତି ଯାଉଛନ୍ତି, ଷ୍ଟୁଡେଣ୍ଟ ଆସୁଛନ୍ତି ଯାଉଛନ୍ତି। କେତେ ଷ୍ଟୁଡେଣ୍ଟ ମଝିରେ ଟିସି ନେଇକି ପଳଉଛନ୍ତି ଟ୍ରାନ୍ସଫର କେସେସରେ, କେତେ ଷ୍ଟୁଡେଣ୍ଟ ସ୍କୁଲ ଛାଡି ଦଉଛନ୍ତି, ଦୋକାନ ଫୋକାନରେ କାମ କରୁଛନ୍ତି, ଗ୍ୟାରେଜ ଫେରେଜରେ କାମ କରୁଛନ୍ତି, କେତେ ଷ୍ଟୁଡେଣ୍ଟ ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ ସେଇ ସ୍କୁଲରେ ପଢୁଛନ୍ତି, ଓକେ, ତାପରେ କଲେଜକୁ ଯାଉଛନ୍ତି। ସେଇଭଳିଆ ଲାଗି ରହିଥିବ, କିଏ ଆସିବେ କିଏ ଯିବେ।
କିଏ କଣ୍ଟିନ୍ୟୁ କରିବେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ, କିଏ କଣ୍ଟିନ୍ୟୁ କରିବେ, ଯେମିତି ଆମର ରଶ୍ମି ସାର୍ ହେଲେ କି ସୁନିତା ମ୍ୟାଡାମ ହେଲେ କଣ୍ଟିନ୍ୟୁ କରୁଛନ୍ତି। ଅନ୍ୟମାନେ କିଏ ନଭେମ୍ବରରୁ ଛାଡିଲେ, କିଏ ଅକ୍ଟୋବରରେ ଛାଡିଲେ, କିଏ ଜାନୁଆରୀରେ ଛାଡିଲେ। ଏଇଟା ତ ଚାଲିଥିବ, ଏଇଟା ଚାଲିଥିବ ବନ୍ଧୁଗଣ, ଏଇଟା ଚାଲିଥିବ। ମାନେ ଗୋଟେ ଜାଗାରେ ରହିବା ସମ୍ଭବ ମଧ୍ୟ ନୁହେଁ। ତ ଏଇଭଳିଆ ସିଚୁଏସନ ଆସିବ, କିନ୍ତୁ ସେଇ ଟିଚର ଥିବେ, ସେଇ ସ୍କୁଲ ଥିବ। ଓକେ, ଯେତେବେଳେ ପର୍ଯ୍ୟନ୍ତ ଟିଚର ରିଟାୟାର ହେଇନାହାନ୍ତି, ତ ସେଇଦିନ ପର୍ଯ୍ୟନ୍ତ ସେଇ ଟିଚର ଥିବେ, ସେଇ ସ୍କୁଲରେ ଥିବେ, ଯଦି ଟ୍ରାନ୍ସଫର ହେଇନି। ତ ସେଇଭଳିଆ ଆମର ପ୍ରୋଗ୍ରାମ ଚାଲୁଛି, ପ୍ରୋଗ୍ରାମ ଚାଲିଥିବ। ଯେତିକି ଦିନ ପର୍ଯ୍ୟନ୍ତ ମୁଁ ଅଛି, ସେତିକି ଦିନ ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଚାଲିଥିବ। ଲୋକେ ଆସିବେ, ଲୋକେ ଯିବେ। କିନ୍ତୁ ଆଜି ଯାହା ଶିଖିଲେ, ଆପଣ ମାନେ ଗଲେ ମଧ୍ୟ ଏଇଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଇମ୍ପ୍ଲିମେଣ୍ଟ କରନ୍ତୁ। ତ ମୁଁ ସେୟା ହିଁ ଚାହିଁବି ମ୍ୟାଡାମ, ଯେଉଁମାନେ ଆସୁଛନ୍ତି, କିଏ ଟିସି ନେଇ ଯାଉଛନ୍ତି, କିଏ ଟିସି ନ ନେଇକି ପାଠ ଛାଡି ଦଉଛନ୍ତି, ସେମାନଙ୍କ ପାଇଁ କଣ ଆଡଭାଇସ ରହିବ? ଯେଉଁମାନେ ନୂଆ ଆଡମିସନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ କଣ ଆପଣଙ୍କର ଆଡଭାଇସ ରହିବ? ଯାହା ସବୁ ଆପଣ ଶିଖିଥିଲେ ମନି ମିରାକିଲରେ, ତ ମର୍ଣ୍ଣିଂ ସେସନ କାହିଁକି ଆପଣଙ୍କ ପାଇଁ ଜରୁରୀ ଥିଲା? ଆପଣ ତ ଆରାମରେ ଶୋଇପାରିଥାନ୍ତେ, 5ଟା ଅଧେ, 6ଟା ଅଧେ, 7ଟା ଅଧେ ପର୍ଯ୍ୟନ୍ତ ଶୋଇପାରିଥାନ୍ତେ। 4ଟା ରାତିରେ ଉଠୁଛନ୍ତି, 5ଟା 15ରେ କନେକ୍ଟ ହଉଛନ୍ତି, କାହାଣୀ ଶୁଣୁଛନ୍ତି, କାହାଣୀ ମଧ୍ୟରେ ଶିକ୍ଷା ପାଉଛନ୍ତି। ତ କାହିଁକି ଏସବୁ ଜରୁରୀ? ମେଡିଟେସନ ଘରେ କରୁଛନ୍ତି, କାହିଁକି ଜରୁରୀ? ଦିମାଗକୁ ପ୍ରୋଗ୍ରାମିଂ କରୁଛନ୍ତି, କାହିଁକି ଜରୁରୀ? ତା ଉପରେ ଜଷ୍ଟ 2ରୁ 4 ମିନିଟ ଭିତରେ କିଛି କହିବା ପାଇଁ ଅନୁରୋଧ।
ମନି ମିରାକଲ ତ ସାର୍ ମୁଁ କହିବି ନିହାତି ଯିବା ଦରକାର, କାହିଁକି ନା ଯେତିକି ଟଙ୍କା ନଉଛନ୍ତି ତାର ମାନେ ତାର ବହୁତ ପ୍ରଫିଟ, ମାନେ ଲାଇଫ ଟାଇମ ପାଇଁ ପ୍ରଫିଟ ପାଇଲା ଭଳିଆ ଆମେ ପ୍ରଫିଟ ହିଁ ପାଇବା, ଯେତିକି ଆପଣ ପ୍ରୋଗ୍ରାମିଂ କରିଥାଉଛନ୍ତି ଆମକୁ। ସେକେଣ୍ଡ ହେଲା ଯଦି ମର୍ଣ୍ଣିଂ ସେକ୍ସନ ତ ରହିଲେ ଯେତିକି ତମର ନେଗେଟିଭିଟି ମାନେ ଅନ୍ୟ କଥା ଉପରେ ଯଦି ପଳଉଛି, କିନ୍ତୁ ସକାଳୁ କନେକ୍ସନ ରହିଲେ ସାର୍ ଆପଣ ଯୋଉ ପ୍ରକାର ଆମକୁ ପ୍ରୋଗ୍ରାମିଂ କରୁଛନ୍ତି, ସେଇଟା ମାଇଣ୍ଡରେ ସବୁବେଳେ ପଜିଟିଭ ଚିନ୍ତାଧାରା ହିଁ ରହୁଛି। ଥାର୍ଡ ହେଲା ୟୁନିଭର୍ସକୁ ସବୁବେଳେ ସମସ୍ତେ ପାହାନ୍ତିଆରୁ ଉଠନ୍ତୁ। ମୋ ପାଖରେ ସମସ୍ତଙ୍କୁ 4ଟା ରାତିରୁ ଯେମିତି ବି ହଉଛି 4ରୁ 5ଟା ଭିତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ବା ବାଇଚାନ୍ସ କୋଉ ଦିନ କେମିତି ଗୋଟିଏ ମିସ୍ କରି ଯିବାଟା ଯଦି ହେଇଗଲା କୋଉ ଦିନ, ଭାବନ୍ତୁ ନାହିଁ ଯେ it's okay ଭାବିକି ସେଦିନ ନିଜେ ଗୋଟେ ସେ ତାପରେ କରନ୍ତୁ। କିନ୍ତୁ କୋଉ ଦିନ କେମିତି, କିନ୍ତୁ ପ୍ରତିଦିନ 4ଟାରୁ 5ଟା ନିହାତି ଉଠିବା ଦରକାର। ଆଉ ୟୁନିଭର୍ସକୁ ଥ୍ୟାଙ୍କଫୁଲ ଜଣେଇବା ଦରକାର। ୟୁନିଭର୍ସ ପାଖରୁ ଯାହା ବି ତମର ଦରକାର ଅଛି, ଯେତିକି ବି ଇଚ୍ଛା, ଯେମିତି ନିଜ ବାପା ପାଖରେ ଯେମିତି ଆମେ ଅଳି କରୁଛେ, ସେମିତି ୟୁନିଭର୍ସ ପାଖରେ ଆମର ଅଳି ରହିବା ଦରକାର। ଆଉ ସାର୍ ଆପଣ ତ ଯାହା ଶିଖେଇଛନ୍ତି, ସବୁବେଳେ ମନି ମିରାକଲ ରହିଲେ ହିଁ ତାର କ୍ଲାସ କରିବାଟା ନିହାତି ଦରକାର। ସବୁବେଳେ ମର୍ଣ୍ଣିଂ ସେକ୍ସନ ରେ ପ୍ରତିଦିନ ପ୍ରତ୍ୟେକ ସମସ୍ତଙ୍କ ଠାରୁ ସାର୍ କିଛି କିଛି ନା ଗୋଟେ ପଏଣ୍ଟ ବି ସମସ୍ତଙ୍କ ଠାରୁ ଗୋଟେ ଗୋଟେ କିଛି ନା କିଛି ମିଳୁଛି ସାର୍। ଆପଣଙ୍କ ପାଖରୁ ଗୋଟେ କଥା ଶିଖିଥିଲି ଯେ କିଛି ରିସ୍କ ନିଅନ୍ତୁ, ତାର ରିସ୍କ ମିଳିବ। ସେଇଟା ମୋ ମାଇଣ୍ଡରେ ସବୁବେଳେ ପ୍ରୋଗ୍ରାମିଂ ହଉଛି। ମର୍ଣ୍ଣିଂ ସେକ୍ସନରେ ଏଇଟା କହିଥିଲେ ତ ସେଇଟା ହିଁ ମୁଁ ପ୍ରତ୍ୟେକ ଜାଗାରେ ଯଦି କୌଣସି ମାନେ ବାଟ ବଣା ହେଇଯାଉଛି ଯେମିତି କହୁଛନ୍ତି, ସେମିତି ମନେ ଡର ଭୟ ଯୋଉ ଥାଉଛି, ସେଇଟା ଯଦି ସାଙ୍ଗେ ସାଙ୍ଗେ ମୋ ମାଇଣ୍ଡ କିଛି ସାର୍ ତ କହିଛନ୍ତି ନା କିଛି ରିସ୍କ ନିଅ ତାହେଲେ ରିସ୍କ ପାଇବ। ତ ସେଇଟାକୁ ମୁଁ ସାର୍ ସବୁବେଳେ ମାନେ ଟିକେ ଯଦି କୌଣସି ଜିନିଷ ଟିକେ ହେଇଯାଏ ତ ସେଇଟାକୁ ସାଙ୍ଗେ ସାଙ୍ଗେ ମନେ ପକେଇଦିଏ। ତ ସେଇଥିରେ ହିଁ ମୁଁ ଆଉ ଟିକେ ସକ୍ସେସଫୁଲ ସାର୍। ଆହୁରି କିଛି ରିସ୍କ ନେଲେ ହିଁ ଲାଇଫରେ ତାହେଲେ ତ କିଛି ମିଳିବ, ରିସ୍କ ନ ନେଲେ କିଛି ହବନି। ତ ଆମେ ଭାବିବା ଆମେ ଶୋଇ ଦେଇକିରି ଖାଲି ଭାବିଦେଲେ ଯେ ଆମକୁ ୟୁନିଭର୍ସ ଦେଇଦେବେ ବୋଲି, ଆମେ ଭାବିଦେବା ଯେ ଆମକୁ ଘର ଦରକାର ଅଛି, ୟୁନିଭର୍ସ ଆମକୁ ଘର ଦେବେ ବୋଲି ଖାଲି ମାଗିଦେବା, ତାହେଲେ ତ ଆମକୁ ଦେଇଦେବେ ନା। ତା ପାଇଁ ତ କିଛି ଉପାୟ ମାନେ କୋଉଠି ମିଳୁଛି କଣ, କାହାଠୁ ଲୋନ ଆସିବ, କେମିତି କଣ, ସବୁ ପ୍ରକାର ଭାବିବାଟା ବି ଦରକାର। ସେଥିପାଇଁ କିଛି ରିସ୍କ ନେବା ବି ନିହାତି ଦରକାର ଲାଇଫରେ।
ଆଉ କିଛି କହିବା ପାଇଁ ଚାହିଁବେ ମ୍ୟାଡାମ ଶେଷ? ଓକେ, ତା ପୂର୍ବରୁ କିଛି କ୍ୱେଶ୍ଚିନ୍ ଆନ୍ସର ଯଦି ଥିବ ଆମେ ନେଇଯିବା।
ନିହାତି ସାର୍।
ଓକେ, ତ ସମୟ ତ ମୁଁ ଯେମିତି ଆରମ୍ଭରୁ କହିଥିଲି ବନ୍ଧୁଗଣ, 15 ମିନିଟ 20 ମିନିଟ ଅଧିକା ମଧ୍ୟ ହେଇପାରେ। ଓକେ, ତ 6:25ରେ ଆଜି ତ ଏଣ୍ଡ ହେଇପାରିବନି, ଆଉ 10-15 ମିନିଟ ହୁଏତ ଯାଇପାରେ। କିଛି ପ୍ରଶ୍ନ ଅଛି ଆପଣ ପଚାରି ପାରିବେ ମ୍ୟାଡାମକୁ, ଡାଇରେକ୍ଟ ପଚାରି ପାରିବେ, ନୂଆ ହୁଅନ୍ତୁ କି ପୁରୁଣା ହୁଅନ୍ତୁ। ୟେସ୍ ତ୍ରିପାଠୀ ସାର୍, କିଛି ପ୍ରଶ୍ନ ଅଛି ପଚାରନ୍ତୁ ମ୍ୟାଡାମକୁ।
ପ୍ରଶ୍ନ ତ କିଛି ନାହିଁ ସାର୍।
ଓକେ।
ସୁନିତା ମ୍ୟାଡମକୁ ମୁଁ ଯୋଉଦିନ ଫାଷ୍ଟ ଏଣ୍ଟ୍ରି ହେଲି ସାର୍, ଫାଷ୍ଟରେ ସୁନିତା ମ୍ୟାଡମଙ୍କର ଫେସରେ ଗୋଟେ ପଜିଟିଭନେସ୍ ମତେ ମିଳିଥିଲା। ମୁଁ ପ୍ରାୟ 3 ଦିନ ପର୍ଯ୍ୟନ୍ତ କେବଳ ମତେ ସୁନିତା ମ୍ୟାଡମଙ୍କର ପଜିଟିଭ ଫେସ୍ ହିଁ ଦିଶୁଥିଲା ସାର୍ ମତେ। ଆଉ ମୁଁ ବି ଇନ୍ସପାୟାର ହେଇଥିଲି ସୁନିତା ମ୍ୟାଡମକୁ ଦେଖିକି, ମୁଁ ବି ଇନ୍ସପାୟାର ହେଇଥିଲି। ତାପରେ ସାର୍ ସହିତ ପ୍ରାୟ 2 ଦିନ କଥାବାର୍ତ୍ତା ହୁଏ ମିରାକଲରେ। କିନ୍ତୁ ସାର୍ ଏବେ ଯୋଉଟା ଆପଣ ଆମ ଯୋଉ ମନି ମିରାକଲ କଥା ସାର୍, ଆମେ ସବୁ ଜାଣିଛୁ ସାର୍, ୟୁଟ୍ୟୁବରେ ଦେଖୁଛୁ, ଗୁଗଲରେ ସର୍ଚ୍ଚ କରୁଛୁ, ଆମେ ସବୁ ଜାଣିଛୁ। କିନ୍ତୁ ସେ ଜାଣିବାଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ଗୁରୁ ଦରକାର ସାର୍, ଗୋଟେ ଗୁରୁ, ଗୋଟେ ମାଧ୍ୟମ ଦରକାର ସାର୍। ଆଉ ୱିଦାଉଟ୍ ପ୍ରାକ୍ଟିକାଲ ଆଉ ୱିଦାଉଟ୍ ମାନେ ଗୁରୁରେ ସେ ଜିନିଷ କେବେ ଇମ୍ପ୍ଲିମେଣ୍ଟ କରି ହୁଏ ନାହିଁ ସାର୍।
ତେଣୁକରି ମନି ମିରାକଲ ଯୋଉଟା ଯିବ, ସେଇଟା ଆମ ବଡିରେ ଇନଭେଷ୍ଟ ହବ, ସେଇଟା ଆମ ମାଇଣ୍ଡରେ ଇନଭେଷ୍ଟ ହବ ସାର୍। ସେ ଜିନିଷ ଆଡଭାନ୍ସ ମନି ମିରାକଲ କି ମନି ମିରାକଲ ଯାହା ବି କଲେ ସାର୍, ସେଇଟା ଇନଭେଷ୍ଟ ଯିବ ସାର୍, ଖର୍ଚ୍ଚରେ ଯିବ ନାହିଁ ସାର୍ ସେଇଟା। ଆଉ ସେ ଇନଭେଷ୍ଟଟା 100 ଗୁଣ, 1000 ଗୁଣ, ଲକ୍ଷେ ଗୁଣରେ ଆମେ ରିଟର୍ନ ପାଇବୁ ସାର୍। ଆଉ ମୁଁ ବି, ମୋର ବି ଲେଟରେ ଇମ୍ପ୍ଲିମେଣ୍ଟ, କିନ୍ତୁ ମୋର ବି ଇମ୍ପ୍ଲିମେଣ୍ଟ ହେଇଛି ସାର୍। ମୁଁ ବି ବର୍ତ୍ତମାନ ମାନେ ୱେଲ ସେଟେଲରେ ଅଛି ବର୍ତ୍ତମାନ, ଭଗବାନଙ୍କୁ thank you ଜଣାଉଛି ସାର୍। ଆଉ ଯୋଉଟା କହିଲେ ସାର୍, ଏଇଟା କାହାକୁ ଲୋଭ ଦେଖାଉନି, କାହାକୁ ଆଟ୍ରାକ୍ସନ କରାହଉନି ସାର୍, କିନ୍ତୁ ଦରକାର ସାର୍, ମାଧ୍ୟମ ଦରକାର ସାର୍। ଆଉ ନିଶ୍ଚୟ ଟ୍ରେନିଂ ପ୍ରୋଗ୍ରାମ ଦରକାର ସାର୍ ଲାଇଫରେ। ଆମେ ତ ସବୁ ଜାଣିଛୁ, सब जानता आदमी କୁଛ, ସବୁ ଜାଣିଛୁ, ସବୁ ଶିଖିଛୁ ସାର୍ ଆମେ। ଆଉ ଆମକୁ କିଛି ଶିଖିବା ଦରକାର ନାହିଁ, ସବୁ ଆମେ ମାଇଣ୍ଡରେ ଥାଏ, କିନ୍ତୁ ଦରକାର ସାର୍, ମାଧ୍ୟମ ଦରକାର, ଗୁରୁ ଦରକାର ସାର୍, ନହେଲେ ଲାଇଫରେ ଇମ୍ପ୍ରୁଭମେଣ୍ଟ ହେଇପାରିବ ନାହିଁ। Thank you sir.
Yes sir, ଗୁରୁ ତ ନିହାତି ଭାବେ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ତ୍ରିପାଠୀ ସାର୍। ୟେସ୍ ବନ୍ଧୁଗଣ, କାହାର କିଛି ପ୍ରଶ୍ନ ଅଛି ମ୍ୟାଡାମଙ୍କ ପାଇଁ? କିଛି ପ୍ରଶ୍ନ ଅଛି? କାହା ମନରେ କିଛି ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ। ୟେସ୍, ସନ୍ଧ୍ୟା ମ୍ୟାଡାମ ହ୍ୟାଣ୍ଡ ରେଜ୍ କରିଛନ୍ତି। ୟେସ୍, ଅନମ୍ୟୁଟ ହେଇଯାନ୍ତୁ ମ୍ୟାଡାମ।
ସାର୍, ମୁଁ ତ ମ୍ୟାଡାମଙ୍କ କଥା ଶୁଣୁଥିଲି। ମନି ମିରାକଲ ତ ମୁଁ କରିନି, ତଥାପି ପ୍ରତ୍ୟେକଟି କଥା ଆଗରୁ ବି ମ୍ୟାଡାମଙ୍କ ସହିତ କଥା ହେଇଛି। ଆଜି ଏଇଆ ଶିଖିଲି ଯେ ଆଉ ଟିକେ ଷ୍ଟ୍ରଙ୍ଗ ହେଇଗଲା ବିଲିଫ ସିଷ୍ଟମଟା, ଆଉ ଟିକେ ଷ୍ଟ୍ରଙ୍ଗ ହେଲା, ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ହେଲା ଯେ ସିଏ ବି ଯୋଉ ସବୁ ଫେସ୍ କରୁଥିଲେ, ମୁଁ ବି ବର୍ତ୍ତମାନ ଷ୍ଟେଜରେ କିଛିଟା ସେମିତି ଫେସ୍ କରୁଛି, ଯୋଉଟା ଫ୍ୟାମିଲି ମ୍ୟାଟରରେ କହିଲେ। ଆଉ ତେଣୁ ପଜିଟିଭ ଆଫର୍ମେସନ ମାନେ ସବୁବେଳେ ୟୁନିଭର୍ସକୁ ଦବାର ଅଛି ଯେ ଏଇଟା ମୋର ହବାର ଅଛି। ଆଉ ଯାହା ମୁହଁରୁ ମାନେ ମୁଁ ଯାହାକୁ ଚେଞ୍ଜ କରିବାକୁ ଚାହୁଁଛି, ସେଇଟା ୟୁନିଭର୍ସକୁ ଜଣେଇବାର ଅଛି, ସିଏ ମତେ ଆସିକି ସେଇ କଥା ଗୁଡା କହିବେ। ଆଉ ମୁଁ ଏଇଟା ଭଲ କି ଆଜି ବୁଝିଲି ଆଉ ତାକୁ ଇମ୍ପ୍ଲିମେଣ୍ଟ ନିଶ୍ଚିତ କରିବି। ଆଜିଠାରୁ ହିଁ ଷ୍ଟାର୍ଟ ହବ। ଯୋଉଟା ନେଗେଟିଭିଟି ଆସୁଥିଲା ମନରେ, କିଛି କିଛି ହବ କି ନାହିଁ ଡାଉଟରେ ଥିଲି, ତେଣୁ ମୁଁ ହିଁ ନିଜେ ଆଫର୍ମେସନ କରୁଥିଲି ଯେ ନେଗେଟିଭକୁ ଆଟ୍ରାକ୍ଟ କରୁଥିଲି ସବୁବେଳେ, ତେଣୁ ସେଇଟା ସେଇ ପ୍ରକାର ହେଇକି ମୋ ପାଖକୁ ଆସୁଥିଲା। ଆଜି ସେଇଟା କ୍ଲିୟର ହେଇଗଲା। Thank you madam, ବହୁତ ସାରା ଜିନିଷ ଶିଖେଇବା ପାଇଁ। ସାର୍ ବି ଯୋଉ କଥା କହିଲେ, ଇମୋସନାଲି ଆପଣ 100% ବିଲିଭ ପୁରା ରଖିବାର ଅଛି ଆଉ ଇମୋସନାଲି ରହିବାର ଅଛି, କନେକ୍ଟ ହବାର ଅଛି ସବୁ ଜାଗାରେ ସମସ୍ତଙ୍କ ସହିତ। ଆଉ ସେଇଟା ତ ଦଉଛି ମୁଁ ଯେତିକି ମାନେ ପୁରା ମୁଁ ଅଛି ସେଥିରେ। ଆଉ ସକାଳେ ଉଠିବା ନେଇକି ମୁଁ ବି ଛୋଟ ଛୋଟ ଚେଞ୍ଜ ସବୁବେଳେ କରେ, ନିଜ ଉପରେ ଆଗ ଇମ୍ପ୍ଲିମେଣ୍ଟ କରେ। ଆଗ ନିଜେ ଠିକ ହେଲେ ତାପରେ ଦୁନିଆ। ଆଉ ସମସ୍ତଙ୍କୁ ଆମେ କାହାକୁ କରିପାରିବାନି, ସେମାନଙ୍କର ମାନେ ବିଶ୍ୱ ଶକ୍ତିର ଇଏ ନଥିଲେ ସେଇଟା ହବନି। ତେଣୁ ନିଜେ ଆଗେ, ମୁଁ ନିଜେ ସବୁ ଜାଗାରେ ମୁଁ ନିଜେ, ମୁଁ କଣ କରୁଛି, ମୁଁ କଣ କରୁନି, କୋଉଟା ଭୁଲ, କୋଉଟା ଠିକ, ମତେ ଠିକ ରାସ୍ତାରେ ଯିବାର ଅଛି। ବାକି ସାଇଡ ଲୋକ ସବୁ ଆସିଯିବେ। ମୁଁ ଯାହା ଚାହୁଁଛି ପରିବେଶ ମୋ ଭିତରେ ମାନେ ମୋ ଫେଭର ହେଇଯିବ ଦିନେ, ଏଇଟା ବିଶ୍ୱାସ ଅଛି। Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆଉ ଗୋଟେ ଜିନିଷ ମୁଁ ଏଡ୍ କରିବି ବନ୍ଧୁ, ମୁଁ ଚାହିଁବି ଏଡ୍ କରିବା ପାଇଁ ଆଉ ଗୋଟେ ଜିନିଷ। ସେ ଜିନିଷଟା ହେଲା, ଆପଣମାନେ ଦେଖିଥିବେ ଯେତେବେଳେ ପୂଜା ପାଠ କରାଯାଏ, ଏପଟେ ପୂଜା କରୁଥିବେ, ଧ୍ୟାନ ସେପଟେ ଥିବ। ଓକେ, ଏପଟେ ପୂଜା କରୁଥିବେ, ଧ୍ୟାନ ସେପଟେ ଥିବ। ଓକେ, ତ ଏଇଟାକୁ ପ୍ରଥମେ ଧ୍ୟାନଟା ଆମକୁ ପୂଜାରେ ଦବାକୁ ପଡିବ। ଆମର ଧ୍ୟାନଟା ପୂଜାରେ ଦବାକୁ ପଡିବ, କିନ୍ତୁ ଆମର ଧ୍ୟାନ ବାହାରକୁ ପଳେଇ ଯାଉଥିବ, ଧ୍ୟାନ ଆମର ବାହାରକୁ ପଳେଇ ଯାଇଥିବ, କାରଣ ଆମର ବିଲିଫ ସିଷ୍ଟମ, ଆମର ଇମୋସନାଲ କନେକ୍ସନ, ଆମର ଫିଲିଙ୍ଗସ ସେଇଭଳିଆ ଗୋଟେ ମାନେ ପାରାଲେଲ ଯାଉନାହାନ୍ତି, ତିନି ଜାଗା ପାରାଲେଲ ଯାଉନାହାନ୍ତି। ତ ଏଇ କାରଣରୁ ହିଁ ମନି ମିରାକଲ ୱାର୍କସପ କରାଯାଇଛି, ଆଉ କିଛି ନାହିଁ। ମନି ମିରାକଲ ହଉ କିମ୍ବା ଆଡଭାନ୍ସ ମନି ମିରାକଲ, ଏଇ କାରଣ ପାଇଁ ହିଁ କରାଯାଇଛି। ଆପଣଙ୍କୁ ପ୍ରଥମେ ଯଦି ଭିତରୁ କ୍ଲିନ କରିଦିଆଯାଏ, ଆପଣଙ୍କୁ ଯଦି ଯାହା ସବୁ ଜିନିଷ ଅଛି କ୍ଲିନ କରିଦିଆଯାଏ, କ୍ଲିନ କଲା ପରେ ତ ଗାଡି ସର୍ଭିସିଂ ୱାନ୍ସ ହେଇଗଲା, ସର୍ଭିସିଂ କଲା ପରେ ଭଲ ପିକଅପ୍ ଦିଏ, ଭଲ ମାଇଲେଜ ଦିଏ କି ନାହିଁ? ତ ସର୍ଭିସିଂ କରାଯାଏ, ସେଇଟା ହଉଛି money miracle, advance money miracle କି ଯାହା କିଛି ବି ଆମର ପ୍ରୋଗ୍ରାମ ଡିଜାଇନ ହେଇଛି, ସ୍ମାର୍ଟ କୋର୍ସ ହେଲା, ତ ଭିତରୁ କ୍ଲିନିଂ କରାଯାଏ ହେଲା। ତ ଭିତରୁ କ୍ଲିନ କଲେ କଣ ଯେ ଆମର ଧ୍ୟାନଟା ଆସିପାରେ। ଯେମିତି ମନିକୁ ନେଇକିରି ଯାହା କିଛି କଚରା ଥିଲା, କ୍ଲିନ କଲାରୁ ଧ୍ୟାନ ଆସିଲା, ଧ୍ୟାନ ଆସିଲା, ଗୋଟେ ପରେ ଗୋଟେ ଏଚିଭ କରି କରି ଗଲେ ସେ ଅଧିକାରୁ ଅଧିକା ଏଚିଭ କରିପାରୁଛନ୍ତି, କାରଣ ସେ ବିଶ୍ୱାସ କରୁଛନ୍ତି 100%। ମୁଁ ଯେମିତି ସବୁବେଳେ କହେ, 100 ମାନେ 100 କୁ 100 କୁହାଯାଏ। ଗୋଟିଏ ସେଣ୍ଟେନ୍ସ ମନେ ରଖନ୍ତୁ, 100 କୁ 100 କୁହାଯାଏ। ଆଉ ସେଇ ଜିନିଷକୁ ଆଉ କିଏ ମନେ ରଖନ୍ତୁ ନ ରଖନ୍ତୁ, କିନ୍ତୁ ସୁନିତା ମ୍ୟାଡାମ 100% ମନେ ରଖିଛନ୍ତି। Yes or no, Sandhya madam?
Yes, sir.
ବୁଝିପାରୁଛନ୍ତି ନା? ତ belief system 100%, emotional connected 100% ଆଉ ଫିଲିଙ୍ଗସ ମଧ୍ୟ 100%। ଯେତେବେଳେ ଆପଣ 100% ଦେବେ ନା, ସେଠୁ ତ 100% ଆସିବ ହିଁ ଆସିବ।
ନିହାତି ସାର୍।
ବୁଝିଲେ?
ନିଜ ପାଖରେ ଅଛି ବୋଲି ସମସ୍ତେ ଖୁସି ହୁଅନ୍ତୁ। ସେ ଯୋଉଟାକୁ ବି କରୁଛନ୍ତି ନା, ଯାହା ବି ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯୋଉଟା ବି ଦରକାର ଅଛି କି ଫ୍ୟାମିଲିରେ ହଉ କି ନହେଲେ କୋଉ ଜିନିଷ ବି ଦରକାର ଅଛି, ନିଜ ପାଖରେ ଅଛି, ନିଜକୁ ମିଳି ଯାଇଛି କହିକି ନା ଖୁସି ହୁଅନ୍ତୁ ସବୁବେଳେ।
ଆଉ ସେଇ ଯୋଉ ଖୁସି ହବା ପାଇଁ ମାଇଣ୍ଡକୁ ପ୍ରୋଗ୍ରାମିଂ କରିବାକୁ ପଡେ।
ନିହାତି ସାର୍।
ବୁଝିପାରିଲେ ନା? ଆପଣଙ୍କ ଦିମାଗ ଅଟକେଇବ ଆପଣଙ୍କୁ, ଆରେ ତୋ ପାଖରେ ଅଛି କି ଯେ ତୁ ଖୁସି ହବୁ? ହଁ, ଅଛି କି ଖୁସି ହବୁ? କିନ୍ତୁ
ଆଉ ଗୋଟେ ରହସ୍ୟ ବି ସାର୍ କହିଥିଲେ।
ୟେସ୍, କୁହନ୍ତୁ, କହିଦିଅନ୍ତୁ।
30 ଦିନ ପର୍ଯ୍ୟନ୍ତ ଆମର ଗୋଟେ ଯଦି ଯାହା ବି ଆମେ ଗୋଟେ ଚାହିଁବା, ଗୋଟେ ଦିନ ବି ତାର ମିସ୍ କରିବା ହବନି। 30 ଦିନ ଯାହା ବି କଷ୍ଟ ହଉ ପଛେ କି 30 ଦିନ ଯାକ ଗୋଟେ ମାଇଣ୍ଡରେ ଆମର ସେଟଅପ୍ ହେବା ପାଇଁ ବୋଲି ଆମକୁ ଗୋଟେ 45 ଦିନ ଲାଗୁଛି। 45 ଦିନ ଯାକ ଆମେ ସେ ଗୋଟେ ପ୍ରୋଗ୍ରାମ ହିଁ କରିବା ଯଦି, ତାହେଲେ ନିହାତି 100% ଆମକୁ ତାର ରେଜଲ୍ଟ ମିଳିବ।
100%, 100%। ଏଇ ସିକ୍ରେଟ ବି ମ୍ୟାଡାମ କହିଦେଲେ।
ସେଇଟା ତ ସାର୍ ଆପଣ ଗୋଟେ ପରମିଶନ ନେଲେ ସେଥିପାଇଁ।
ୟେସ୍, ବୁଝିପାରିଲେ ନା? ଆମର ଉଦ୍ଦେଶ୍ୟ ରହିଛି ବନ୍ଧୁଗଣ, ଆପଣମାନେ ଉନ୍ନତି କରନ୍ତୁ, ଆପଣମାନେ ଉନ୍ନତି କରନ୍ତୁ, ସେଇ ଉଦ୍ଦେଶ୍ୟ ଆମର ରହିଛି। ଯେଉଁମାନେ ସୁଖ ନିଦ୍ରାରେ ଅଛନ୍ତି, ଓକେ, ଆମ ପାଖକୁ ଆସିବେ ନାହିଁ, ନ ଆସନ୍ତୁ, କିନ୍ତୁ ଶଯ୍ୟା ତ୍ୟାଗ କରନ୍ତୁ। ମ୍ୟାଡାମ ଯାହା କହିଲେ ସେ ସବୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଉ କୌଣସି ଟ୍ରେନିଂ ପ୍ରୋଗ୍ରାମକୁ ଯିବେ ଯାଆନ୍ତୁ, କୋଉଠି ଶସ୍ତାରେ ମିଳୁଛି ଯାଆନ୍ତୁ, କୋଉଠି ଅଧିକା ରେଟରେ ମିଳୁଛି ଯାଆନ୍ତୁ, କିନ୍ତୁ ସକାଳୁ ଉଠିବା ଅଭ୍ୟାସ କରନ୍ତୁ ଆଉ ଟ୍ରେନିଂ ନିଅନ୍ତୁ, ଟ୍ରେନିଂ ନିଅନ୍ତୁ, ହେଲା, ଟ୍ରେନିଂ ନିଅନ୍ତୁ। ନିହାତି ଭାବରେ ଆପଣ ସଫଳତା ପାଇବେ, ନିହାତି ଭାବରେ ସଫଳତା ପାଇବେ। ଦେଖନ୍ତୁ, ମୁଁ ପାଇଛି, ମ୍ୟାଡାମ ପାଇଛନ୍ତି। ତ ଏମିତି ହୁଏତ ନେକ୍ସଟ ରବିବାର କିମ୍ବା ତା ପର ରବିବାର ଦିନ ଆଉ ଜଣେ କେହି ଗେଷ୍ଟ ଆସିବେ, ସେ ତାଙ୍କର ନିଜର ସଫଳତାର ରହସ୍ୟ ଖୋଲି କହିବେ। ଦେଖନ୍ତୁ, ସମସ୍ତଙ୍କୁ ଏକା ଭଳିଆ ପ୍ରୋଗ୍ରାମିଂ କରାଯାଇଛି, କିନ୍ତୁ କିଏ କେତେ ରିସିଭ କରିଛନ୍ତି, ରିସିଭିଂ ମୋଡରେ କେତେ ଅଛନ୍ତି, ସେଗୁଡାକ ଆସିଲେ ଆମେ ଜାଣିବା। ଯେମିତିକି ଏବେ ମୁଁ ମଧ୍ୟ ଷ୍ଟାର୍ଟିଂରେ କହିଥିଲି ସୁନିତା ମ୍ୟାଡାମକୁ, ମୁଁ ମଧ୍ୟ ବହୁତ କିଛି ଶିଖିବାର ଅଛି ଆଜି। ଆଜି ମଧ୍ୟ ମୁଁ ଷ୍ଟୁଡେଣ୍ଟ ହେଇକି ବସିଥିଲି କି ନାହିଁ, ସାଇଲେଣ୍ଟ ହେଇକି ବସିଥିଲି। ମ୍ୟାଡାମ ଯାହା ଶିଖଉଛନ୍ତି ମୁଁ ଶୁଣୁଥିଲି, କାରଣ ମତେ ବି ମଧ୍ୟ ବହୁତ କିଛି ଶିଖିବାର ଅଛି। କାରଣ ମୁଁ ଶିଖିଲା ପରେ ମଧ୍ୟ ମୁଁ ବି ହୁଏତ କିଛି ଭୁଲି ଯାଇଥିବି ନା, ମୁଁ ତାହା ଇମ୍ପ୍ଲିମେଣ୍ଟ କରୁଛି ନା କରୁନି, ଯୋଉଟା କି ମ୍ୟାଡାମ କରୁଛନ୍ତି, ମତେ ମନେ ପଡିଯିବ କି ନାହିଁ। ତ ମୁଁ ମଧ୍ୟ ଆଜି ଷ୍ଟୁଡେଣ୍ଟ ହେଇକି ବସିଥିଲି, ଗୁରୁ ହେଇକି ବସିନଥିଲି। ଓକେ, କାହାର କିଛି ପ୍ରଶ୍ନ ଅଛି ପଚାରନ୍ତୁ। କିଛି ବି ପ୍ରଶ୍ନ ଅଛି ମ୍ୟାଡାମକୁ ଡାଇରେକ୍ଟ ପଚାରି ପାରିବେ, ହ୍ୟାଣ୍ଡ ରେଜ୍ କରନ୍ତୁ। ଯାହା ଖୁସିର କଥା, ଆମର ସସ୍ମିତା ମ୍ୟାଡାମ ଏତେ ଦିନ ପରେ ଆଜି ଦର୍ଶନ ଦେଇଛନ୍ତି, ମାସେ ହେଲା ଛୁଟିରେ ଥିଲେ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ମ୍ୟାଡାମ।
ବସି ହଉନି, ଅଣ୍ଟା ଟା ପେନ୍ ହଉଛି।
ହଁ, ମାସେ ଛାଡିଦେଲେ ନା?
ହଁ, ନା ଛାଡିଦେଲି ଯେ ରକା ପଶି ଯାଇଛି କାଲି ସାର୍।
ଓକେ, କାଲି ରକା ବସି।
କେମିତି କଣ ଅଣ୍ଟା ଟା ଖାଲି ଏପଟ ସେପଟ ହଉଛି, ବସି ହଉନି ତ।
ବହୁତ ବଢିଆ।
କେମିତି କଣ?
ଯାହା ହଉ, ମାସେ ହେଲା ଦେଖା ଯାଉନଥିଲା, ଆମର ମହେନ୍ଦ୍ର ସାର୍ ଦେଖା ଯାଇଛନ୍ତି, ସସ୍ମିତା ମ୍ୟାଡାମ ଦେଖା ଯାଇଛନ୍ତି, ବହୁତ ଖୁସି ଲାଗୁଛି। ଓକେ, କୈଳାସ ସାର୍ ମଝି ମଝିରେ ଦର୍ଶନ ଦଉଥିଲେ, ତ ଆଜି ଅଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଓକେ, କାହାର କିଛି ପ୍ରଶ୍ନ ଅଛି ମ୍ୟାଡାମକୁ ଯାହା କିଛି ପଚାରିବେ, ଆଜି ମ୍ୟାଡାମକୁ ପରମିଶନ ଦିଆହେଇଛି, ମନି ମିରାକଲର ସିକ୍ରେଟ ଏଇ ସେସନରେ କହିପାରିବେ, ପରେ ଆଉ କହିବେନି, ପରେ ଆଉ କହିବେନି, ଏଇ ସେସନରେ କହିବେ। ଯଦି କିଛି ପଚାରନ୍ତି ସେ କହିଦେବେ। କାହାର କିଛି କହିବାର ଅଛି? ଓକେ, ପ୍ରଶ୍ନ ଯଦି ନାହିଁ, କାହାର କିଛି କହିବାର ଅଛି? ନାହିଁ। ଓକେ, ତ ବହୁତ ବଢିଆ। ମ୍ୟାଡାମଙ୍କ ଠାରୁ ଆମେ ଶେଷ ମେସେଜ ନବା, ସେସନକୁ ଏଣ୍ଡ କରିବା। ସୁନିତା ମ୍ୟାଡାମ, ଶେଷ ମେସେଜ ଆପଣଙ୍କ ତରଫରୁ କଣ ରହିବ?
ସମସ୍ତେ ମର୍ଣ୍ଣିଂ ସେକ୍ସନ ରହିବା ନିହାତି ଦରକାର, କାହିଁକି ନା ପଜିଟିଭ ଚିନ୍ତାଧାରା ନିହାତି ଆସିବ ସମସ୍ତଙ୍କୁ। କାହିଁକିନା ଆମେ ବାହାର ସାଇଡରେ ଗଲେ ସମସ୍ତ ପାଖକୁ ନେଗେଟିଭ ଚିନ୍ତାଧାରା ସବୁବେଳେ ଆସୁଛି। ଯଦି ସକାଳୁ ଆମେ ଗୋଟେ ଅଧଘଣ୍ଟା ହଉ ପଛେ ଯଦି ପଜିଟିଭ ଚିନ୍ତାଧାରା କରିବା, ତାହେଲେ ନିହାତି। ତାପରେ ସମସ୍ତେ ରାତି 4ଟାରୁ ଉଠନ୍ତୁ, ସମସ୍ତେ 4ଟାରୁ ନିହାତି ଦରକାର ଆମର ଉଠିବାଟା। 4ଟାରେ ଯଦି ବାଇଚାନ୍ସ କୋଉଦିନ ମିସ୍ ହେଇଯାଏ, ଯଦି ବା କି ମିସ୍ ହେଇଗଲା, ତାପରେ କରନ୍ତୁ, it's okay ଭାବିକି 5ଟାରେ ଆମର କରିପାରିବେ, 5ଟା ହଉ 6ଟା ବି କରନ୍ତୁ, କିନ୍ତୁ 4ଟାରେ ଉଠିବାଟା ନିହାତି ଜରୁରୀ।
ଆଉ ମନି ମିରାକଲ ତ ସାର୍ ଯିବାଟା ଯେତିକି ଆହୁରି ସାର୍, ଯେତିକି ଆମେ କହିଲେ ବି ତାର ସବୁ ସିକ୍ରେଟ ଜାଗା ସବୁ ରହିଛି, ଆହୁରି ଅଛି, ଅନେକ କିଛି ସାର୍ ଅଛି। ମନି ମିରାକଲ ଯିବାଟା ନିହାତି ସାର୍। ସେଇଠୁ ଆସିକି ମୁଁ ପ୍ରତ୍ୟେକ ପ୍ରୋଗ୍ରାମ ଆମ ସ୍ମାର୍ଟ କୋର୍ସ ମଧ୍ୟ ମୁଁ କହୁଛି, ମନି ମିରାକଲ ପ୍ରଥମେ ଯାଆନ୍ତୁ, ତାପରେ ଆସିକି ଯେକୌଣସି ମାନେ ଦିବ୍ୟ ଶକ୍ତି ହଉ, ମାନେ ଇଏ ସ୍ମାର୍ଟ କୋର୍ସ ହଉ, ତାପରେ ଯାଇ କୋଉଟା କରିବେ। ପ୍ରଥମେ ସାର୍ ମନି ମିରାକଲ, ମୋ ହିସାବରେ ମନି ମିରାକଲ ସାର୍ ପ୍ରଥମ। ସେଇଠୁ ଆସିଲା ପରେ ହିଁ ମୋର ବିଶ୍ୱାସ ଆଉ ସବୁ ଯାକ ସାର୍ ଆରମ୍ଭ ହେଇଛି ସେଇଠୁ। ସେଇଟା ନ ଯାଇକି ସାର୍ କୌଣସି କାମ କରିବା ମୋ ପକ୍ଷରେ, ମୁଁ ସାର୍ ଆପଣ ମଧ୍ୟ କହିଥିଲି, ଯୋଉମାନଙ୍କୁ ବି ଜଏନ କରୁଛନ୍ତି ପ୍ରଥମେ ମନି ମିରାକଲ ନେଇକିରି ହିଁ ତାପରେ ଜଏନ କରନ୍ତୁ। ତାହେଲେ ସେଇଟାରେ ସାର୍ ସମସ୍ତେ 100% ତାର ରେଜଲ୍ଟ ମିଳିବ ସେମାନଙ୍କୁ। ସମସ୍ତଙ୍କ ପାଇଁ ଏତିକି ଅନୁରୋଧ, ସମସ୍ତେ ଯାହା ବି କରୁଛନ୍ତି ଲଙ୍ଗ ଟାଇମ ପାଇଁ କରନ୍ତୁ। ଦିନେ ଆଜି ଆମେ ତ ଆମକୁ ଆଜି ମିଳିଗଲା ବୋଲି ଭାବିକି ଆମେ ଦିନେ ଦି ଦିନ କରିଦବା, ପୁଣି ସେମାନେ ଟ୍ରାକ ରୁ ଯୋଉ ପଳଉଛନ୍ତି, ସେଇଟା କେବେ ବି କରନ୍ତୁନି। ଯେମିତି ହଉ ପଛେ କି 30 ଦିନ ଚେଷ୍ଟା କରନ୍ତୁ, 30 ଦିନ ମିନିମମ୍ 30 ଦିନ କରିବା ପାଇଁ। ତାଠୁ ଯଦି ଉର୍ଦ୍ଧ୍ୱ କରୁଛନ୍ତି ତ ଆହୁରି ଭଲ, କିନ୍ତୁ ହେଇଗଲାନି ବୋଲି ମନ ଦୁଃଖ କରିବା ବି ଦରକାର ନାହିଁ। କିନ୍ତୁ ୟୁନିଭର୍ସ ତମକୁ ଆହୁରି ଭଲ ଜିନିଷ, ଭଲ ପରଫେକ୍ଟ ବାଲା ଜିନିଷ ଦେବାର ଅଛି, ସେଥିପାଇଁ ବୋଧେ ୟୁନିଭର୍ସ ତମକୁ ଏଇଟା ପରୀକ୍ଷା ନଉଛନ୍ତି। କାହିଁକିନା ଫାଷ୍ଟ ଗାଡି ହେଲା ସମୟରେ ଯାହା କିଛି ମୋଡ ପରୀକ୍ଷା ନେଇଥିଲେ ୟୁନିଭର୍ସ, ପରଫେକ୍ଟ ବାଲା ହିଁ ଆସିଛି। ଆଉ ସବୁଠୁ ଖୁସି, ପ୍ରତ୍ୟେକ ଦିନ ଖୁସି ହିଁ ଖୁସି ମୁମେଣ୍ଟ ପୁରା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଗୁଡାଏ ରହସ୍ୟ ଆଜି ଖୋଲିକି କହିଦେଇଛନ୍ତି, ବହୁତ ଗୁଡାଏ ରହସ୍ୟ ଖୋଲିକି କହିଛନ୍ତି। ତ ବୁଝିବା ଲୋକ ବୁଝିପାରିବେ, ଆଉ ଯିଏ ମାନେ ଯେମିତି କି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ତ ଭଗବାନ ମଧ୍ୟ ଚେଇଁ ଶୋଇଥିବା ଲୋକକୁ ଉଠେଇ ପାରିବେନି। ତ ସେଇ ଚେଷ୍ଟା ଆମେ ମଧ୍ୟ କରିବାନି, କାରଣ ଆମେ ହଉଛୁ ମଣିଷ। ବାସ୍ ଏତିକି ଆଡଭାଇସ ରହିବ ସମସ୍ତଙ୍କୁ। ଓକେ, ଆମ ତରଫରୁ ଆଡଭାଇସ ଦଉଛୁ, ଉପରେ ପଡିକି ଆଡଭାଇସ ଦଉଛୁ, ଆପଣ ଗ୍ରହଣ କରିବେ ନ କରିବେ ଆପଣ ମାନଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମ୍ୟାଡାମ ଯାହା କହିଲେ ତାହା ଇମ୍ପ୍ଲିମେଣ୍ଟ କରନ୍ତୁ, 100% ଆପଣ ଆଚିଭ କରିପାରିବେ, 100% ଆପଣ ଆଚିଭ କରିପାରିବେ। ଓକେ।
ସାର୍, ଲାଇଫରେ ଯଦି ଗୁରୁ ନଥିବେ ନା ସାର୍, କିଛି ନାହିଁ ସାର୍। ଆମେ ଯଦି ଭାବିବା ଯେ ଆମେ ସବୁ କରିଛନ୍ତି, ଯଦି କନେକ୍ସନ ନଥିବ ସାର୍ କିଛି ବି ହବନି। ମୁଁ ଯେତିକି ବି ଇଏ କରୁଛି, ପ୍ରଥମେ ସାର୍ ଗୁରୁ ଦରକାର ନିହାତି ଆମ ଲାଇଫରେ, ସବୁ ଦିନ ପାଇଁ ଦରକାର ଗୁରୁ। ଯଦି ସାର୍ ଆପଣ ନଥାନ୍ତେ, ଯଦି ଏମିତି କରିଥାନ୍ତି ସାର୍ କେବେ ବି ମୋ କଥା ବିଶ୍ୱାସ କରିନଥାନ୍ତେ। ଯାହାହେଲେ ଆପଣଙ୍କ ପାଖରେ ଡର ଭୟ ସାରଙ୍କର ଅଛି, ଏବେ ପର୍ଯ୍ୟନ୍ତ ବି ସାରଙ୍କ ଡର ଭୟ। ଯଦି କୋଉଟା କୌଣସି ଟ୍ରାକ ରୁ ପଳେଇଲେ ବି ସାରଙ୍କୁ ଯଦି କୋଉଟା କହିଦିବ ମାନେ ସାରଙ୍କ ଡର ଭୟ ଆପଣଙ୍କ ପାଖରେ ଅଛି। ସେଥିପାଇଁ ସାର୍ ଲାଇଫରେ ସବୁବେଳେ ଗୁରୁ ନିହାତି ଦରକାର। ସାର୍ ଆପଣ ତ ଆମ ପାଇଁ ତ ସବୁବେଳେ ଭଗବାନ, ଭଗବାନଠୁ ବି ବଳକା ହେଇଗଲେ ସାର୍। ଗୁରୁ ତ ଆହୁରି ନିହାତି, ମାନେ ଲାଇଫରେ ସବୁବେଳେ ଯେ ଥିବେ ନା, ସବୁବେଳେ ସାର୍ ଆଶୀର୍ବାଦ ଆପଣଙ୍କର ଏମିତି ଥାଉ, ସବୁବେଳେ ଆଗକୁ ଏମିତି ବଢୁଥିବ ସାର୍।
ଆମେ ତ କେବଳ ମାଧ୍ୟମ ମ୍ୟାଡାମ, ସବୁ କିଛି ମାନେ ସେଇ ୟୁନିଭର୍ସ ହାତରେ ହିଁ ସବୁ କିଛି ସମ୍ଭବ। ଆମେ କେବଳ ମାଧ୍ୟମ, ରାସ୍ତା ଦେଖାଇବା ଲୋକ ଯେ ଏଇ ରାସ୍ତାରେ ଯାଆନ୍ତୁ, ଏଇ ରାସ୍ତାରେ ଗଲେ ଆପଣ ଏଇ ସବୁ ଜିନିଷ ଆଚିଭ କରିପାରିବେ। ଆମ ରୁଲ ହେଲା ସେଇଆ। ଆଉ ମାନେ ଯେମିତି ମ୍ୟାଡାମ କହିଥିଲେ ମଝିରେ, ଆପଣଙ୍କ ସେଣ୍ଟେନ୍ସ ମନେ ଅଛି କି ନାଇଁ କି ଡେ ୱାନ ରେ ତ ଟୋଟାଲି ଆକ୍ସେପ୍ଟାନ୍ସ ମୋଡ ରେ ହିଁ ନଥିଲେ ପୃଷ୍ଟି ସାର୍, ଟୋଟାଲି ଆକ୍ସେପ୍ଟାନ୍ସ ଯାଇଛି ଯାଇଛି ଏଇଭଳିଆ ଲେଖାରେ ଥିଲେ। କିନ୍ତୁ ଡେ ଟୁ ରେ ପଳେଇ ଆସିଲେ। ଆଉ ଡେ ଟୁ ଏଣ୍ଡ ହେଲା ବେଳକୁ ପୁରା ସରେଣ୍ଡର, ପୁରା ସରେଣ୍ଡର, 100% ସରେଣ୍ଡର। ବୁଝିପାରୁଛ ନା? 100% ସରେଣ୍ଡର ଅର୍ଥାତ୍ 100% ବିଶ୍ୱାସ। ଗୁରୁ କହିଲେ ଯା କୂଅରେ ଡେଇଁ ପଡେ, ଡେଇଁ ପଡିବେ, ସିମ୍ପଲ। ପାଣି ଥିବ ପାଣି ନଥିବ କୌଣସି ପ୍ରଶ୍ନ ଦିମାଗକୁ ଆସିବାକୁ ହବ ନାହିଁ। ସେଇଟାକୁ କୁହାଯାଉଛି 100% ବିଲିଭ, 100% ବିଲିଭ। ନା ଯଦି ପାଣି ନଥିବ ମୁଁ ଯଦି ପଡିଯିବି, ଅଣ୍ଟା ପିଠି ମାଡ ହବ, ତ ସେଇଟା ବିଲିଭ ନାହିଁ ନା। ଯଦି ଗୁରୁ ପଠେଇଲେ କୂଅରେ ଡେଁ, ଯଦି ବିଶ୍ୱାସ ଅଛି ସିଧା ଯିବେ ଡେଇଁ ପଡିବେ, କିଛି ନାହିଁ, ସିଧା ଯିବେ ଡେଇଁ ପଡିବେ, କିଛି ହବନି। ବୁଝିପାରୁଛନ୍ତି ନା? ତାର
ମୁଁ ନିଆଁରେ ଚାଲିବା ପାଇଁ ସାର୍ ଆହୁରି ଚାଲିଥିଲେ ଆହୁରି ନିଆଁରେ।
ହଁ, ମ୍ୟାଡାମ ଡରୁଥିଲେ, ସାର୍ ଚାଲିଦେଲେ ନିଆଁରେ, ନିଆଁରେ ସାର୍ ଚାଲିଦେଲେ। ଅଗ୍ନି ପରୀକ୍ଷା ଆମର ଥିଲା, ଅଗ୍ନି ପରୀକ୍ଷା ଯେଉଁମାନେ ଦିଅନ୍ତି ସେମାନେ ହ୍ୟାଣ୍ଡସେକ୍ କରନ୍ତି। ମୁଁ ନର୍ମାଲି କାହା ସହିତ ହ୍ୟାଣ୍ଡସେକ୍ କରେନି। ହ୍ୟାଣ୍ଡସେକ୍ କରିବା ପାଇଁ ଆପଣଙ୍କୁ ମୋର ଫ୍ରେଣ୍ଡ ହବାକୁ ପଡିବ, ମୋ ସହିତ କ୍ଲୋଜ ରିଲେସନ ରଖିବାକୁ ପଡିବ, ନାଇଁ ଯଦି ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡିବ। ମୁଁ କାହା ସହିତ ହ୍ୟାଣ୍ଡସେକ୍ କରିନି ବନ୍ଧୁଗଣ। ମୁଁ ହ୍ୟାଣ୍ଡସେକ୍ କରିବା ପୂର୍ବରୁ ଆଗ ନେଗେଟିଭିଟିକୁ ଦୂର କରିବି, ପଜିଟିଭିଟି ଇନଷ୍ଟଲ କରିବି, ତାପରେ ହ୍ୟାଣ୍ଡସେକ୍ କରିବି। ବୁଝିପାରୁଛ ନା? ଆମର ଟ୍ରେନିଂ ପ୍ରୋଗ୍ରାମରେ ସେୟା କରାଯାଏ। ନା ଯଦି ମୋର କ୍ଲୋଜ ଫ୍ରେଣ୍ଡ ହୁଅନ୍ତୁ, କ୍ଲୋଜ ଫ୍ରେଣ୍ଡ ହେଲେ ତ ଅଟୋମେଟିକ ହ୍ୟାଣ୍ଡସେକ୍ ହେଇଯିବ। ଓକେ, ତ ମ୍ୟାଡାମ ଯାହା କିଛି ବି ଶିଖେଇଲେ, ଯେଉଁମାନେ ବି ଭିଡିଓ ଦେଖୁଛନ୍ତି ଫେସବୁକରେ କି ୟୁଟ୍ୟୁବରେ, ଯାହା ମ୍ୟାଡାମ ଶିଖେଇଲେ ସେ ସବୁ ଇମ୍ପ୍ଲିମେଣ୍ଟ କରନ୍ତୁ। ରିଏଲ ଏକ୍ଜାମ୍ପଲ ବନ୍ଧୁଗଣ, ରିଏଲ ଏକ୍ଜାମ୍ପଲ। ଓକେ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଗାଡି ଦେଖିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ ବାଲିପଦର ଯାଆନ୍ତୁ, ଗଞ୍ଜାମ ଜିଲ୍ଲା ବାଲିପଦର। ବ୍ରହ୍ମପୁରଠୁ କେତେ ବାଟ ମ୍ୟାଡାମ?
60 kilometre sir.
60 kilometre, okay. ମ୍ୟାଡାମଙ୍କର ଯୋଉ ଆଗରୁ ଯୋଉ ସାତଟା ବସ୍ ଥିଲା, ସବୁ ଚିକମିକ ବସ୍ ସର୍ଭିସ। ଓକେ, ଚିକମିକ ବସ୍ କହିଲେ ଜାଣିଦେବେ। ଆଉ ଯଦି ଏବେ ଦେଖୁଛନ୍ତି, ଦିବ୍ୟ ଶକ୍ତି ସ୍ମାର୍ଟ ବସ୍। ବସ୍ ର ପଛପଟେ ବି ଲେଖା ହେଇଛି ଦିବ୍ୟ ଶକ୍ତି ସ୍ମାର୍ଟ ବସ୍। ଓକେ, ଦିବ୍ୟ ଶକ୍ତି ସ୍ମାର୍ଟ ବସ୍, ବସ୍ ର ପଛପଟେ ଲେଖା ହେଇଛି। ତ ସେଇ ବସ୍ ର ମାଲିକ ମାଲକିନଙ୍କ ଘର କୋଉଠି, ଆପଣ ବାଲିପଦର ଯାଆନ୍ତୁ, ଇନକ୍ୱାରି କରନ୍ତୁ, ବସ୍ କୁ ଦେଖନ୍ତୁ, ବସ୍ ସହିତ ସେଲଫି ନେଇକି ଆସନ୍ତୁ। ଯଦି ଏବେ ବି କାହା ମନରେ ଡାଉଟ ଅଛି, ବୁଝିପାରୁଛନ୍ତି ନା? ଏବେ ବି ଯଦି କାହା ମନରେ ଡାଉଟ ଅଛି, ମୁଁ କହିଦେଲି। ଓକେ, ମୁଁ କହିଦେଲି, ଆପଣ ଯାଆନ୍ତୁ, ନିଶ୍ଚିତ ରୂପେ ମ୍ୟାଡାମଙ୍କର ଆଡ୍ରେସ ପାଇଯିବେ। ବାଲିପଦର ଗଲେ, ଓକେ, ନିଶ୍ଚିତ ରୂପେ ଆଡ୍ରେସ ପାଇଯିବେ, ଯାଆନ୍ତୁ।
ଆଡ୍ରେସ ପାଇଯିବେ। ବ୍ରହ୍ମପୁର, ଭଞ୍ଜନଗର, ବେଲଗୁଣ୍ଠା ଏଇ ସବୁ ଲାଇନ ରେ ସାର୍। ବ୍ରହ୍ମପୁରଠୁ ଆରମ୍ଭ କରିକି ଭଞ୍ଜନଗର, ବେଲଗୁଣ୍ଠା, ଯୋଉ ବୁଗୁଡା, ଯୋଉଠି ଗଲେ ବି ଚିକମିକ କହିଦେଲେ ବାସ୍, ସେତିକି ସରିଲା କାମ। ସମସ୍ତେ ଜଣେଇଦେ।
ଯାଆନ୍ତୁ, ଦେଖନ୍ତୁ। ଏବେ ବି ଯଦି ମନରେ ଅଛି ପ୍ରଶ୍ନ, ମ୍ୟାଡାମ ଆପଣ ତ କହିଲେ ଗାଡି ହେଇଗଲା, ଇଏ ହେଇଗଲା, ସତରେ କଣ ଆମେ ଗାଡି ଦେଖିଛୁ କି? ଏବେ ତ ଆପଣ କହିଲେ, ମୁଁ ତ ଓପେନଲି କହିଲି, ଆପଣ ଗାଡି ସହିତ ଯାଆନ୍ତୁ, ସେଲ୍ଫି ଉଠେଇକି ପଠାନ୍ତୁ, ଆପଣ ଆମ ଗ୍ରୁପରେ ବି ପୋଷ୍ଟ କରନ୍ତୁ, ଆମେ ଆହୁରି ଖୁସି ହବୁ। ତ ରିଏଲ ଏକ୍ସାମ୍ପଲ, କୌଣସି ଜିନିଷ ନୁହେଁ ଯେ ଏଇଆ କରିଦେଲେ, ସେୟା କରିଦେଲେ, କୌଣସି ଷ୍ଟୋରି ଶୁଣିକି କହିବା କଥା ନାହିଁ ବନ୍ଧୁଗଣ। ନିଜର ଷ୍ଟୋରି ଆଉ ରିଏଲ ଷ୍ଟୋରି, ଯିଏ ଯାହା ଆଚିଭ କରିଛନ୍ତି। ମୁଁ ଯେମିତି କହିଲି, ମୋର 32ଟା ଗୋଲ ଆଚିଭ ହେଇସାରିଛି। ମ୍ୟାଡାମ ଯେମିତି କହିଲେ, ମ୍ୟାଡାମଙ୍କର 8ଟା ଗୋଲ ଆଚିଭ ହେଇସାରିଛି। ଆଜି ଆପଣମାନେ ଶୁଣୁଛନ୍ତି ନା, ଆଜି ଆପଣମାନେ ଶୁଣୁଛନ୍ତି, ହୁଏତ ଅନ୍ୟ କୌଣସି ରବିବାର ଦିନ ଆପଣ ଗେଷ୍ଟ ହେଇକି ଆସିପାରନ୍ତି ଆଉ ଆପଣଙ୍କର ସଫଳତାର କାହାଣୀ ଅନ୍ୟମାନେ ଶୁଣିବେ। ଏଇ ଗ୍ୟାରେଣ୍ଟି ଆମ ତରଫରୁ। Terms and conditions apply. Belief, emotional connection ଆଉ ଫିଲିଙ୍ଗସ୍, ଏ ତିନିଟା ଜିନିଷ ନିହାତି ଭାବେ ଜରୁରୀ। ଆଉ ଏ ତିନିଟା ଜିନିଷ ସହଜ ନୁହେଁ। ଏ ତିନିଟା ଜିନିଷ ପାଇଁ ଗୁରୁ ଆବଶ୍ୟକ, ଏ ତିନିଟା ଜିନିଷ ପାଇଁ ଟ୍ରେନିଂ ଆବଶ୍ୟକ। ଓକେ, ଏ ତିନିଟା ଜିନିଷ ଯଦି ଆପଣ 100% ଦେଇଦେବେ, ଆପଣଙ୍କର ଯାହା ଇଚ୍ଛା ତାହା ପୂରଣ ହବ। ଆଉ ବିନା ଗୁରୁରେ କଣ ହୁଏ, ଆଉ ଗୋଟେ ଏକ୍ସାମ୍ପଲ ଦଉଛି ଶୁଣନ୍ତୁ। ବିନା ଗୁରୁରେ କଣ ହୁଏ, ଆପଣମାନେ ଜାଣିଛନ୍ତି। ମୁଁ କାର ନେଇକି ଆସିଛି ଜାନୁଆରୀ 4 ଦିନ ଭିତରେ କାର ନେଇକି ଆସିଲି, 4 ଦିନ ଭିତରେ ହେଲା। ମୁଁ ପୁଣି ସେକେଣ୍ଡ ହ୍ୟାଣ୍ଡ କାର ଆଣିଛି। ସେକେଣ୍ଡ ହ୍ୟାଣ୍ଡ କାର କାହିଁକି ଆଣିଛି? ଯଦି ମୁଁ 10 ଲକ୍ଷ ଦେଇକି ନୂଆ କାର ଆଣିବି, ଯଦି 6 ଲକ୍ଷ, 6.5 ଲକ୍ଷ ଦେଇକି ପୁରୁଣା କାର ଆଣିବି, ମତେ ପ୍ରଫିଟ ହବ। କାହିଁକି ପ୍ରଫିଟ ହବ? ଆରେ ଯଦି ସେ 3.5 ଲକ୍ଷ ଏଇଠି ଇନଭେଷ୍ଟ କରିବି ନା, 3.5 କୋଟି ଆସିବ, ବୁଝିପାରିଲେ? ତ ଭଲ କାରଟେ, ବହୁତ ବଢିଆ କାରଟେ ମିଳିଲା, ମୁଁ ନେଇକି ଆସିଲି। କିନ୍ତୁ ଆସିବା ପୂର୍ବରୁ ନେଗେଟିଭ ପ୍ରୋଗ୍ରାମିଂ ଆଗରୁ ବି ଚାଲୁଥିଲା। ଓକେ, ବହୁତ ଥର ମୁଁ କଟ୍ କରିଛି। ପୁଣି ସେଠି ସାଇନ୍ କଲା ବେଳକୁ ସେଇଠି ମଧ୍ୟ କିଛି ନେଗେଟିଭ ପ୍ରୋଗ୍ରାମିଂ ହେଲା। ଓକେ, ଏତେ ସବୁ କଲା ପରେ ମୁଁ ପୁଣି କୋଉ ଟ୍ରାକରେ ଫସିଲି। ମାନେ ମତେ କେମିତି ଟେଷ୍ଟ ନିଆଯାଉଛି ଦେଖନ୍ତୁ। ଯଦି ମୁଁ ନେଗେଟିଭିଟିକୁ ଆଟ୍ରାକ୍ଟ କରୁଛି, ନେଗେଟିଭିଟି ମଧ୍ୟ ମୋର ପୂରଣ ହଉଛି। ଓକେ, ତ କଣ ହେଲା, ମୁଁ ଗାଡି ଶିଖିବା ପାଇଁ ଆଡଭାନ୍ସ, ମାନେ ଆଡଭାନ୍ସ ନାଇଁ, ପୁରା ପେମେଣ୍ଟ ଦେଇଦେଇଛି, କିନ୍ତୁ ମୁଁ ଶିଖିବାକୁ ଯାଇପାରୁନି। ମୁଁ ପୁରା ପେମେଣ୍ଟ କରିଦେଇଛି, ତାଙ୍କେ 7000 ନଉଛନ୍ତି, ମୁଁ 7000 ପେ କରିଦେଇଛି, କିନ୍ତୁ ଶିଖିବାକୁ ଯାଇପାରୁନି। ତାଙ୍କ ପାଖରେ ସମୟ ହଉନି, ମୋ ପାଖରେ ମତେ ଶିଖେଇବା ପାଇଁ। ମୁଁ ବହୁତ ଥର ଫୋନ କଲି, ଲାଷ୍ଟକୁ ପରଦିନଠୁ ଛାଡ଼ିଦେଲି। ପରଦିନ କଣ କଲି, ନିଜେ ଗାଡି ନେଇକି ବାହାରିଗଲି। ତ ନିଜେ ଗାଡି ନେଇକି ବାହାରିଗଲି, ସାଇଡରେ ଘୋଷାଡ଼ି ଦେଲି, ଏତେ ହବ ଘୋଷାଡ଼ି ହେଇଯାଇଛି ଗାଡି, 5-7 ହଜାର ଲାଗିବ ସେଥିରେ। ତ ବିନା ଗୁରୁରେ କଣ ହୁଏ? ନେଇଗଲି, ଭଲରେ ନେଇଗଲି, ହେଲା, ଭଲରେ ନେଇଗଲି। ତା ବାଦ ବି ଲେଫ୍ଟକୁ ପଳେଇଲା ଗାଡି, ଲେଫ୍ଟକୁ ପଳେଇଲା, ତାକୁ ଘୋଷାଡ଼ି ହେଇଗଲା, ହେଲା। ତ 3 ଦିନ ହେଲା ପ୍ରୋଗ୍ରାମିଂ କରୁଛି ଆଉ thank you ବି କହୁଛି ଭଗବାନଙ୍କୁ। ସେଠି ସିଗ୍ନେଚର କଲା ବେଳକୁ ମଧ୍ୟ ଲେଖା ହେଇଥିଲା, ଯଦି ଗାଡିର କିଛି ଖରାପ ହୁଏ ସେଥିପାଇଁ ମୁଁ ଦାୟୀ ହେବି। ଦେଖନ୍ତୁ ମାଇଣ୍ଡ ପ୍ରୋଗ୍ରାମିଂ କେମିତି ହଉଛି। ଏଭଳିଆ ଲେଖିବା କଥା ନାହିଁ, କିନ୍ତୁ ସେ ଯେତେବେଳେ ଦେଲେ ଆମେ ବି ସାଇନ୍ କରିବାକୁ ପଡୁଛି ନା। ତ ଲେଖିଦେଲେ ବହୁତ ପାୱାରଫୁଲ। ଦେଖନ୍ତୁ, ଏଇ ଟେକ୍ନିକ ମଧ୍ୟ ଦିଆଯାଉଛି ଆପଣମାନଙ୍କୁ ଫ୍ରିରେ। ଓକେ, ଲେଖିଲେ ବହୁତ ପାୱାରଫୁଲ। ଆପଣ ନେଗେଟିଭ ଲେଖନ୍ତୁ କି ପଜିଟିଭ ଲେଖନ୍ତୁ, ହେଲା। ତ ସେଠି ବି ସାଇନ୍ କରିକି ଆସିଥିଲି। ଦେଖନ୍ତୁ କେମିତି ୟୁନିଭର୍ସ ସବୁ କିଛି ପୂରଣ କରିଦିଏ। ଆମ ଖୁସି କାହିଁକି ଏଇଥିପାଇଁ, ଯେହେତୁ ଯୋଉ ନେଗେଟିଭ ଥଟ୍ ଆସୁଥିଲା ବହୁତ ବଡ ବି ହେଇଥାନ୍ତା ନା। Yes or no? ଅଳ୍ପ କିଛି ଆମେ ବହୁତ ଥର କଟ୍ କରାଯାଇଛି, ବହୁତ ଥର କଟ୍ କରାଯାଇଛି, ବହୁତ ଥର ରିମୁଭ କରାଯାଇଛି। ତା ବାଦ ମଧ୍ୟ ଯେହେତୁ ଇମ୍ପ୍ଲିମେଣ୍ଟ ଦିମାଗରେ ହେଇଯାଉଛି, ନେଗେଟିଭ ପ୍ରୋଗ୍ରାମିଂ ହେଇଯାଉଛି, ତାର ରେଜଲ୍ଟ ମୁଁ ପାଇଲି। ବିନା ଗୁରୁରେ ଗାଡି ଚଲେଇଲି, ଘୋଷାଡ଼ିଲି ଗୋଟେ ଜାଗାରେ, ଏତେ ଗାର ହେଇଯାଇଛି ଗାଡି, ହେଲା। ତ ଗାର ଗାଡିରେ ଗାଡି ହେଲେ କେମିତି ଲାଗୁଥିବ ଫିଲ୍ କରନ୍ତୁ। 3 ଦିନ ହେଲା ମତେ ବି ଫିଲ୍ ହଉଛି, ତାକୁ ହେଲେ ବି ବୁଝଉଛି, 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 thank you, thank you, thank you, thank you, thank you, thank you. ତ ବିନା ଗୁରୁରେ
ସାର୍ ବି ମଧ୍ୟ ସାର୍ ଫାଷ୍ଟ ଟାଇମ ଯେତେବେଳେ ଗାଡି, ନୂଆ ଗାଡି ଯେତେବେଳେ ଆସିଲା ପରେ ସାର୍ ଚଲେଇଲେ, ସାର୍ ଖରାପ ହେଇଗଲା। ସେଇଟା ହେଲେ କେତେ 2000 ନା 2200 ଟଙ୍କା ଖଣ୍ଡେ ଲାଗିଲା ଫାଷ୍ଟ, ମାନେ ମୁହଁଟା ଏକା ସାର୍ ପୁରା ଘଷରି ହେଇଗଲା। ତ ମୁଁ କହିଲି ବଢିଆ ହେଇଛି ତ, ଯାହା ହେଇଛି ଭଲ ହେଇଛି। ବଢିଆ ହେଇଛି ନା କଣ ଏମିତି? ମୁଁ କହିଲି କି ଦେଖ, ଭଲ ହେଇଛି ମାନେ ତାଠୁ ଅଧିକା ହେବାର ଥିଲା ତ, ଯେତିକି ହେଲା ଭଲ ହେଲା। କଣ 2000 ଟଙ୍କା, ଆମର 2000 ଟଙ୍କା ଆଜି ଇନକମ ହେଲା, ବଳକା ହେଇଥିଲା 2000 ଟଙ୍କା, ସେ 2000 ଟଙ୍କା ଗାଡି ଖର୍ଚ୍ଚ ଲାଗିଗଲା, କଣ ହେଲା?
ଯାହା ବି ହଉଛି, ଭଲ ହଉଛି।
ତାପରେ ତ ମନ ବୁଝିଦେଲା ପରେ ତାଙ୍କ ମାଇଣ୍ଡ ପୁରା କୁଲ ହେଇଗଲା। ତାପରେ ସେ ମାଇଣ୍ଡ ସେପଟେ ଆଉ ନେଲେନି, ତାଙ୍କ ଡିଷ୍ଟର୍ବାନ୍ସ ଆଉ ହେଲାନି କି ସେ ମାଇଣ୍ଡ ରେ ତାଙ୍କର ନେଗେଟିଭ ଆଡେ ଆଉ ଗଲାନି ତାଙ୍କର। ପଜିଟିଭ ଚିନ୍ତାଧାରା ଆସିଲା ନା, ତାପରଠୁ ବହୁତ ବଢିଆ ଚାଲିଛି।
ଗୁରୁ ନିହାତି ଭାବେ ଆବଶ୍ୟକ। ତ ୟୁଟ୍ୟୁବ ଦେଖିକି ମୁଁ ଗାଡି ଚଲେଇବା ଶିଖିଦେବି, ଶିଖି ମାନେ ଚଲେଇଦେବି କହିଲେ ହବନି। ମାନେ ପ୍ରାକ୍ଟିକାଲ ଜିନିଷ କରିବାକୁ ପଡିବ। ଗୁରୁ ନିହାତି ଭାବେ ଆବଶ୍ୟକ। ଆପଣ ଯୋଉଠିକି ଯିବେ ଯାଆନ୍ତୁ, ଯୋଉଠି ଶିଖିବେ ଶିଖନ୍ତୁ, ବାସ୍ ଶିଖନ୍ତୁ, ଟ୍ରେନିଂ ନିଅନ୍ତୁ, ଟ୍ରେନିଂ ନିଅନ୍ତୁ, ଟ୍ରେନିଂ ନିଅନ୍ତୁ, ନିଜ ଉପରେ ଇନଭେଷ୍ଟ କରନ୍ତୁ, ନିଜ ଉପରେ ଇନଭେଷ୍ଟ କରନ୍ତୁ, ନିଜ ଉପରେ ଇନଭେଷ୍ଟ କରନ୍ତୁ। ଓକେ, ତ ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ, ଆପଣମାନେ ନିଜର ବହୁମୂଲ୍ୟ ସମୟ ବାହାର କରିକି ଆସିଲେ। ଆଉ ଯେଉଁମାନେ ବି ଏଇ ଭିଡିଓ ଦେଖୁଛନ୍ତି ଫେସବୁକରେ, ୟୁଟ୍ୟୁବରେ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ପହଞ୍ଚିଗଲେ, ଧୈର୍ଯ୍ୟର ସହିତ ଦେଖିପାରୁଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଦେଖିନାହାନ୍ତି ତ ଧନ୍ୟବାଦ ପାଖରେ ମଧ୍ୟ ଆପଣ ପହଞ୍ଚି ପାରିବେନି। ତା ବାଦ ମଧ୍ୟ ଯେତିକି ସମୟ ଆପଣ ଦେଖିଲେ, ସେତିକି ସମୟ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା କିଛି ବି ଶିଖିଲେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଆପଣ ସକ୍ସେସ ହୁଅନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ଗୋଲ ଆଚିଭ ହଉ, ଆପଣଙ୍କର ସମସ୍ତ ପ୍ରକାର ପଜିଟିଭ ମନସ୍କାମନା ପୂରଣ ହଉ। ତ ଏଇ କଥା କହିକି, ଏଇ ପ୍ରାର୍ଥନା ଭଗବାନଙ୍କୁ ଜଣେଇକି ଆଜିର ସେସନକୁ ଏଇଠି ରଖିବା। ପୁଣି ଥରେ ନେକ୍ସଟ ରବିବାର କିମ୍ବା ତା ପର ରବିବାର ଦିନ ଆଉ ଜଣେ କେହି ଆମର ନୂଆ ଅତିଥି ଥିବେ, ତାଙ୍କର ସଫଳତାର କାହାଣୀ ଆମେ ନିହାତି ଭାବରେ ଶୁଣିବା। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପ୍ରେଜେଣ୍ଟ ଅଛନ୍ତି ନୂଆ ଲୋକ, ଆପଣମାନଙ୍କ ପାଇଁ ଗୁଡ ନ୍ୟୁଜ ହେଲା, ଯୋଉ ସେସନ ଆଜି ଆପଣ ଆଟେଣ୍ଡ କରିଛନ୍ତି, ଯଦି ଚାହୁଁଛନ୍ତି ଏଇ ସେସନରେ ଆଟେଣ୍ଡ କରିବା ପାଇଁ, ତାହେଲେ ଆପଣ, ଆପଣଙ୍କ ପରିବାର, ଆପଣଙ୍କର ସାଙ୍ଗସାଥି ଫ୍ରିରେ ଆଟେଣ୍ଡ କରିପାରିବେ, ଫ୍ରିରେ ଆଟେଣ୍ଡ କରିପାରିବେ, ଫ୍ରିରେ ଆଟେଣ୍ଡ କରିପାରିବେ। ଏଇ ସେସନକୁ ଜାନୁଆରୀ ମାସରୁ ଫ୍ରି କରିଦିଆଯାଇଛି, ତ ଆପଣ ଫ୍ରିରେ ଆଟେଣ୍ଡ କରିପାରିବେ। ଓକେ, ଯଦି ଲିଙ୍କ ପାଇବା ପାଇଁ ଚାହୁଁଛନ୍ତି, ଗ୍ରୁପରେ ଆପଣ ଲିଙ୍କ ପାଇଯିବେ। ଓକେ, ତ ବହୁତ ବହୁତ ଧନ୍ୟବାଦ। ଆଜିର ସେସନକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ସୁନିତା ମ୍ୟାଡାମ, ଆପଣ ଆସିଲେ, ନିଜର ଏକ୍ସପିରିଏନ୍ସ ସେୟାର କଲେ। ମୋର ବିଶ୍ୱାସ ଆପଣଙ୍କର ଏଇ ଏକ୍ସପିରିଏନ୍ସ ଆମର ଦର୍ଶକ ବନ୍ଧୁକୁ ବହୁତ ହେଲ୍ପ କରିବ। ଯେଉଁ ଅତିଥି ମାନେ ଅଛନ୍ତି, ଯେଉଁ ଆମର ପ୍ରତ୍ୟେକ ଦିନ କନେକ୍ଟ ହଉଛନ୍ତି, ସେମାନଙ୍କର ମଧ୍ୟ କାମରେ ଆସିବ, ସେ ବିଶ୍ୱାସ ମୋର ଅଛି। ଆଉ ଏତିକି ମଧ୍ୟ ବିଶ୍ୱାସ ଅଛି, ଯେଉଁମାନେ ମନି ମିରାକଲ ଅଲରେଡି ଆଟେଣ୍ଡ କରିଛନ୍ତି, ଭୁଲି ଭୁଲା ଯାଇଛନ୍ତି, ଓକେ, ଆଜିର ସେସନରେ ଆପଣମାନଙ୍କର ଆଖି ଖୋଲି ଯାଇଥିବ। ଯଦି ଖୋଲିନି, ଆଉ ଥରେ କେବେ ହେଲେ ଏଇ ଭିଡିଓକୁ ଆପଣ ଦେଖିପାରିବେ ଫେସବୁକରେ କିମ୍ବା ୟୁଟ୍ୟୁବରେ, କିମ୍ବା ଅନ୍ୟ ଅତିଥି କେହି ଆସିଲେ ତାଙ୍କଠୁ ମଧ୍ୟ ଶୁଣିକି ଆପଣ ମଧ୍ୟ ବହୁତ ଇନ୍ସପିରେସନ ପାଇପାରିବେ। ଟେକ୍ନିକ ପୁଣି ରିପିଟ ହେଇଯିବ ଆପଣଙ୍କ ଦିମାଗରେ। ତ ସକ୍ସେସ ହୁଅନ୍ତୁ, ସକାଳେ ଉଠନ୍ତୁ, ସକାଳେ ଉଠନ୍ତୁ, ସକାଳେ ଉଠନ୍ତୁ। କିଛି ମେଡିଟେସନ କରିବାକୁ ପଡେ। ମ୍ୟାଡାମ ମେଡିଟେସନ କରୁଛନ୍ତି, ଆପଣ ମଧ୍ୟ ମେଡିଟେସନ କରନ୍ତୁ। ଓକେ, ପଜିଟିଭ ଆଫର୍ମେସନ ଦିଅନ୍ତୁ, କିନ୍ତୁ ତା ପୂର୍ବରୁ କୌଣସି ନା କୌଣସି ଜାଗାରେ ଆପଣ ଟ୍ରେନିଂ ନିଅନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ ସୁନିତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ। Thank you, thank you.